ପରମପିତା ପରମାତ୍ମା ନିଶ୍ଚିତ ଭାବରେ ଦୁର୍ବୋଧ୍ୟ, ତଥାପି ଆମ ସମସ୍ତ ଜୀବାତ୍ମାଙ୍କର ପରମ ଧ୍ୟେୟ ସେଇ ପରମ କାରୁଣିକ ପରମପିତା ପରମାତ୍ମାଙ୍କର ପବିତ୍ର ସ୍ୱରୂପ ବେଦରେ କେମିତି ଭାବରେ କଥିତ ହେଇଛି, ଆମେ ବହୁତ ଆମର ଏଇ ସତ୍ସଙ୍ଗର ଆଲୋଚନା ହେଇଛି। ତଥାପି ତୈତ୍ତରୀୟ ଉପନିଷଦରେ କିଭଳି ଭାବରେ ପରମପିତା ପରମାତ୍ମାଙ୍କର ସମ୍ବନ୍ଧରେ ଋଷି ବିଚାର ରଖିଛନ୍ତି, ଏହା ଆମେ ଆଲୋଚ୍ୟ ବିଷୟ। ତେଣୁ ଆମେ ସିଧାସଳଖ ଭାବରେ ଆଜି ଆଲୋଚନା କରିବା। ପୂର୍ବବର୍ତ୍ତୀରେ ଆମେ ଦେଖୁଥିଲେ ଈଶ୍ୱରଙ୍କୁ ଜାଣିବା ପାଇଁ ଆମେ କେମିତି ଭାବରେ ବେଦର ଆଦେଶକୁ ମାନିବା। ଯେଉଁମାନେ ନିଜର ଦୈନନ୍ଦିନ ଜୀବନ ଭିତରେ ଈଶ୍ୱରଙ୍କର ଆଦେଶକୁ ଭଲ ଭାବରେ ପାଳନ କରନ୍ତି, ଈଶ୍ୱରଙ୍କର ଆଜ୍ଞାକୁ ଟିକିଏ ବି ଅମାନ୍ୟ କରନ୍ତି ନାହିଁ, ସେମାନେ ଈଶ୍ୱରଙ୍କୁ ଜାଣିବା ପାଇଁ ଯୋଗ୍ୟତା ହାସଲ କରନ୍ତି। ତେଣୁ ଈଶ୍ୱରଙ୍କର କର୍ମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ସଂସାରରେ ହଜାରେ ପ୍ରକାର କର୍ମ ଥିଲେ ମଧ୍ୟ ଈଶ୍ୱରୀୟ କର୍ମକୁ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି। ଧନ ଐଶ୍ୱର୍ଯ୍ୟ ସଂସାରରେ ଚଳିବା ପାଇଁ ଆବଶ୍ୟକ ଥିଲେ ବି ପରମପିତା ପରମାତ୍ମାଙ୍କର କରୁଣା ବିନା ଏ ଧନ ଦୌଲତ ଐଶ୍ୱର୍ଯ୍ୟ ଜ୍ଞାନର ସଦ୍ବିନିଯୋଗ ହୋଇପାରେ ନାହିଁ। ତେଣୁ ସବୁ ପ୍ରକାର ଐଶ୍ୱର୍ଯ୍ୟକୁ ସଠିକ୍ ଭାବରେ ବିନିଯୋଗ କରିବା ପାଇଁ ହେଲେ ବୁଦ୍ଧିର ଆବଶ୍ୟକତା ଏବଂ ପ୍ରଚ୍ଛନ୍ନ ଭାବରେ ପରମପିତା ପରମାତ୍ମା ବୁଦ୍ଧି ମାଧ୍ୟମରେ ମଣିଷକୁ ପ୍ରେରଣା ଦିଅନ୍ତି। ଯାହାର ବୁଦ୍ଧି ଯେମିତି ସେ ସେମିତି ବସ୍ତୁର ପ୍ରୟୋଗ କରେ। ତେଣୁ ବୁଦ୍ଧି ଯଦି ବାମ ହେଇଗଲେ, ବୁଦ୍ଧି ଯଦି ଓଲଟା ପଲଟା ହେଇଗଲେ, କୌଣସି ପ୍ରକାର ସମ୍ପତ୍ତିର ସଦ୍ବିନିଯୋଗ ସେ କରିପାରେ ନାହିଁ। ପ୍ରାଚୁର୍ଯ୍ୟ ଭରା ଏ ଦୁନିଆ ଭିତରେ ଥାଇ ମଧ୍ୟ ମଣିଷ ଅତ୍ୟନ୍ତ ଦୀନହୀନ ଅକିଞ୍ଚନ ଗରିବ ପରି ରହିବ, ଅଭାବ ଅନାଟନ ରହିବ। ତେଣୁ ଯାହାର ବୁଦ୍ଧି ଶାଣିତ, ଯାହାର ତୀବ୍ର ମେଧା, ଯାହାର ତୀବ୍ର ବୁଦ୍ଧି, ସେ ନିଶ୍ଚିତ ଭାବରେ ପ୍ରତ୍ୟେକ ବସ୍ତୁକୁ ଜ୍ଞାନପୂର୍ବକ ବିଚାର କରିକିରି ଯଦି ବିନିଯୋଗ କରେ, ତାହେଲେ ଇହ ସଂସାର ଭିତରେ ଥାଇ ମଧ୍ୟ ସେ ନିଶ୍ଚିତ ଭାବରେ ପଦ୍ମପତ୍ର ପରି ନିର୍ଲିପ୍ତ, କୌଣସି ପ୍ରକାର କର୍ମଦୋଷରେ ଦୋଷୀ ନ ହୋଇକରି ଅନ୍ତିମରେ ପରମପିତା ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଯୋଗ୍ୟତା ପ୍ରାପ୍ତ କରି ପକାଏ। ତେଣୁ ଏଇଟା ଆମେ ପୂର୍ବରୁ ଦେଖୁଥିଲେ ଯେ କେମିତି ଭାବରେ ପରମପିତା ପରମାତ୍ମାଙ୍କୁ ଆମେ ଜାଣିବା ପୂର୍ବରୁ ତାଙ୍କର ବୈଦିକ ଆଦର୍ଶ ଗୁଡ଼ିକୁ କେମିତି ପାଳନ କରିବା। ଆମେ ଆଉଥରେ ନିଶ୍ଚିତ ଭାବରେ ସଂକ୍ଷେପରେ ମନେ ପକାଇବା। ସତ୍ୟ ହେଉଛି ଏକମାତ୍ର ଆମର ଚରମ ଲକ୍ଷ୍ୟ ଏବଂ ସତ୍ୟକୁ ଜାଣିବା ପାଇଁ ନିୟମିତ କିଛି ପଢ଼ିବା, ଚିନ୍ତନ କରିବା, ଓମକାର ଅଭ୍ୟାସ କରିବା, ପ୍ରାଣାୟାମ କରିବା, ଯଜ୍ଞ କରିବା, ପ୍ରବଚନ କରିବା, କିଛି ଦାନ କରିବା, ପବିତ୍ର କର୍ମ ପାଇଁ ନିଷ୍କାମ ଭାବରେ ସେବା କରିବା ଗୁରୁଜନ ପିତାମାତାଙ୍କର। ଏସବୁ ଗୁଡ଼ିକ ସଂକ୍ଷିପ୍ତ ଭାବରେ ଆମେ ସମସ୍ତ ଉପଦେଶକୁ ଯଦି ଏକାଠି କରିଦେବା, ତାହେଲେ ମୂଳରେ ରହିଛି ସତ୍ୟ। ପରମପିତା ହେଉଛନ୍ତି ସବୁ ସତ୍ୟର ପରମ ସତ୍ୟ, ସତ୍ୟର ପରାକାଷ୍ଠା ସେ, ଏବଂ ସେ ସତ୍ୟକୁ ସହଜରେ ଜଣାଯାଇପାରେ ନାହିଁ। ସେଥିପାଇଁ ନିୟମିତ ଭାବରେ ଆତ୍ମାରେ ଉପଲବ୍ଧି କରିବା ପର୍ଯ୍ୟନ୍ତ ସ୍ୱାଧ୍ୟାୟର ଆବଶ୍ୟକତା, ସତ୍ଶାସ୍ତ୍ର ମୋକ୍ଷଶାସ୍ତ୍ର ଆବଶ୍ୟକତା ରହିଛି। ତେଣୁ ବେଦ ହେଉଛି ମୋକ୍ଷଶାସ୍ତ୍ର। ବେଦର ଅନୁକୂଳ ସମସ୍ତ ଦର୍ଶନ, 6ଟି ଦର୍ଶନ ଏବଂ ଏଇ ସମସ୍ତ 11ଟି ଉପନିଷଦ, ଏଗୁଡ଼ିକ ହେଉଛି ମୋକ୍ଷଶାସ୍ତ୍ର। ଏସବୁ ଶାସ୍ତ୍ର ଭିତରେ ପରମପିତା ପରମାତ୍ମାଙ୍କୁ କେମିତି ଜୀବାତ୍ମା ପ୍ରାପ୍ତ କରେ ତା'ର ବିଧିବିଧାନ ଏବଂ ତା'ର ବ୍ୟବସ୍ଥା କରାଯାଇଛି। ତେଣୁ ପ୍ରାଣୀ ଏହି ଶାସ୍ତ୍ର ଗୁଡ଼ିକ ସ୍ୱାଧ୍ୟାୟ କରିବା କଥା। ସ୍ୱାଧ୍ୟାୟ କଲେ ମଧ୍ୟ ମଣିଷ ସବୁ କଥା ଭଲ ଭାବରେ ବୁଝିପାରେ ନାହିଁ, ସେଥିପାଇଁ ପ୍ରବଚନ ଆବଶ୍ୟକତା। ପ୍ରବଚନ ଏମିତି ଗୋଟେ ଅବସ୍ଥା, ପ୍ରବଚନ ବେଳେ ପରମପିତା ପରମାତ୍ମାଙ୍କର ବହୁ ଗୁଡ଼ାଏ ଶକ୍ତି ପ୍ରାପ୍ତ ହୁଏ, ଉତ୍ସାହ ପ୍ରାପ୍ତ ହୁଏ ଏବଂ ଆନନ୍ଦ ପ୍ରାପ୍ତ ହୁଏ ଏବଂ ଜାଣିଥିବା ବିଷୟ ଗୁଡ଼ିକୁ ଆଉ ଥରେ ପୁନର୍ବ୍ୟାଖ୍ୟାନ କରିବା ଦ୍ୱାରା ଅତି ସହଜ ଭାବରେ ତାହା ବୋଧ ହୁଏ, ସାକ୍ଷାତକାର ହୁଏ। ତେଣୁ ପ୍ରବଚନର ଯେମିତି ଆବଶ୍ୟକତା ରହିଛି, ସେମିତି ପରମପିତା ପରମାତ୍ମାଙ୍କର ନିର୍ଦ୍ଦେଶରେ ପ୍ରତିଷ୍ଠିତ ହେଉଥିବା ଯଜ୍ଞ ହେଉଛି ସାରା ବିଶ୍ୱ ବ୍ରହ୍ମାଣ୍ଡର ନାଭି। ତେଣୁ ଯଜ୍ଞ କର୍ମ ଦ୍ୱାରା ମଣିଷ ନିଜର ଯେତିକି କଲ୍ୟାଣ କରେ, ସେତିକି ବିଶ୍ୱର ବି କଲ୍ୟାଣ କରେ।
ତେଣୁ ସେସବୁ କର୍ମରେ କଦାପି ପ୍ରମାଦ ବା ଆଳସ୍ୟ ପରାୟଣ ହେଇକରି ତ୍ୟାଗ କରିବା କଥା ନୁହେଁ ବୋଲି ବେଦ ନିର୍ଦ୍ଦେଶ କରନ୍ତି। ଏ ସମସ୍ତ ଜ୍ଞାନ ଗୁଡ଼ିକ ସିଧାସଳଖ ଭାବରେ ପରମପିତା ପରମାତ୍ମା ପାଖରେ ଥିଲେ ମଧ୍ୟ ମଣିଷ ନିଜର ଆତ୍ମାର କୁଶଳତା ପ୍ରାପ୍ତ କରିନଥିବାରୁ ସିଧାସଳଖ ଭାବରେ ଈଶ୍ୱରଠାରୁ ଜ୍ଞାନ ପ୍ରାପ୍ତ କରିପାରେ ଅକ୍ଷମ ହୋଇଥାଏ। ଏବଂ ସେ ଜ୍ଞାନ ଗୁଡ଼ିକୁ ଯେଉଁମାନେ ଆପ୍ତବାକ୍ୟ ଜାଣିଛନ୍ତି, ଋଷିମୁନି ଜ୍ଞାନୀ ଗୁରୁଜନମାନଙ୍କ ଠାରୁ ଜାଣିବାକୁ ମଣିଷ ପାଇଁ ବ୍ୟବସ୍ଥା କରିଛନ୍ତି ଈଶ୍ୱର। ତେଣୁ ଗୁରୁମାନେ ନମସ୍ୟ, ତାଙ୍କ ପ୍ରତି କଦାପି କୃତଘ୍ନତା କରିବା କଥା ନାହିଁ, ଅବହେଳା କରିବା କଥା ନାହିଁ ସେବାରେ। ଆଉ ଗୁରୁ ସାକ୍ଷାତ ସମୟରେ କିଛି ତାଙ୍କର ଯେତିକି ହେଇପାରିବ ନିଜର ରୋଜଗାର ବା ଆୟରୁ କିଛି ତାଙ୍କୁ ଦାନ ଦକ୍ଷିଣା ଦେଇକରି ତାଙ୍କର ଦିନଚର୍ଯ୍ୟା ବା ତାଙ୍କର ଚଳିବା ପାଇଁ ବ୍ୟବସ୍ଥା କରିବା ଶିଷ୍ୟର କର୍ତ୍ତବ୍ୟ। ତେଣୁ ଗୁରୁକୁଳର ଏଇଟା ହେଉଛି ଆଦେଶ ଗୁରୁକୁଳ ଶିଷ୍ୟମାନଙ୍କୁ ଯେ ଗୁରୁମାନଙ୍କୁ ସେମାନେ କୌଣସି ପ୍ରକାରେ ବି ତ୍ୟାଗ କରିବେ ନାହିଁ, ସେବାରେ ଆଳସ୍ୟ ପରାୟଣ ଦେଖାଇବେ ନାହିଁ। ସେମିତି ଦାନ ଇତ୍ୟାଦି ପବିତ୍ର କର୍ମ କରୁଥିବା ଶୁଦ୍ଧ ସନ୍ନ୍ୟାସୀମାନେ ଯେଉଁମାନେ ସଂସାର ଉପକାର କରନ୍ତି, ତାଙ୍କ ଉଦ୍ଦେଶ୍ୟରେ ବା ଯେଉଁଠି ବିଶେଷ ଭାବରେ ସଂସାର କଲ୍ୟାଣ ପାଇଁ ଯଜ୍ଞ ଇତ୍ୟାଦି ହେଉଛି, ସେସବୁ ସମ୍ବନ୍ଧରେ କିଛି କିଛି ନିଜର ଅର୍ଥରୁ ଦାନ ଦେବାର ବି ଅଭ୍ୟାସ କରିବା ଉଚିତ। ତେଣୁ ଯଜ୍ଞର ପରାକାଷ୍ଠା ହେଉଛି ଦାନ, ଦାନ ଦେବାର ପ୍ରବୃତ୍ତି। ଯେଉଁ ବ୍ୟକ୍ତି ଯଜ୍ଞ କରେ, ସେ ଯଦି କୃପଣ ହେଇଯାଏ ତାହେଲେ ଯଜ୍ଞ ସଫଳ ହୁଏ ନାହିଁ। ତେଣୁ ଯଜ୍ଞ କରିବା ଏକ ଦାନର ଅଭ୍ୟାସ। ଯଜ୍ଞ କରିବା ଏକ କ୍ରିୟା, ଏକ ଅଭ୍ୟାସ ଏବଂ ତାର ପରାକାଷ୍ଠା ହେଉଛି ଦାନ। ଯଜ୍ଞ କରି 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 ଦାନରେ ପ୍ରବୀଣତା, ଦାନରେ ପରାକାଷ୍ଠା ଲାଭ କରେ ଏବଂ ପ୍ରତ୍ୟେକ ସଂସାରର ବସ୍ତୁ ଗୁଡ଼ିକୁ ଈଶ୍ୱର ବୋଲି ମନେ ରଖିକରି ମଣିଷ ଲୋଭ ତ୍ୟାଗ କରିବା ହେଉଛି ଯଜ୍ଞର ଲାଭ। ତେଣୁ ପରମପିତା ପରମାତ୍ମାକୁ ଜାଣିବା ପୂର୍ବରୁ ଗୁରୁ ଶିଷ୍ୟ ଏଇଥିପାଇଁ ପ୍ରତିଜ୍ଞା କରନ୍ତି, ସହନୋ ଓମ୍ ସହନା ଭବତୁ ସହନୋ ଭୁନକ୍ତୁ ସହ ବୀର୍ଯ୍ୟಂ କରବାବହେ ତେଜସ୍ୱୀ ନା ଅବଧିତମସ୍ତୁ ମା ବିଦ୍ୱେଷାବହେ। ଏଥିରେ ଯେଉଁ ଆମେ ପ୍ରାର୍ଥନା କରୁ, ପରମପିତା ପରମାତ୍ମାଙ୍କୁ ଶିଷ୍ୟ ଗୁରୁ ଉଭୟ ପ୍ରାର୍ଥନା କରନ୍ତି ଯେ ପରସ୍ପରର ରକ୍ଷା ନିହାତି ନିହାତି ଆବଶ୍ୟକତା ରହିଛି। ଗୁରୁ ଯେମିତି ଶିଷ୍ୟ ରକ୍ଷା କରିବେ, ଶିଷ୍ୟ ମଧ୍ୟ ଗୁରୁଙ୍କର ରକ୍ଷା କରିବାର ଆବଶ୍ୟକତା ରହିଛି। ଏ ଗୁରୁ ପରମ୍ପରାକୁ ଉଭୟ ଯଦି ରକ୍ଷା ନ କରିବେ, ତେଣୁ ପରମାତ୍ମାଙ୍କୁ ପ୍ରାର୍ଥନା କରାଇଛନ୍ତି ଯେ ପ୍ରଭୁ, ଆମର ଉଭୟ ଉଭୟଙ୍କୁ ରକ୍ଷା କରିବୁ। କ'ଣ ରକ୍ଷା କରିବେ? ଗୁରୁ ଯଦି ଅକାଳ ମୃତ୍ୟୁ ହେଇଯାଆନ୍ତି, ଜ୍ଞାନର ବିସ୍ତାର ହେବନି। ଉପଯୁକ୍ତ ଶିଷ୍ୟମାନଙ୍କୁ ଯଦି ଗୁରୁମାନେ ରକ୍ଷା ନ କରନ୍ତି, ତାହେଲେ ବିଦ୍ୟା ପ୍ରସାର ହେବ ନାହିଁ। ତେଣୁ ଗୁରୁ ବଞ୍ଚିବା ଯେତିକି ଦରକାର, ଗୁରୁର ପ୍ରତିଷ୍ଠା ଯେତିକି ଦରକାର, ଗୁରୁର ଯଶ ବୃଦ୍ଧି ହେବା ଯେତିକି ଦରକାର, ଶିଷ୍ୟର ମଧ୍ୟ ଉନ୍ନତି ହେବା ଯେତିକି ସେତିକି ଦରକାର। ଏ ଉଭୟ ନିଶ୍ଚିତ ଭାବରେ ସୁରକ୍ଷିତ ହେବା ଦରକାର। ତେଣୁ ଏଇଟା ରାଷ୍ଟ୍ରର କର୍ତ୍ତବ୍ୟ ଯେ ଗୁରୁ ଶିଷ୍ୟ ପରମ୍ପରାଟି ବଞ୍ଚି ରହିଥିବା କଥା। ଆଜି ଦୁର୍ଭାଗ୍ୟ, ଭାରତବର୍ଷରେ ଗୁରୁ ଶିଷ୍ୟ ପରମ୍ପରା ଅତି ନଷ୍ଟ ହୋଇଯାଇଛି ଏବଂ ତାକୁ ପୁନର୍ଭାବରେ ପ୍ରତିଷ୍ଠିତ କରିବା ପାଇଁ ଆମର ବିଶେଷ ବିଶେଷ କିଛି ରାଜ ପୃଷ୍ଠପୋଷକତା ଲାଭ ହୋଇପାରୁନାହିଁ। ରାଜାମାନେ ଏଇଟା ଭଲ ଭାବରେ ବୁଝିବା ଦରକାର ଏବଂ ରାଜାମାନଙ୍କର କର୍ତ୍ତବ୍ୟ ହେଉଛି ଆମର ଭାରତୀୟ ପବିତ୍ର ପରମ୍ପରା ଗୁରୁକୁଳକୁ ଆଉଥରେ ପୁନଃ ଜାଗରଣ କରିବା, ପୁନଃ ପ୍ରତିଷ୍ଠା କରିବା। ତେଣୁ ଏଇଟା କ'ଣ ଗୋଟେ ଛୋଟ ଛୋଟ ବ୍ୟକ୍ତି ବିଶେଷ ଏଟାକୁ କରିବା ମୁସ୍କିଲ ଅଛି ଏବଂ ଗୁରୁକୁଳ ପ୍ରତିଷ୍ଠା ପାଇଁ ଗୋଟେ ସଂଘ, ଏକ ସଂଗଠନ ଆବଶ୍ୟକତା, ମଜବୁତ ସଂଗଠନ, ଦାନୀର ସଂଗଠନ, ଯେଉଁମାନେ ଦାନ ଦେବାର କ୍ଷମତା ରଖନ୍ତି, ଯେଉଁମାନଙ୍କ ପାଖରେ ଧନ ପ୍ରାଚୁର୍ଯ୍ୟ ଭରିଛି, ସେମାନଙ୍କର ଲକ୍ଷ୍ୟ ହେବା ଦରକାର ଗୁରୁକୁଳ ପ୍ରତିଷ୍ଠା କରିବା ପାଇଁ। କାହିଁ ଗୁରୁକୁଳ ପ୍ରତିଷ୍ଠା ନ କଲେ ଏ ଭାରତୀୟ ଅସ୍ମିତା, ଭାରତୀୟ ସଂସ୍କୃତିର କଦାପି ସୁରକ୍ଷା ହେଇପାରିବ ନାହିଁ। ତେଣୁ ଆଜି ସାରା ବିଶ୍ୱରେ ଯାହା ଦେଖାଯାଉଛି, ଭାରତୀୟ ଗୁରୁ ପରମ୍ପରା ଯେଉଁଟା ଥିଲା, ଆଜି ସେତିକି ପରିମାଣରେ ଶୁଣିଲେ ଆଶ୍ଚର୍ଯ୍ୟ ହେବ। ଯେତେବେଳେ ମାକଲେ ଆସିଥିଲେ, ସେତେବେଳେ ଆମ ପାଖରେ ମାନେ ଯେତିକି ଲକ୍ଷ ଗୁରୁକୁଲ ଥିଲା, ବର୍ତ୍ତମାନ ଆମର ହିସାବ ଅଛି ମାତ୍ର 33 କି 34ଟା ଗୁରୁକୁଲ ଭଲ ଭାବରେ ଅଛି। ଆମର ଯଦି ସେତେବେଳର ଯଦି ଦେଖିବା, ତାହେଲେ ଲକ୍ଷାଧିକ ଭାବରେ ଥିଲା ଭାରତବର୍ଷରେ। 32, ପ୍ରାୟ 3 ଲକ୍ଷ 2 32 ଲକ୍ଷ ଗୁରୁକୁଲ ଥିଲା ସେତେବେଳେ। ଗାଁ ଗାଁ, ପଡ଼ା ପଡ଼ା ମାନଙ୍କରେ ଗୁରୁକୁଲ ଥିଲା।
କିନ୍ତୁ ବର୍ତ୍ତମାନ ସେଇଟା ମାତ୍ର 34ରେ ସୀମିତ ହେଇଯାଇଛି। ଋଷି ଦୟାନନ୍ଦ ଆସିଲା ପରେ ବହୁତ ପ୍ରଚେଷ୍ଟା କରିକିରି ଯେଉଁ ଗୁରୁକୁଳ ଦେଖାଯାଉଛି, ଭଲ ଗୁରୁକୁଳ, ଯାହାକୁ ଗୁରୁକୁଳ କୁହାଯାଇପାରିବ, ଯେଉଁଥିରେ ବେଦ, ବେଦାନ୍ତ, ଦର୍ଶନ, ଉପନିଷଦ ଇତ୍ୟାଦି ପଢ଼ା ହେଇପାରିବ, ବ୍ୟାକରଣ ଇତ୍ୟାଦି ଏବଂ ସବୁ ବିଦ୍ୟା, ଏ ଯୁଦ୍ଧ ବିଦ୍ୟା, ଏ ବିଦ୍ୟା, ବିଜ୍ଞାନ ବିଦ୍ୟା, ସବୁ ବିଦ୍ୟା ପଢ଼ାଯାଇପାରେ, ସେମିତି ଗୁରୁକୁଳ ବହୁତ କ୍ୱଚିତ, ମାତ୍ର 34ଟି। ତ ଲକ୍ଷ ଲକ୍ଷ ଗୁରୁକୁଳ ଆଜି ନଷ୍ଟ ହେଇଯାଇଛି ଏବଂ ସେଥିପାଇଁ ଯେଉଁମାନଙ୍କ ପାଖରେ ଅର୍ଥ ଅଛି ସେମାନଙ୍କର ଏଇଟା ବ୍ୟବସ୍ଥା ନାହିଁ, ଯେଉଁମାନଙ୍କ ପାଖରେ ଜ୍ଞାନ ଅଛି ତାର ବି ବ୍ୟବସ୍ଥା ନାହିଁ। ତେଣୁ ଏଇ ବ୍ୟବସ୍ଥା ପାଇଁ ଗୋଟେ ବହୁତ ବଡ଼ ଧରଣର ପ୍ରତି ଜାଗାରେ, ପ୍ରତି ଜିଲ୍ଲାରେ ଏକ ସଂଗଠନ ଆବଶ୍ୟକତା ରହିଛି। ସେଥିପାଇଁ ଏଇ ମନ୍ତ୍ର ଆମକୁ ମନେ ପକାଉଛି ଯେ ଗୁରୁକୁଳ ପରମ୍ପରାକୁ ସୁରକ୍ଷା ଦିଅ, ଯାହା ପାଖରେ ଶକ୍ତି ଅଛି, ଧନ ଅଛି, ତାକୁ ସୁରକ୍ଷା ଦିଅ, ତାକୁ ପ୍ରୋତ୍ସାହିତ କର, ତାକୁ ଅଭିପ୍ରେରିତ କର, ଯେଉଁମାନେ ଗୁରୁକୁଳ ଚଲାଉଛନ୍ତି ତାକୁ ସହଯୋଗ କରାଅ। ଏମିତି ଭାବରେ ସହନୌ ଭୁନକ୍ତୁ, ଏକୁଟିଆ ଲୁଚି ଲୁଚି ଖାଇବା କଥା ନୁହେଁ। ଏକୁଟିଆ ଲୁଚି ଖାଇବାଟା ହେଉଛି ପାପ, ଏଇଟା ରାକ୍ଷସୀୟ ବ୍ୟବସ୍ଥା। ଭାରତୀୟ ସଂସ୍କୃତି ହେଉଛି ମିଳିକିରି ଖାଇବା। ତ ଶିଷ୍ୟ ଯାହା ଖାଇବ ଗୁରୁ ବି ତାହା ଖାଇବେ। ଖାନାରେ କୌଣସି ପରିବର୍ତ୍ତନ ହେବା କଥା ନାହିଁ। ଗୁରୁକୁଳରେ ଗୁରୁ ଏବଂ ଶିଷ୍ୟମାନଙ୍କର ସମାନ ଭୋଜନ ହେବା ଦରକାର, ପାତର ଅନ୍ତର ହେବା କଥା ନାହିଁ। ଗୁରୁ କ୍ଷୀରି ପୁରୀ ଖାଇବେ ଏବଂ ଶିଷ୍ୟମାନଙ୍କୁ ଶୁଖା ରୁଟି ଦେବେ, ଏମିତି ନାହିଁ। ତେଣୁ ସହ ଏକା ସାଙ୍ଗରେ ଖାଇବା ପାଇଁ ବ୍ୟବସ୍ଥା କରାହେବା ଦରକାର, ସମାନ ଭୋଜନର ବ୍ୟବସ୍ଥା ହେବା ଦରକାର। ଏମିତି ହେଲେ ଗୁରୁ ଶିଷ୍ୟ ମନ ଭିତରେ କଦାପି ମଳିନତା ଆସିବ ନାହିଁ, ଶ୍ରଦ୍ଧା ଅତୁଟ ରହିବ। ଘରମାନଙ୍କରେ ସେଇଠୁ ଶିଖିବାର କଥା, ଘରମାନଙ୍କରେ ମଧ୍ୟ ସେମିତି ଅଲଗା ଅଲଗା ଭୋଜନ ନ କରିକିରି ଗୋଟେ ପ୍ରକାର ଭୋଜନ ସମସ୍ତଙ୍କ ପାଇଁ ବ୍ୟବସ୍ଥା ହେବା କଥା। ତା ବୋଲିକିରି ଛୋଟ ଛୁଆ ପାଇଁ ଯେମିତି କ୍ଷୀର ଖାଉଛି ବୋଲେ ତାକୁ ବି ଭାତ କହିବ କି? ସେମିତି ନାହିଁ। ସେଇଟା ପାତ୍ରତା ଦେଖିବାର ଅଛି, ପାତ୍ର ବୋଲେ। କିନ୍ତୁ ଏଇଠି ଏଇ ପାତ୍ର ବୋଲେ ଗୁରୁକୁଳର ପରମ୍ପରା ଅନୁସାରେ ଏମିତି ନାହିଁ। ଏବଂ ଶକ୍ତି ସାମର୍ଥ୍ୟ ବୃଦ୍ଧି ପାଇଁ ଉଭୟ ପ୍ରଯତ୍ନ କରିବା ଦରକାର। ଏଥିପାଇଁ କୁହାହେଉଛି ସହବୀର୍ଯ୍ୟମ କରବାବହେ। ଆମର ଶକ୍ତି ଉତ୍ସାହ ବୃଦ୍ଧି କରିବା ପାଇଁ ଉଭୟ ଲାଗିଯିବା ଦରକାର। ଗୁରୁ ତପସ୍ୟା କରିବେ, ଶିଷ୍ୟ କରିବେନି, ଶିଷ୍ୟ ତପସ୍ୟା କରିବେ, ଗୁରୁ ଅଳସୁଆ ହେଇଥିବେ, ଏମିତି ଚଳେ ନାହିଁ। ତେଣୁ ଉଭୟ ତପସ୍ୱୀ ହେବା ଦରକାର, ଉଭୟ ପ୍ରବୀଣ ହେବା ଦରକାର, ଉଭୟ ଉତ୍ସାହପୂର୍ଣ୍ଣ କର୍ତ୍ତବ୍ୟ କରିବା କଥା, ଉଭୟଙ୍କ ଭିତରେ ଉତ୍ସାହ ସମାନ ରହିବା ଦରକାର। ଜଣେ ଅଳସୁଆ ଥିବ ଆଉ ଜଣେ କମ କରୁଥିବ, ଜଣେ ଖଟୁଥିବ, ଜଣେ ଶୋଇଥିବ, ଏମିତି ଚଳେ ନାହିଁ। ଘର, ପରିବାର, ସମାଜ, ଏଇଟା ସବୁ ଗୁରୁକୁଳ। ସବୁ ଗୃହଟା ଗୋଟେ ଛୋଟ ଗୁରୁକୁଳ, ଆମେ ପରିବାରଟା ଗୋଟେ ଛୋଟିଆ ଗୁରୁକୁଳ। ସେଥିରେ ମା ବାପା ହେଉଛନ୍ତି ଗୁରୁଜନ, ପିଲାମାନେ ହେଉଛନ୍ତି ଶିଷ୍ୟ ପ୍ରଶିଷ୍ୟ, ପୁତ୍ର କନ୍ୟାମାନେ। ତେଣୁ ଘରଟା ବି ଗୋଟେ ପବିତ୍ର ଗୁରୁକୁଳ, ଛୋଟ ଗୁରୁକୁଳ। ଆଉ ଆମର ଯେଉଁ ଗୁରୁକୁଳ ଯେଉଁଠି ବହୁ ବିଦ୍ୟାର୍ଥୀ ରହନ୍ତି, ଶହ ଶହ ବିଦ୍ୟାର୍ଥୀ ରହନ୍ତି, ସେଇଟା ବଡ଼ ଗୁରୁକୁଳ। ତେଣୁ ଘରରେ 2 3 4 ପ୍ରାଣୀ ଅଛନ୍ତି, ସେଇଟା ଛୋଟ ଗୁରୁକୁଳ। ସେଥିରେ ବି ସେଇ ଧର୍ମ ଯଦି ପାଳନ ନ କରାଯାଏ ଘର ଭୁଷୁଡ଼ି ଯିବ। ଘରରେ ସେ ମର୍ଯ୍ୟାଦା ରହିବା ଦରକାର। ଏବଂ ସେମିତି ଭାବରେ ତେଜସ୍ୱୀ ନାବଧୀତମସ୍ତୁ, ଆମେ ତେଜସ୍ୱୀ ବନିବା କଥା। ତେଜସ୍ୱୀ କେଉଁଠି ତେଜ ଆସିବ କେମିତି? ତେଜ ହେଉଛି ଆତ୍ମାର ଗୋଟେ ପ୍ରକାଶ। ଯେତେବେଳେ ପର୍ଯ୍ୟନ୍ତ ତପସ୍ୟା ନାହିଁ, ଓମକାର ଜପ ନାହିଁ, ପ୍ରାଣାୟାମ ନାହିଁ, ଯୋଗ ନାହିଁ, ଜ୍ଞାନ ନାହିଁ, ଅଭ୍ୟାସ ନାହିଁ, ଯଜ୍ଞ ନାହିଁ, ସେଠି ତେଜର ପ୍ରକାଶ, ତେଜ ଅଗ୍ନିର ଉଦ୍ଦୀପ୍ତ। ଆମର ଯେଉଁ ଅଗ୍ନି ଶରୀର ଭିତରେ ପ୍ରକାଶ ପାଏ, ଆତ୍ମାର ଗୋଟେ ଔଜ୍ଜଲ୍ୟତା ପ୍ରକାଶ ପାଏ, ଏକ ସ୍ୱାଭାବିକ ପ୍ରକାରରେ ଓଜ ତେଜ ଆମେ ଯେଉଁ କହୁଛେ। ଆମ ଶରୀରରେ ଯେତେ ପ୍ରକାର ଶକ୍ତି ଅଛି ସେ ଭିତରୁ ସବା ଶକ୍ତି ହେଉଛି ତେଜ। ରସ, ରକ୍ତ ଇତ୍ୟାଦି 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 ଗଲେ ସପ୍ତଧାତୁ ପରେ ଆସେ ଓଜ। ଓଜ ଯେତେବେଳେ ବଢ଼ିଯାଏ ତେଜରେ ପ୍ରକାଶିତ ହୁଏ। ତେଣୁ ସେଇଟା କେହି ଦେଖିବାର ଜିନିଷ ଏଟା ଗୁରୁ ଯେଉଁମାନେ ବ୍ରହ୍ମଚାରୀ, ଆଦିତ୍ୟ ବ୍ରହ୍ମଚାରୀ, ଋଷି ଦୟାନନ୍ଦଙ୍କର ଚିତ୍ର ଯେଉଁମାନେ ବଞ୍ଚିଥିଲା ବେଳେ ଦେଖିଛନ୍ତି, ସେଇଠି ଗୋଟେ ବ୍ରହ୍ମଚାରୀ ବା ଗୁରୁମାନଙ୍କର ଯେଉଁମାନେ ତପସ୍ୱୀ ଗୁରୁମାନେ ଯେଉଁମାନେ ଅଛନ୍ତି, ତାଙ୍କର ତେଜର ପ୍ରକାଶ ପାଏ, ତାଙ୍କର ମୁଖମଣ୍ଡଳରେ ଗୋଟେ ଆଭା। ତୁମେମାନେ ଦେଖିଥିବ ବିଭିନ୍ନ ଚିତ୍ରମାନଙ୍କରେ, ଆଜିକାଲି ପୌରାଣିକ ଚିତ୍ରମାନଙ୍କରେ ଦେଖିଥିବ, ମନ୍ଦିରମାନଙ୍କରେ ଦେଖିଥିବ, ମୂର୍ତ୍ତି ଗୁଡ଼ାକ ଥିବ, ପଛଆଡ଼େ ଗୋଟେ ଆଭା ଦେଖାଯାଏ, ଗୋଲ କରି ଗୋଟେ ଆଭା ଦେଖାଯାଏ। କୌଣସି ମହାପୁରୁଷମାନଙ୍କର ଚିତ୍ର ବନାଇଲା ବେଳେ ତାଙ୍କ ପଛଆଡ଼େ ଗୋଟେ ଆଭା, ଗୋଟେ ସୁନ୍ଦର ଆଲୋକ, ଗୋଟେ ଗୋଲାକାର କରିଦେଇଥାନ୍ତି। ଏ ହେଉଛି ତେଜ, ଏ ହେଉଛି ତେଜ, ଏ ହେଉଛି ତପସ୍ୟାର ତେଜ, ଜ୍ଞାନର ତେଜ। ଏ ହେଉଛି ମହାତ୍ମାମାନଙ୍କର ପାଖରେ ବିଶେଷ ଭାବରେ ଉପଲବ୍ଧି ହେଇଥାଏ, ଯେଉଁମାନେ ତପସ୍ୱୀ, ଯେଉଁମାନେ ସାଧକ। ଆମ ଗୃହମାନଙ୍କରେ ମଧ୍ୟ ଆମେ ଯଦି ଭଲ ଭାବରେ ଏଇ ପବିତ୍ର ବାତାବରଣ ବଜାୟ ରଖିବା, ଆମମାନଙ୍କ ମଧ୍ୟରେ ମଧ୍ୟ ଟିକେ ଅଳ୍ପ ବହୁତ ତେଜର ପ୍ରକାଶ ପାଇବ। ଅଧିକ ତପସ୍ୱୀ ହେଇଗଲେ ମଧ୍ୟ ତେଜ ପ୍ରକାଶ ପାଏ।
ଆମେ ତାକୁ ଅନ୍ୟ ଭାଷାରେ ଯଦି କହିବା, ଓରା ଗୋଟେ ଶକ୍ତି ଗୋଟେ ଥାଏ। ଏବଂ ଏ ତେଜର ପ୍ରଭାବରେ ଜଣେ ଜଣେ ବ୍ୟକ୍ତି, ଗୋଟେ ଋଷି ଯେଉଁଠି ରହୁଥିବେ, ତାର ତେଜର ପ୍ରଭାବରେ ନେଉଳ ଆଉ ସାପ ଏକାଠି ଥିଲେ ମଧ୍ୟ ବୈରତା ରହେ ନାହିଁ। ନେଉଳ ସାପ ଏକାଠି ରହିବେ, ଋଷିମାନଙ୍କର ଆଶ୍ରମରେ ନେଉଳ ବି ଥିବ, ସାପ ବି ଥିବ, କିଏ କାହାକୁ ମାରିବେ ନାହିଁ। ଏଇଟା କ'ଣ ପାଇଁ? ଏଇଟା ସେ ଯୋଗୀମାନଙ୍କର ତେଜର ପ୍ରଭାବରେ। ସେଇଟା ସବୁଠି ସୁଲଭ ନାହିଁ, ସବୁଠି ଦେଖିପାରିବ ନାହିଁ। ସେଇଟା ଏମିତି ଲୋକଙ୍କର ପାଖରେ ଦେଖିପାରିବ। ଯେମିତି ତୁମେ ବିଭିନ୍ନ କାହାଣୀ ଶୁଣିଛ, ମହାତ୍ମାମାନେ ଯେମିତି ମହାତ୍ମାମାନଙ୍କର ସମ୍ପର୍କରେ ଆସିଲେ ଦୁଷ୍ଟ ଲୋକମାନଙ୍କର ଦୁଷ୍ଟତା ଛାଡ଼ି ଦିଅନ୍ତି, ସେମାନେ ଭଲ ଲୋକ ହେଇଯାଆନ୍ତି ସେମାନେ ଏ ତେଜର ପ୍ରଭାବରେ। ତେଣୁ ଯେଉଁମାନେ ତପସ୍ୱୀ, ସାଧୁ, ସନ୍ଥ, ଦାନୀ, ମହାତ୍ମା, ସେମାନଙ୍କର ଗୋଟେ ସ୍ୱାଭାବିକ ଆତ୍ମାର ତେଜର ପ୍ରକାଶ ହୁଏ ଏବଂ ସେଇ ବ୍ୟକ୍ତିମାନଙ୍କର ସାନ୍ନିଧ୍ୟରେ ଆସିଲେ ବହୁ ପ୍ରକାର ପରିବର୍ତ୍ତନ ହେଇଯାଏ ମଣିଷ ଭିତରେ ଏବଂ ସେମାନେ ଭଲ ମଣିଷ ହେଇଯାଆନ୍ତି। ତେଣୁ ଗୁରୁ ଶିଷ୍ୟ ଏଇଟା ପ୍ରାର୍ଥନା କରନ୍ତି ପରମପିତା ପରମାତ୍ମାଙ୍କୁ ଯେ ଆମ ଭିତରେ ତେଜର ପ୍ରକାଶ ହଉ, ଆମ ପାଖରେ ଓଜର ପ୍ରକାଶ ହଉ, ଆମ ପାଖରେ ତେଜର ପ୍ରକାଶ ହଉ। କ୍ଷତ୍ରିୟମାନଙ୍କ ବି ତେଜ ଯେମିତି ଆମେ ଅର୍ଜୁନଙ୍କର ପୁତ୍ର ଅଳ୍ପ ବୟସ 14 ବର୍ଷର ପିଲା ପାଖରେ ବି ଏଇ ତେଜ ଥିଲା। ଏ ତେଜ ଥିଲେ ଅପୂର୍ବ ଉତ୍ସାହ ଥାଏ, ଅପୂର୍ବ ଧୈର୍ଯ୍ୟ, ଅପୂର୍ବ ସାହସ ଥାଏ। ଆଉ ସେମାନେ ଯେଉଁ ସାହସରେ କାମ କରନ୍ତି, ସେଇଟା ଗୋଟେ ଅଲୌକିକ। ତେଣୁ ଅଭିମନ୍ୟୁ ଭଳି ବୀରମାନଙ୍କର, ଶିବାଜୀ ଭଳି ଛତ୍ରପତି, ଅହଲ୍ୟାବାଇ ଭଳିଆ ରାଣୀମାନଙ୍କର ଯେମିତି, ଏମିତି ସୀତା, ସାବିତ୍ରୀ, ଗାର୍ଗୀ, ଲୋପାମୁଦ୍ରା, ଏମିତି ବହୁତ ଋଷିକା ଅଛନ୍ତି, ଯେଉଁମାନଙ୍କ ପାଖରେ ଯାହାଙ୍କର ତେଜରେ ଋଷିମାନେ ମଧ୍ୟ ନତମସ୍ତକ ହେଇଥିଲେ। ତ ଏମିତି ଭାବରେ ମା ବିଦ୍ୱେଷା ଭୟ ସବା ସବା ସେ ଶେଷ ଶବ୍ଦ ହେଉଛି, କୌଣସି ପରିସ୍ଥିତିରେ ମଧ୍ୟ ଗୁରୁ ଏବଂ ଶିଷ୍ୟଙ୍କର ଲଢ଼େଇ ହେବା କଥା ନାହିଁ। କୌଣସି ପରିସ୍ଥିତିରେ ତାଙ୍କ ଭିତରେ ମନୋମାଳିନ୍ୟ, ମତାନ୍ତର ହେବା କଥା ନାହିଁ, ବିଦ୍ୱେଷ ଭାବନା ହେବା କଥା ନାହିଁ। ଯଦି ଗୁରୁ ଶିଷ୍ୟ ପରମ୍ପରା ଭିତରେ ବିଦ୍ୱେଷର ସ୍ଥାନ ପାଇଲା, ତାହେଲେ ଆଉ ଗୁରୁ ଶିଷ୍ୟ ପରମ୍ପରା ହିଁ ରହିବ ନାହିଁ। ଭାରତୀୟ ପରମ୍ପରା ଭିତରେ ଏଇଟା ଶୋଭନୀୟ ନୁହେଁ। ଆଜି ଏଇ ଗୋଟେ ବଡ଼ ଜିନିଷ ବହୁ ଜାଗାରେ ଦେଖାଯାଏ, ଶିଷ୍ୟମାନେ ଯେତେବେଳେ ବହୁ ପ୍ରକାର ଜ୍ଞାନୀ ହେଇଯାନ୍ତି, ଗୁରୁ ପ୍ରତି ତାଙ୍କର ଈର୍ଷା ଭାବନା, ଦ୍ୱେଷ ଭାବନା ଆସିଯାଉଛି। ଏ ଈର୍ଷା ଦ୍ୱେଷ ଆସିବା, ଶିଷ୍ୟ ଚାହୁଁଛି ଗୁରୁଠାରୁ ସମ୍ମାନ, ଶିଷ୍ୟ ଚାହୁଁଛି ଗୁରୁ ମୋତେ ମୁଣ୍ଡିଆ ମାରନ୍ତୁ। ଏ ପରମ୍ପରା ଆଜିକାଲି ହେଇଗଲାଣି। ଏ ହେଉଛି ଅତିମାନିତା। କୃଷ୍ଣ ତାଙ୍କର ଗୀତାରେ କହିଛନ୍ତି ଅତିମାନିତା, ଯେଉଁମାନେ ଅତିମାନିତା, ଅତି ସମ୍ମାନ ଚାହାନ୍ତି, ଏ ପରମ୍ପରା ଠିକ୍ ନାହିଁ। ତେଣୁ ଋଷି କହିଲେ ଯେ ଆମର ବିଦ୍ୱେଷ ହେବା କଥା ନାହିଁ। ତେଣୁ ଆମେ ଗତ ଥର ତା ପୂର୍ବରୁ ଆମେ ଆଲୋଚନା କରିଥିଲେ ଯେ ମନ ଭିତରେ ପ୍ରସନ୍ନତା ହୁଏ କେମିତି। ମୈତ୍ରୀ, କରୁଣା, ମୁଦିତ, ଉପାଖ୍ୟାନ, ପୁଣ୍ୟ ଅପୁଣ୍ୟ, ସୁଖ ଦୁଃଖ ବିଷୟାଣାମ ଚିତ୍ତ ପ୍ରସାଦନମ। ଯୋଗର ଗୋଟେ ସୂତ୍ରଟେ ଲମ୍ବାଟେ ମୁଁ କହିଥିଲି, ମୈତ୍ରୀ, କରୁଣା, ମୁଦିତ, ଉପେକ୍ଷା, ଚାରିଟା ସୂତ୍ର। ମୈତ୍ରୀ, କରୁଣା ସେ ତ ଛାଡ଼ିଦିଅ, ଆମେ ଆସିବା ମୁଦିତ, ଖୁସି ହେବା, ଆନନ୍ଦିତ ହେବା। ତ କାହାକୁ ଦେଖିଲେ ଆନନ୍ଦିତ ହେବା ଦରକାର? ଯେଉଁମାନେ ଗୁଣୀ, ଜ୍ଞାନୀ, ତପସ୍ୱୀ, ସାଧକ, ଏମାନଙ୍କୁ ଦେଖିଲେ, ଯେଉଁମାନଙ୍କର ଜ୍ଞାନ ବଢ଼ୁଥିବା ଦେଖିଲେ ମଣିଷ ଖୁସି ହେବା କଥା, ତାର ଆନନ୍ଦ ବଢ଼ିବା ଦରକାର। ସେଠି ଯଦି ଈର୍ଷା ବଢ଼ିଲା ତା ବିପରୀତରେ, ତାର ଗୁଣ ଦେଖିକରି, ତାର ଜ୍ଞାନ ଦେଖିକରି, ତାର ବିଚାର ଦେଖିକରି, ତାର ପରାକାଷ୍ଠ ଦେଇକରି, ତାର ତପସ୍ୟା ଦେଇକରି, ଯଦି ଶିଷ୍ୟର ପରାକାଷ୍ଠ ଦେଇକରି ଗୁରୁର ଈର୍ଷା ଆସିଲା ବା ଗୁରୁର ପରାକାଷ୍ଠ ଦେଇକରି ଶିଷ୍ୟର ଈର୍ଷା ଆସିଲା, ତାହେଲେ ଏଇ କଥା ଆସିବ, ମା ବିଦ୍ୱେଷା ହୁଏ। ପରମାତ୍ମାକୁ ପ୍ରାର୍ଥନା କରାଯାଉଛି, ପ୍ରଭୁ ଆମ ଭିତରେ କୌଣସି ସମୟରେ ଏମିତି ବିଦ୍ୱେଷ ଭାବନା ଯେମିତି ନ ହୁଏ। ତ ଏମିତି ଭାବରେ ନିୟମିତ ପ୍ରାର୍ଥନା କରିବା କଥା। ଏ ପ୍ରାର୍ଥନା ଭାରତୀୟ ଗୁରୁକୁଳର ପରମ୍ପରାର ପ୍ରାର୍ଥନା। ଏଇଟା ପରସ୍ପର ଭାବରେ ବିଚାରପୂର୍ବକ ଯଦି ପ୍ରାର୍ଥନା କରାଯାଏ, ନିୟମିତ ଯଦି ଚିନ୍ତନ କରାଯାଏ, ଆଉ ଏଟାକୁ ଯଦି ଆମେ ଆତ୍ମମନ୍ଥନ କରିବା ଯେ କାଲେ ମୋ ଭିତରେ ଏମିତି ତ ନାହିଁ, ମୋ ଭିତରେ ଏ ବୈଦିକ ବିଚାରଧାରା, ବୈଦିକ ସଂସ୍କୃତ ବିରୋଧରେ ତ କିଛି ବିଚାର ନାହିଁ, ଆମେ ନିଜର ମନ ଭିତରେ ଥିବା ଏ ଭାବ ଦଶାକୁ ଟିକେ ମେଳେଇକିରି, ଖାପ ଖୁଏଇକିରି ଟିକେ ଚିନ୍ତନ କରିବାର କଥା ଯେ ମୋ ମନ ଭିତରେ ଏସବୁ ଅଛି କି ନାହିଁ। ଯଦି ଏତିକି ନାହିଁ, ତାହେଲେ ଆମେ ବିଦ୍ୟା ପଢ଼ିବା, ବିଦ୍ୟା ଶୁଣିବା ଅଧିକାରୀ।
ବିଦ୍ୟାର ଅଧିକାରୀ ଏମିତି ପ୍ରାର୍ଥନାରେ ଅନୁକୂଳ ଥିବ। ଏଇ ପ୍ରତିଜ୍ଞା, ଏଇଟା ଗୋଟେ ପ୍ରତିଜ୍ଞା ବଚନ। ଗୁରୁଙ୍କର ଯେମିତି ପ୍ରତିଜ୍ଞା, ଶିଷ୍ୟର ବି ସେମିତି ପ୍ରତିଜ୍ଞା। ଏ ପ୍ରତିଜ୍ଞାରେ ଯଦି ସେମାନେ ବନ୍ଧା ଅଟନ୍ତି, ଏଇ ବ୍ରତ ସେମାନେ ଯଦି ନେଇଛନ୍ତି, ତାହେଲେ ଆଗକୁ ବ୍ରହ୍ମଜ୍ଞାନ ଭଳି ଜ୍ଞାନ ପାଇବାର ହକଦାର ଅଟନ୍ତି। ତେଣୁ ପରବର୍ତ୍ତୀ ସମୟରେ ଆମର ପ୍ରଥମ ଅନୁବାକ ବ୍ରହ୍ମଜ୍ଞାନ। ଯେଉଁ ଜ୍ଞାନ ଜାଣିଲେ ଆଉ କୌଣସି ଜ୍ଞାନର ଆବଶ୍ୟକତା ନାହିଁ, ଯାହା ଜାଣିଲେ ମଣିଷ ଜୀବନ କୃତକୃତ୍ୟତା ହେଇଯାଏ, ଧନ୍ୟ ଧନ୍ୟ ହେଇଯାଏ। ଋଷି ସେ ବାକ୍ୟ କହୁଛନ୍ତି, ବ୍ରହ୍ମବିଦ୍ ଆପ୍ନୋତି ପରମ, ବ୍ରହ୍ମବିଦ୍ ପରମ ଆପ୍ନୋତି। ଆମେ ଯଦି ତାକୁ ଗଦ୍ୟ ଭାବ କରିଦେବା, ବ୍ରହ୍ମବିଦ୍ ପରମ ଆପ୍ନୋତି, ଯେ ବ୍ରହ୍ମକୁ ଜାଣି ପକାଏ, ଯେ ବ୍ରହ୍ମବିଦ୍ ହେଇଯାଏ, ଯେ ଈଶ୍ୱରଙ୍କୁ ଜାଣି ପକାଏ, ଯେ ସୃଷ୍ଟିର ସବୁଠୁ ମହାନ ଆତ୍ମାକୁ ଜାଣି ପକାଏ, ପରମାତ୍ମା ହେଉଛନ୍ତି ବ୍ରହ୍ମ। ବ୍ରହ୍ମ ଏଇଥିପାଇଁ ବୃହୁ ଧାତୁରୁ ହେଇଛି ବୃହତ୍, ସର୍ବବୃହତ୍, ଯାହାଠୁ ବଡ଼ ଆଉ କେହି ହେଇପାରିବେ ନାହିଁ, ସେ ହେଉଛନ୍ତି ବ୍ରହ୍ମ। ଯାହାଠୁ ବଡ଼ କେହି ହେଇପାରିବେ ନାହିଁ, ସେ ହେଉଛନ୍ତି ବ୍ରହ୍ମ। ଅର୍ଥାତ୍ ସୃଷ୍ଟିର ସବୁଠୁ ବଡ଼ ଶକ୍ତିମାନକୁ ଯିଏ ଜାଣି ପକାଏ, ସେ ହେଉଛି ବ୍ରହ୍ମବିତ୍। ତେଣୁ ବ୍ରହ୍ମବିତ୍ ଯଦି ବ୍ରହ୍ମ ଜାଣି ପକାଇଲେ ବ୍ରହ୍ମବିତ୍ କ'ଣ ହେବ? ବ୍ରହ୍ମବିତ୍ ହେଇଗଲେ, ବ୍ରହ୍ମଜ୍ଞାନ ହେଇଗଲେ ପରମ ପ୍ରାପ୍ତି, ମହାନ ଉପଲବ୍ଧି ହେଇଯାଏ ତାର, ମହାନ ପ୍ରାପ୍ତି, ପରମ ଅତି ଶ୍ରେଷ୍ଠ, ଶ୍ରେଷ୍ଠତା, ଶ୍ରେଷ୍ଠ ପ୍ରାପ୍ତି, ଶ୍ରେଷ୍ଠତ୍ୱକୁ ପ୍ରାପ୍ତି। ଶ୍ରେଷ୍ଠତ୍ୱ କ'ଣ? ଜୀବନର ସବୁଠୁ ସବୁ ପ୍ରକାର ଜୀବନର ସୁଖ ଦୁଃଖ ପ୍ରାଚୁର୍ଯ୍ୟ ଐଶ୍ୱର୍ଯ୍ୟ ସମ୍ପଦର ସବୁଠୁ ବଡ଼ ସମ୍ପଦ ହେଉଛି ମୋକ୍ଷ, ସବୁଠୁ ବଡ଼। କାହିଁକି? ଏ ଧନ ଦୌଲତ ଘର ଦ୍ୱାର ସଂସାର ଭିତରେ ଯେତେ ପୁଅ ଝିଅ ସଂସାର ଯାହା ବି ଅଛି, ସୁନା ରୂପା ହାତୀ ଘୋଡ଼ା ଯାହା ବି ଅଛି, ଇଏ ପୃଥିବୀ ତିନି ଲୋକର ରାଜା ଇନ୍ଦ୍ର ପଦବୀ ଯଦି ମିଳିଗଲେ ବି ବସ୍ତୁ ଭଣ୍ଡାର ସବୁଦିନ ରହେ ନାହିଁ। ତିନି ସ୍ୱର୍ଗୀୟ ମର୍ତ୍ତ ପାତାଳର ଯଦି ରାଜା ବନେଇଦେବ, ତାକୁ ପ୍ରଭୁ ବନେଇଦେବ, ଈଶ୍ୱର ବନେଇଦେବ ତାକୁ, ହେଲେ ବି ଏ ବସ୍ତୁ ଭଣ୍ଡାର ସବୁଦିନ ରହିବ ନାହିଁ। କେତେ ଦିନ ରହିବ? ଆୟୁଷ ଯେତେ ଦିନ ସେତେ ଦିନ ଭୋଗ କରିବ, ବାକି ତ ସରିଲା। ତେଣୁ ଏଇଟା 100, 200, 300 ବର୍ଷ ଯଦି ଆୟୁଷ ଅଛି, ତାହେଲେ ବେଶୀ ବେଶୀ ହେଲେ 300 400 ବର୍ଷ ଭୋଗ କରିବ, ବାସ୍ ସେତିକି। କିନ୍ତୁ ଗୋଟେ ମଣିଷ ଯଦି ମୋକ୍ଷ ପାଇଯାଏ, ତାହେଲେ କେତେ ଦିନ ସୁଖ ପାଇବ ସେ? ଏ ସାରା ବିଶ୍ୱ ବ୍ରହ୍ମାଣ୍ଡର ଯେତିକି ସୁଖ, ଯେତିକି ସୁଖ ତାର ହଜାର ଭାଗ ହେଇଗଲେ, ତାର ହଜାର ଭାଗ, ତାର ହଜାରେ ଗୁଣ ହେଇଗଲେ ଏଇଟା ଆସିବ। ଏଠି ଅଛି, ମୁଁ ଏଇଟା ଆଉ ଆଲୋଚନା ଏଠି କରିବାନି। ଏ ସଂସାରର ହଜାରେ ସୁଖ ହେଲେ କାହା ଏକ ସୁଖ ସାଙ୍ଗେ ସମାନ, ପୁଣି ତାର ହଜାରେ ସୁଖ ସାଙ୍ଗରେ କାହାର ଏକ ସୁଖ ସାଙ୍ଗେ ସମାନ, ଆଉ କାହାର ହଜାରେ ସୁଖରେ କାହାର ଏକ ସାଙ୍ଗେ ସମାନ। ଆଉ ବ୍ରହ୍ମ ପ୍ରାପ୍ତି ହେଲେ କେତେ ସୁଖ ତମେ ଶୁଣିବ ବୋଲେ ଶେଷରେ ଅଛି ଏଇଟା, ଆଶ୍ଚର୍ଯ୍ୟ ହେଇଯିବ ତୁମେ, କେତେ ସୁଖ ସେ। ତାକୁ ଆମେ ସର୍ଟକଟ୍ରେ କହୁଛେ 36,000 ଥର ସୃଷ୍ଟି ହେଲେ, 36,000 ଥର ସୃଷ୍ଟି ହେଲେ ଯେତିକି ସମୟ ଲାଗେ, ଏ 36,000 ଥର ସୃଷ୍ଟିର ସେତିକି ସମୟ ମୋକ୍ଷ ସମୟ। ଗୋଟେ ବ୍ୟକ୍ତି ମୋକ୍ଷ ପାଇଗଲେ 36,000 ଥର ସୃଷ୍ଟି ବୋଲେ ଏକ ଥର ସୃଷ୍ଟି ହେବାର ଅଛି 864 କୋଟି ବର୍ଷ। 864 କୋଟି ଗୁଣନ 36,000 କଲେ 31 ନୀଲ 10 ଖର୍ବ 40 ଅରବ ବର୍ଷ ପର୍ଯ୍ୟନ୍ତ ବିନା ଖଟଣି, ବିନା କାମ, ବିନା କଷ୍ଟ, ବିନା ଭୋକ, ବିନା ଶୋଷ, ବିନା ଜନ୍ମ, ବିନା ମୃତ୍ୟୁରେ ସାରା ବିଶ୍ୱ ବ୍ରହ୍ମାଣ୍ଡର ଆନନ୍ଦ ଈଶ୍ୱର ପାଖରେ ଯେଉଁଟା ଅଛି, ସେ ଆନନ୍ଦ ହିଁ ଆନନ୍ଦ ସବୁଠି ଭୋଗ କରେ। ପୁଣି ବୁଲି ବୁଲିକା ଯାହିଁ ଚାହିଁବ ତାହିଁ ଯିବି ବୋଇଲେ ଈଶ୍ୱର ସେଠିକି ନେଇ ଦିଅନ୍ତି। ଯାହିଁ ଯାହା ଭୋଗ କରିବି କହିଲେ ଈଶ୍ୱର ସବୁ ବ୍ୟବସ୍ଥା କରିଦିଏ। ସବୁ ବିନା ଶରୀରରେ, ବିନା ଆଖିରେ ଯାହା ଦେଖିବି ବୋଇଲେ ଈଶ୍ୱର ତତ୍କ୍ଷଣାତ୍ ଦେଖାଇ ଦିଅନ୍ତି। ଯେଉଁଠିକି ଯିବି କହିଲେ ସେଠିକି ପହଞ୍ଚେଇ ଦେବେ। ଆଉ ଯାହା ଭୋଗ କରିବି ଗଲେ ସେତିକି ମିଳିଯାଏ। ଇଏ ହେଉଛି ମୋକ୍ଷର ସୁଖ, ଅନିର୍ବଚନୀୟ ସୁଖ।
ଆନନ୍ଦ ହିଁ ଆନନ୍ଦ। କେବେ ରୋଗ ନାହିଁ, କେବେ ଶୋଷ ନାହିଁ, କେବେ ଖରା ନାହିଁ, କେବେ ଥଣ୍ଡା ନାହିଁ, କେବେ ସାପ ନାହିଁ, କେବେ ବିଛା ନାହିଁ, କେବେ ଷଣ୍ଢ ନାହିଁ, କେବେ ଆକ୍ସିଡେଣ୍ଟ ନାହିଁ, କେବେ ମୃତ୍ୟୁ ନାହିଁ, କେବେ ମଡ଼କ ନାହିଁ, କିଛି ନାହିଁ ଦୁଃଖ। ତ ଲୋକେ ସବୁ ସୁଖ ଛାଡ଼ିକିରି କ'ଣ ପାଇଁ ଲାଗିଛନ୍ତି? ଏଇଥିପାଇଁ। ସଂସାରର ସମସ୍ତ ପ୍ରକାର ସୁଖକୁ ତ୍ୟାଗ କରିକିରି କେବଳ ସେଇ ପରମ ସୁଖକୁ ପାଇବା ପାଇଁ ଋଷିମୁନିମାନେ ନ ଖାଇ ନ ପାଇ ବିରାଟ କୃଚ୍ଛ୍ର ସାଧନା କରନ୍ତି ଏଇଥିପାଇଁ। କାହିଁ ସେମାନେ ଜାଣିଛନ୍ତି ପରାନ୍ତ କାଳ କୁହାଯାଇଛି, ଉପନିଷଦରେ ତାକୁ କୁହାଯାଇଛି କ'ଣ? ପରାନ୍ତ କାଳ। ଏକ ପରାନ୍ତ କାଳ ପର୍ଯ୍ୟନ୍ତ ମଣିଷର ପୁନର୍ଜନ୍ମ ହୁଏ ନାହିଁ। ଆଉ ଜନ୍ମ ତ ସବୁଠୁ ଦୁଃଖର କାରଣ। ଜନ୍ମ ସବୁଠୁ ଦୁଃଖର କାରଣ। ଜନ୍ମିଛୁ ବୋଲି ଆମକୁ ଭୋକ ଲାଗୁଛି, ଜନ୍ମିଠୁ ବୋଲି ପ୍ରତି ମୁହୂର୍ତ୍ତରେ ନାକରେ ପବନ ନେବାକୁ ପଡ଼ୁଛି, ଜନ୍ମିଛୁ ବୋଲି ରୋଗ ବାଗ ହେଉଛି, ଜନ୍ମିଛୁ ବୋଲି ଶତ୍ରୁ ମିତ୍ର ହେଉଛନ୍ତି, ଜନ୍ମିଛୁ ବୋଲି ବିଭିନ୍ନ ପ୍ରକାର ଏଇ ଯେଉଁ ଯାହା ଦେଖୁଛେ ଅଭାବ ଅନାଟନ, ଯାହା ଚୋରି ମିଥ୍ୟା ଆଳସ୍ୟ ଯେତେ ପ୍ରକାର ରାଗ ରେଶ୍ମି ରୋଗ ତୋପ ଯାହା ଅଛି, ଏଇ ଜନ୍ମିଛୁ ବୋଲି। ଏଇ ଜନ୍ମର କାରଣ ତ ଜାଣିବାର ଦରକାର। ମୁଁ ଗଲାଥର କହିଥିଲି ଜନ୍ମର କାରଣ କ'ଣ? ଜନ୍ମର କାରଣ କ'ଣ? ଜନ୍ମର କାରଣ ହେଲା କର୍ମଫଳ। ଜନ୍ମର କାରଣ କ'ଣ? ଆମର କିଛି କର୍ମଫଳ ରହିଯାଇଛି ବୋଲି ଜନ୍ମ ହେଉଛି। କର୍ମଫଳର କାରଣ କ'ଣ? ପ୍ରବୃତ୍ତି। କିଛି ଚେଷ୍ଟା କରିଥିଲେ ବୋଲିକିରି। ପ୍ରବୃତ୍ତି ମାନେ ଚେଷ୍ଟା କରିବା। କେଉଁଠି ଚେଷ୍ଟା? ଶରୀର, ମନ, ବାଣୀରେ କିଛି କରିଥିଲେ କାମ। ଶରୀରରେ କରିଥିଲେ ତିନି ପ୍ରକାର କାମ, ବାଣୀରେ କରିଥିଲେ ଚାରି ପ୍ରକାର କାମ, ମନରେ କରିଥିଲେ ତିନି ପ୍ରକାର କାମ। ଏଇଟା ପୁଣ୍ୟ କାମ କିଛି କରିଥିଲେ, ପାପ କରିଥିଲେ ବୋଲି ପୁଣ୍ୟର କର୍ମ ଭଲ ଫଳ ମିଳିଗଲା, ବଢ଼ିଆ ଘର, ବଢ଼ିଆ ଖାନା, ବଢ଼ିଆ ପାଠ, ବଢ଼ିଆ ଚାକିରି, ବଢ଼ିଆ ସମ୍ମାନ ମିଳିଗଲା ପୁଣ୍ୟ କାମ ପାଇଁ। କିଛି ପାପ କାମ କରିଥିଲେ ବୋଲିକିରି କିଛି ଅଭାବ, ଦାରିଦ୍ରତା, ଦୁଃଖ, ରୋଗ, ଶୋକ, ଗାଲି, ଝଞ୍ଝଟ ମିଳିଗଲା ଏ ପାପ କାମ ପାଇଁ। କିଛି ମିଶ୍ରିତ ଟିକେ ସୁଖ ଦୁଃଖ ଦୁଇଟା ମିଶାମିଶି, ଅଳ୍ପ ସୁଖ ଅଳ୍ପ ଦୁଃଖ, ଏଗୁଡ଼ା ମିଳିଗଲା। ଏଇ ତିନି ପ୍ରକାର କର୍ମ ହେଇଛି, ସେଟା ପୁଣି ଇଚ୍ଛାକୃତ ଭାବରେ କରିକିରି ବା ଅନିଚ୍ଛାକୃତ ଭାବରେ କରିକି, ଏବଂ ସେଟା ପୁଣି ତାକୁ ଆମେ ଯଦି କହିବା କୃତକାରିକ ଅନୁମୋଦିତ ହିସାବରେ ପୁଣି ତିନି ଭାଗ କରିଛେ, କରେଇଛେ, ନହେଲେ ହଁ ବୋଲି କହିଦେଇଛେ, ସ୍ୱୀକାର କରିଦେଇଛେ। ଏମିତି ମାଧ୍ୟମରେ ବହୁତ ତାର ବିଭାଜନ ହେଇଛି। ତ ଆମେ ତାକୁ ସର୍ଟକଟ୍ରେ ଜାଣିବା। ଜନ୍ମର କାରଣ ହେଉଛି କର୍ମଫଳ, କର୍ମଫଳର କାରଣ ହେଉଛି ଚେଷ୍ଟା ବା ପ୍ରବୃତ୍ତି। ଚେଷ୍ଟା ପ୍ରବୃତ୍ତି, ଆମେ ଯେଉଁ ଭୁଲ ଚେଷ୍ଟା କଲେ, ଭୁଲ କାମ କଲେ, ଭୁଲ ପ୍ରବୃତ୍ତି କଲେ, ଭୁଲ କଥା କହିଲେ, ଭୁଲ କଥା ଭାବିଲେ, ତାର କାରଣ କ'ଣ? ମିଥ୍ୟା ଜ୍ଞାନ। ତାର କାରଣ କ'ଣ? ମିଥ୍ୟା ଜ୍ଞାନ। ତାକୁ ଅବିଦ୍ୟା କୁହାଯାଏ। ତେଣୁ ସାରା ସୃଷ୍ଟିର ସବୁଠୁ ଦୁଃଖର ମୂଳ କାରଣ କ'ଣ? ଅବିଦ୍ୟା। ଆମେ ସତଟା କ'ଣ ଅସତଟା କ'ଣ ଜାଣିପାରିଲେ ନାହିଁ। ଶାସ୍ତ୍ର ଶୁଣିକିରି କେଉଁଟା ଚିରନ୍ତନ କେଉଁଟା ଦୁଇଦିନିଆ ଜାଣିପାରିଲେ ନାହିଁ, କେଉଁଟା କ୍ଷଣସ୍ଥାୟୀ କେଉଁଟା ସର୍ବଦିନ ପାଇଁ ସେଇଟା ଜାଣିପାରିଲେ ନାହିଁ। ଈଶ୍ୱର କ'ଣ, ପ୍ରକୃତି କ'ଣ, ଜୀବାତ୍ମା ଭଲ ଭାବରେ ଜାଣିପାରିଲେ ନାହିଁ। ଆଉ ସୁଖ ପାଇବା ପାଇଁ ଏ ଦେବତା ସେ ଦେବତା, ଏ ପୂଜା ସେ ପୂଜା, ଏଠି ମୁଣ୍ଡିଆ ସେଠି ମୁଣ୍ଡିଆ, ଏଠି ଗାଧ ସେଠି ଗାଧ, ହଜାର ଦେବତା କରିକିରି ଛିନଛତ୍ର ଭାବରେ ଯାହା କିଛି କାମ କଲେ କାଳ୍ପନିକ ଭାବରେ, ଏଗୁଡ଼ା କ୍ଷଣସ୍ଥାୟୀ, କିଛି କ୍ଷଣସ୍ଥାୟୀ ସୁଖ ମିଳିଗଲା, ମନରେ କିଛି ସୁଖ ମିଳିଗଲା, ସମ୍ମାନ ଟିକେ ମିଳିଗଲା, ପ୍ରତିଷ୍ଠା ଟିକେ ମିଳିଗଲା, ସେଥିରେ ଭୁଲ। କିଏ ନାଚ ଗାନ କରିକିରି ଭୁଲ, କିଏ ଖାଇକିରି ଭୁଲ, କିଏ ଗୋଟେ ସମ୍ମାନ ପାଇକିରି ଭୁଲ, କିଏ ମୋର ବହୁତ ଲୋକ ଅଛନ୍ତି ବୋଲିକିରି ଦେଖିକିରି ଖୁସିରେ ଭୁଲ। ବାସ୍ତବ ସତ୍ୟଠାରୁ ବହୁତ ଦୂରରେ ପଳେଇଗଲେ ସେମାନେ। ଆଉ କିଏ ତ ବହୁତ ପ୍ରକାର ମାଳା ପିନ୍ଧିଛନ୍ତି, ଏମିତି ମାଳା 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 ଯେ ଆଖି କାନ ହାତ ଗୋଡ଼ କଣ୍ଠ ହାତ ଏତେ ପେକ୍ ରୁଦ୍ରାକ୍ଷ, ଏତେ ପେକ୍ ମାଳା, ଏତେ କ'ଣ ଚିତା ଚୈତନ୍ୟ ଲୋକର ଆଉ କିଛି ଦିଶୁ ନାହିଁ। ଋଷିମାନେ କହିଲେ ନ ଲିଙ୍ଗମ ଧର୍ମ କାରଣମ। ଧର୍ମ ଗୋଟେ ଏମିତି ଜିନିଷ, ତା ପାଇଁ ଏ ବେଶ ପୋଷାକ ମାଳା ଚିତା ଏଗୁଡ଼ା କିଛି କାମରେ ଆସିବ ନାହିଁ। ଏଇଟା ଈଶ୍ୱର ସାକ୍ଷାତକାରରେ କିଛି କାମରେ ଆସେ ନାହିଁ। ଏଇଟା ବେଶ ପୋଷାକ ମାଳା ଏ ଚିତା ଚୈତନ୍ୟ କିଛି କାମରେ ନାହିଁ। ସବୁଠୁ ବଡ଼ ହେଉଛି ନିଷ୍କାମ କର୍ମ କେତେ କରିଛି ସେ, ବିନା ସ୍ୱାର୍ଥରେ କେତେ କର୍ମ କରିଛି, ଯଜ୍ଞ କ'ଣ କରିଛି, ତପସ୍ୟା କ'ଣ କରିଛି, ଈଶ୍ୱର ଧ୍ୟାନ କ'ଣ କରିଛି, ପରୋପକାର କ'ଣ କରିଛି, ସଂସାର କଲ୍ୟାଣ କ'ଣ କରିଛି ବିନା ସ୍ୱାର୍ଥରେ, ସେଇଟା ଦେଖିବାର, ସେଇଟା ମାପ।
ସେଟା ହେଉଛି ମାପକ, ସେଇଟାକୁ ମାପନ୍ତି ଈଶ୍ୱର। ସେଥିରେ ଯଦି ସେ ପୁରା ମାନେ ଉତ୍ତୀର୍ଣ୍ଣ ହେଇଗଲା, ତାହେଲେ ସଦ୍ଜ୍ଞାନ ପ୍ରାପ୍ତ ହୁଏ। ନହେଲେ ଅବିବେକିତା ରହିଥିବ, ଅବିଦ୍ୟା ରହିଥିବ, ମିଥ୍ୟା ବୁଦ୍ଧି ତାର ପାଖରେ ରହିବ। ମିଥ୍ୟା ବୁଦ୍ଧି ବୋଲେ କ'ଣ ହେବ? ଓଲଟା ବୁଦ୍ଧି, ବିପର୍ଯ୍ୟୟ ଜ୍ଞାନମ। ଯେମିତି କହିଥିଲି ତୁମକୁ, ସାପଟା ହେଉଛି ଦଉଡ଼ି, ଦଉଡ଼ିଟା ହେଉଛି ସାପ। ମାଟି, ପାଣି, ପବନ, ଗୋଡ଼ି, ଜଡ଼ ପଦାର୍ଥଟା ଈଶ୍ୱର, ଆଉ ଈଶ୍ୱର ହେଉଛନ୍ତି ଜଡ଼, ଏମିତି ଭାବନା। ଏ ଶରୀର ହେଉଛି ଚେତନ, ଆତ୍ମା ହେଉଛି ଜଡ଼, ଏମିତି ଭାବନା। ମନ ହେଉଛି ଚେତନ, ଆତ୍ମା ହେଉଛି ଜଡ଼, ଏମିତି ଭାବନା। ବୁଦ୍ଧି ହେଉଛି ଚେତନ, ମନ ହେଉଛି ଚେତନ, ଆତ୍ମା ହେଉଛି ଜଡ଼, ଏମିତି ଭାବନା। ନହେଲେ ଆତ୍ମା ଭଳି ଚେତନ, ମନ ବୁଦ୍ଧି, ଏମିତି ଭାବନା। ଏ ଯେଉଁ ବିପରୀତ ବୁଦ୍ଧି ବା ମିଥ୍ୟା ବୁଦ୍ଧି ଅଛି, ଏ ମିଥ୍ୟା ବୁଦ୍ଧି ପାଇଁ ମିଥ୍ୟା କର୍ମ। ଆମେ ଯାହା ବି କାମ କରୁଛେ, ଆମ ବୁଦ୍ଧି ହିସାବରେ କରୁଛେ। ମୋଦି ଯେମିତି ସେମିତି ଆମକୁ କିଏ ଘଣ୍ଟେ ପରିଶ୍ରମ କରୁଛି, ତପସ୍ୟା କରୁଛି, ଓମକାର ଜପ କରୁଛି, ଯଜ୍ଞ କରୁଛି, କିଏ ସତ୍ସଙ୍ଗ, କିଏ ସ୍ୱାଧ୍ୟାୟ କରୁଛି। କ'ଣ ପାଇଁ? ବୁଦ୍ଧି ସେମିତି ତାର। କିଏ ମୋଟେ କରୁନି, ତାକୁ ଗୁରୁତ୍ୱ ଦେଉନି, ତାକୁ ଶୁଣୁନାହିଁ କି ବୁଝୁନାହିଁ କି କହିଲେ ବି କି ନାହିଁ ନାହିଁ। କ'ଣ ପାଇଁ? ବୁଦ୍ଧି ତାର ଠିକଣା ନାହିଁ। ତେଣୁ ବୁଦ୍ଧିଟା ଠିକଣା ନାହିଁ ବୋଲିକିରି ଯେତେ ପ୍ରକାର ପ୍ରବୃତ୍ତି ଠିକଣା ନାହିଁ, ଆମର ଚେଷ୍ଟା ଗୁଡ଼ା ଠିକଣା ନାହିଁ, ଚେଷ୍ଟା ଗୁଡ଼ା ଠିକ୍ ହିସାବରେ ନାହିଁ, ଠିକ୍ ବାଟରେ ଠିକଣା ନାହିଁ, ଠିକ୍ ବାଟରେ ପ୍ରବୃତ୍ତି ନାହିଁ। ଆମେ ଯେଉଁ ଚେଷ୍ଟା କରୁଛେ, ସେ ଚେଷ୍ଟାଟା ଠିକ୍ ବାଟରେ ହେଇପାରିନି, ଠିକ୍ ଭାବରେ ହେଇପାରୁନି, ଜ୍ଞାନପୂର୍ବକ ଚେଷ୍ଟା ହେଇପାରୁନି ବୋଲିକରି ଠିକ୍ ହିସାବରେ ଫଳ ଗୁଡ଼ାକ ଯେମିତି ମିଳୁଛି, ସେ ଫଳ ପାଇଁ ଆମେ ଯଦି ଗୋଟେ ଜନ୍ମରେ ସେ ଫଳ ଭୋଗ କରିପାରିଲେନି, ତ ଆଉ ଗୋଟେ ଜନ୍ମ, ଆଉ ଗୋଟେ ଜନ୍ମ, ଜନ୍ମ ଚାଲିଲା। ତ ଋଷି କହିଲେ, ବ୍ରହ୍ମଜ୍ଞାନୀ ପାଖରେ ଏସବୁ ଦୁର୍ବୁଦ୍ଧି ନାହିଁ। ବ୍ରହ୍ମ ହିଁ ସର୍ବୋପରି, ବ୍ରହ୍ମ ହିଁ ସବୁକିଛି। ଓମ୍ ହିଁ ବ୍ରହ୍ମ ଅଟନ୍ତି, ବ୍ରହ୍ମ ହିଁ ସବୁକିଛି। ଏ ସଂସାର ଭିତରେ ତାଙ୍କ ପରି ଚିରକାଳରେ ଏକ ପ୍ରକାର ଥିବା ଶକ୍ତି ଆଉ ନାହିଁ ବୋଲିକିରି ସବୁ ସର୍ବତୋ ଭାବରେ, ସବୁ ସ୍ଥାନରେ, ସବୁ କାଳରେ ତଦ୍ଗତ ପ୍ରାଣ ହେଇକିରି ପ୍ରଣିଧାନମ, ଈଶ୍ୱର ଭକ୍ତିକୁ କଦାପି ତଳେ ପକେଇବ ନାହିଁ। ଈଶ୍ୱର ଭକ୍ତି ସର୍ବୋପରି, ଈଶ୍ୱର ଭକ୍ତି ସର୍ବଶ୍ରେଷ୍ଠ ବୋଲି ମନେ କରି ବିଚାର କରି ଯେଉଁମାନେ କରନ୍ତି, ତାଙ୍କୁ ମୋକ୍ଷ ସୁଲଭ ହେଇଯାଏ, ତାଙ୍କୁ ମୋକ୍ଷ ସୁଲଭ ହେଇଯାଏ, ଦୁର୍ଲଭ ହୁଏ ନାହିଁ। ଆଉ ବାକି ଏଇ ବ୍ୟତୀତ, ଏମିତି ବ୍ୟକ୍ତି ବ୍ୟତୀତ ଅନ୍ୟ ଯେତେ ଅଛନ୍ତି ସାଂସାରିକ ବ୍ୟକ୍ତି, ଯେଉଁମାନେ ସଂସାରଟା ବଡ଼ ଭାବନ୍ତି, ସଂସାର ସମ୍ମାନ ମାନଟା ବଡ଼ ଭାବନ୍ତି, ସମ୍ମାନ ଧନ ସମ୍ପତ୍ତିଟା ବଡ଼ ଭାବନ୍ତି, ସମ୍ମାନର ସଂସାର ପ୍ରତିଷ୍ଠା ବଡ଼ ଭାବନ୍ତି, ସମ୍ମାନ ପଛରେ ଯେତେ ପ୍ରକାର ଆମର ଅଛି, ପୁତ୍ର ପ୍ରତି ମୋହ ଏ ବି ଗୋଟେ, ଧନ ପ୍ରତି ମୋହ ଏ ବି ଗୋଟେ, ଜନ ପ୍ରତି ମୋହ। ଆମେ ଯେତେ ଭୁଲ କରୁଛେ ତିନି ପ୍ରକାର। ଏକ ତ ପୁତ୍ର କନ୍ୟାମାନଙ୍କର କଥାରେ ପଡ଼ିକିରି ଭୁଲ କରୁଛେ, ବା ନିଜର ସମ୍ପର୍କୀୟମାନଙ୍କର କଥାରେ ପଡ଼ିକିରି, ଏଇଟା କହନ୍ତି ପୁତ୍ରେଷଣା। ପୁଅ ହଉ, ଝିଅ ହଉ, ସାଥୀ ହଉ, ସଙ୍ଗାତ ହଉ, ଭଲ ହଉ, ମନ୍ଦ ହଉ, ସମ୍ବନ୍ଧୀ ହଉ, ସମ୍ବନ୍ଧିଣୀ ହଉ, ଯିଏ ବି ସାହି ପଡ଼ିଶା, ଯିଏ ବି ନିଜର ବା ପରର, ୟାଙ୍କର କଥାରେ ପଡ଼ି ଯେଉଁ ଭୁଲ କରେ ସେଇଟା ପୁତ୍ରେଷଣା କୁହାଯାଏ। ପୁତ୍ର ଏଷଣା, ପୁତ୍ର ନିମିତ୍ତ ଏଷଣା, ଏଷଣା କହନ୍ତି ତାକୁ। ଦାର୍ଶନିକ ଭାଷାରେ ଏଷଣା କୁହାଯାଏ, ବୈଦିକ ଭାଷାରେ ଏଷଣା। ଆଉ ଯେତେ ପ୍ରକାର ଛୋଟ ବଡ଼ ଧନ ଯାହା ଅଛି, ଏଟାକୁ ବିତ୍ତେଷଣା, ବିତ୍ତ ଏଷଣା, ଧନ ପ୍ରତି ମୋହ, ନିଜର ପାଇଁ ଧନ ହୁଏ, ପରର ପାଇଁ ଧନ, ଏଇଥିପାଇଁ ପାପ ଚାଲିଛି। ଆଉ ଲୋକେଇଷଣା, ଏଇ ସମାଜରେ, ଏଇ ଲୋକରେ, ଏଇ ଗାଁରେ, ଏଇ ଘରେ, ଏଇ ବାହାରେ ମୋତେ ପ୍ରତିଷ୍ଠା ମିଳିବ, ମୋତେ ସମ୍ମାନ ମିଳିବ, ଏଇ ତା ପଛରେ ସମ୍ମାନ, ମୋତେ କେତେ ସମ୍ମାନ କରନ୍ତି ଲୋକେ, ମୋତେ ଭଲ ପାଆନ୍ତି, ମୋର ପ୍ରତିଷ୍ଠା ବଢ଼ନ୍ତା, ମୋତେ ବଡ଼ ଲୋକ ବୋଲି ଭାବନ୍ତି, ମୋତେ ଭଲ ଲୋକ ବୋଲି ଭାବନ୍ତି, ଏଇ ଭାବନା ପଛରେ ଯିଏ ମାନେ ଯାଉଛନ୍ତି ଫୁଲମାଳା ଧରି ଧରିକିରି ସମ୍ମାନ ପଛରେ ଦେଉଛି, ସେ ଭୁଲ କରିବ। କାହିଁକି ସେ ଦେଖିବ ଯେ କହିବ, ଏଇ ଋଷିଦାନକୁ କହୁଥିଲେ ବଡ଼ ବଡ଼ ରାଜା କି ତୁମକୁ ଏଇଠି ଏଇ ଯେଉଁ ମହନ୍ତ କରିଦେବୁ, ଏଇ ବିରାଟ ସଂସ୍ଥାର ମହନ୍ତ କରିଦେବୁ, କୋଟି କୋଟି ଟଙ୍କା ତୁମକୁ ମିଳିଯିବ। ହେଲେ ହେ ତିରିକା ତୋର ଧନ ସମ୍ପତ୍ତି, ଏ ସାରା ସୃଷ୍ଟିର ମାଲିକ ଐଶ୍ୱର୍ଯ୍ୟର ପତି ପରମପିତା ପରମାତ୍ମା, ୟାଙ୍କୁ ଛାଡ଼ିକିରି ତୋର ଧନ ପଛରେ ଗୋଡ଼େଇବି ନାଇଁ। ଆମେ କଠୋପନିଷଦରେ କ'ଣ ଦେଖିଲେ? ଯମ ଆଚାର୍ଯ୍ୟ ଯେତେବେଳେ ନଚିକେତାକୁ ସବୁ ସଂସାର ସବୁ ସମ୍ପତ୍ତି ଦେଇଦେଲେ, କହିଲେ ଯା ରାଜା ହେଇଯା, ତୁ ଇନ୍ଦ୍ରପଦ ମିଳିଯା, ଯେତେ ସଂସାର ଭିତରେ ସୌନ୍ଦର୍ଯ୍ୟ ସୁନ୍ଦରୀ ସ୍ତ୍ରୀ ଅଛନ୍ତି ଅପ୍ସରା ସବୁ ତୋତେ ଦେଇଦେବି, ବହୁତ ବର୍ଷ ଦେଇଦେବି ତୋତେ, ହଜାର ହଜାର ବର୍ଷ ଆୟୁଷ ଦେଇଦେବି, ଭୋଗ କର ତୁ।
ରଜା ହବୁ ହେଇଯା, ତିନି କାଳରେ ରଜା ବନିଯା। ବୋଇଲେ କେତେ ଦିନ ମୋର ଆୟୁଷ ରହିବ? ଆପଣ 1000 ବର୍ଷ ଦେବେ, 1000 ପରେ ତ ମରିବି, ତାହେଲେ କ'ଣ ହେବ? ମୋତେ ରଜା କରିଛନ୍ତି ଯେ ମୋତେ 1000 କ'ଣ ଲାଖେ ବର୍ଷ ଦେଇଦେବ ଆୟୁଷ, ତାପରେ ତ ମରିବାର ଅଛି। ଏଇଟା ଚିରସ୍ଥାୟୀ ନାହିଁ। ଯାହା ପାଇଲେ ମୋର ଚିରସ୍ଥାୟୀ ରହିବ, ସେ ସୁଖ ବହୁତ ସମୟ ରହିବ, ସେ ହେଉଛି ଈଶ୍ୱର। ତେଣୁ ମୋତେ ଈଶ୍ୱର ଜ୍ଞାନ ଦିଅ, ଆତ୍ମାର ଜ୍ଞାନ ଦିଅ, ମୃତ୍ୟୁକୁ ଜୟ କରିବାର ଜ୍ଞାନ ଦିଅ, ଆଉ ମୋତେ କିଛି ଦରକାର ନାହିଁ। ଦେଖିଲା ଆମେ ଶୁଣିଲେ ସବୁ ନଛୋଡ଼ ବନ୍ଧା, ଗୋଟେ କଥା ଖାଲି, ଏକ ଲକ୍ଷ୍ୟ, ମୋତେ ଆତ୍ମଜ୍ଞାନ ଦରକାର। ଏଇଟା ଆମେ ଯାହା ଦେଖିଲେ ଖାଲି ଶୁଣିବା ପାଇଁ ନଥିଲା, ସେଟା ଆମ ଜୀବନରେ ଏଇଟା କେତେ ବୁଝିପାରିଲେ, ତାକୁ ଆମେ ବୁଝିପାରିଲେ ଯାଇକରି ଆଧ୍ୟାତ୍ମିକତା ପାଇଁ ଆମର ଜୀବନରେ ଭକ୍ତି ଭାବ ଆସିବ। ଆଧ୍ୟାତ୍ମିକତା ପାଇଁ ଆମେ ସମୟ ବାହାର କରିପାରିବା ଯେ ମୋ ଜୀବନର 24 ଘଣ୍ଟା ଭିତରୁ ମୁଁ ଆତ୍ମାକୁ ଜାଣିବା ପାଇଁ କିଛି ସମୟ ବାହାର କରିବି। ଏ ସମୟ କାହା ପାଇଁ ବାହାର କରିବା? ମୋର ନିଜକୁ ଜାଣିବା ପାଇଁ। ମୁଁ ନିଜକୁ ଜାଣିଲେ ଈଶ୍ୱର ତା ଭିତରେ ଅଛନ୍ତି ଜଣାପଡ଼ିବ। ତେଣୁ ଏଇ ଯେଉଁ ଜ୍ଞାନ, ଏଇଟା ପରମ ଜ୍ଞାନ। ତେଣୁ ଋଷିମାନେ କହିଲେ, ଧର୍ମଶାସ୍ତ୍ର ମନୁସଂହିତାରେ ଲେଖା ହେଇଛି, ଆମେ ସଂସାର ଭିତରେ କେତେ କ'ଣ ଦେଇପାରିବା ଲୋକଙ୍କୁ, ଜମି ଦେଇପାରିବା, ସୁନା ରୂପା ଦେଇପାରିବା, କେତେ ପ୍ରକାର ଜିନିଷ ଦେଇପାରିବା, ଗାଈ, ହାତୀ, ଘୋଡ଼ା, ଶସ୍ୟ, ସବୁ ପ୍ରକାର ଜିନିଷ ଦେଇପାରିବ ଲୋକଙ୍କର ଉପକାର କରିବା ପାଇଁ। ଆଜିକାଲି ସରକାର କେଉଁଠି ଖାନା ପିନା, କେଉଁଠି ଛତା, କେଉଁଠି କ'ଣ, କାହାକୁ କ'ଣ କ'ଣ ଦେଉଛନ୍ତି, କେତେ ପ୍ରକାର। କିନ୍ତୁ ଯେଉଁଟା ଦେଲେ ଆଉ କିଛି ଦେବାକୁ ପଡ଼ିବନି, ସେ ହେଉଛି ବ୍ରହ୍ମଜ୍ଞାନ। ତ ଋଷିମାନେ ଆଗରେ କ'ଣ କହୁଥିଲେ? ସବୁଠୁ ବଡ଼ ଦାନ କ'ଣ? ସର୍ବେଷମେବ ଦାନାନାಂ ବ୍ରହ୍ମଜ୍ଞାନಂ ବିଶିଷ୍ୟତେ ଗୋ ମହି ବାସ ତିଳକାଞ୍ଚନ ସର୍ପିସାମ। ଆଗକାଳରେ ଘିଅ ଦାନକୁ ବଡ଼ ଦାନ ଭାବୁଥିଲେ, କାହିଁ ବଡ଼ ବଡ଼ ଯଜ୍ଞ ହେଉଥିଲା। ଗାଈ ଦାନକୁ ବଡ଼ ଦାନ ବୋଲି ଭାବୁଥିଲେ, ତେଣୁ ହଜାର ହଜାର ଗାଈ ଦାନ ଦେବା ହେଉଥିଲା ଝିଅ ବାହାଘର ବେଳେ, ରାଜାମାନେ ବି ଦେଉଥିଲେ। ତେଣୁ ଗୋ ମହି, ଏଇ ଭୂମିଦାନ ବହୁ ବଡ଼ ଦାନ, ଏଇଟା ଗୋଟେ ଭୂମିଦାନ। ବାସ, ଗୃହ ଇତ୍ୟାଦି ତିଆରି କରିକିରି ଦାନମ, କିଏ ହସ୍ପିଟାଲ, ଡାକ୍ତରଖାନା, କିଏ ସ୍କୁଲ, କିଏ ଗୁରୁକୁଳ, କିଏ କ'ଣ ବନେଇ ଦେଉଛନ୍ତି, କିଏ ରାସ୍ତା ଛାଡ଼ି ଦେଉଛନ୍ତି, ସଂସାର ଭିତରେ ଆଉ କେତେ କ'ଣ କରିଦେଉଛନ୍ତି। ବାସ, ତିଳ, ଏ ଯେତେ ପ୍ରକାର ଅନ୍ନ ଅଛି, ତିଳ ଗୋଟେ, ତିଳ ବୋଲେ ଆମ ରାଶି, ଆମେ ଯେଉଁ କହୁଛେ ତିଳ, ଖାଲି ରାଶି ଏଠି ନାହିଁ, ରାଶି ସାଙ୍ଗରେ ସବୁ ଆସିବ। ରାଶି ସାଙ୍ଗରେ ଯେତେ ଶସ୍ୟ ଅଛି ଯେଉଁଟା ଖାଇବା ଜିନିଷ, ସେ ତିଳ ବୋଲେ ଏଠି ଚାଉଳ ବି ଆସିବ, ଗହମ ବି ଆସିବ, ସବୁ ପ୍ରକାର ଶସ୍ୟ ଆସିବ। ତିଳ ଖାଲି ଗୋଟେ ଶବ୍ଦ ଏଠି ପ୍ରୟୋଗ କରାହେଇଛି। କାଞ୍ଚନ, ଏ ସୁନା ରୂପା ଯାହା ଅଛି। ସର୍ପିସାମ ଘିଅ, ସର୍ପି ବୋଲେ ଯିଏ ସର୍ପ ବିଷକୁ ମାରିପାରେ ସେ ହେଉଛି ଗାଈ ଘିଅ, ତେଣୁ ସର୍ପି କହନ୍ତି ତାକୁ। ତେଣୁ ଏଗୁଡ଼ା ଦାନ ଜିନିଷ, ଏଇଟା ଦାନ ଦେଲେ ପୁଣ୍ୟ ହୁଏ। ଏଗୁଡ଼ା ସବୁ ଦେଲେ। ସବୁଠୁ ପ୍ରଥମ ଅଛି ଗୋ। ଗୋ ଭିତରେ ସବୁ ପଶୁ ଆସିବେ, ଗାଈ, ହାତୀ, ଘୋଡ଼ା, ଏଗୁଡ଼ା ସବୁ ଦାନ। ତେଣୁ ଗୋଟେ ଗୋଟେ ଶବ୍ଦ ଅଛି, କିନ୍ତୁ ସେଇଟା ସବୁ ସେ ଚାରିଗୁଡ଼ିଆ ପଶୁ ଆସିବ। ତ ସର୍ବେଷମେବ ଦାନାନାମ କହିଲେ ଋଷି, ସବୁ ପ୍ରକାର ଦାନ ଭିତରୁ ବ୍ରହ୍ମ ଜ୍ଞାନମ ବିଶିଷ୍ୟତେ। ବ୍ରହ୍ମଦାନମ ମାନେ ବ୍ରହ୍ମଜ୍ଞାନର ଦାନ। ବ୍ରହ୍ମଜ୍ଞାନ ସମ୍ବନ୍ଧୀୟ ବିଚାର ଏ ସମାଜରେ ଅଭାବ ଅଛି। ଆଜି କେଉଁଠି ଯିବ ଦେଖିବ, ଏ ମୋର ଗୋଡ଼ଟା ଫୁଲିଛି, ମୋର ଭଲ କରିଦିଅ, ମୋର ଦେହରେ ରୋଗ ଅଛି, ମୋତେ ଭଲ, ଏଗୁଡ଼ା ସବୁ କେବେ ଛାଡ଼ିବ ନାହିଁ, ରେ ରୋଗ ଛାଡ଼ିବ ନାହିଁ। ଯେଉଁ କାରଣରୁ ରୋଗ ହେଉଛି ସେ ହେଉଛି ସେଇଟା ଜାଣିବାର ଅଛି। ଏ ସଂସାରରେ ଜନ୍ମ ହେଲେ ତ ରୋଗ ହେବ ଯେ, ତ ଜନ୍ମ ହିଁ ବନ୍ଦ କରିବାର ରୋଗ ବନ୍ଦ କରିବାର ଔଷଧ ହେଉଛି ମୋକ୍ଷ। ତେଣୁ ମୁକ୍ତି ପାଇଁ ଯଦି ଔଷଧ ଦିଅନ୍ତେ ଆମର ଜ୍ଞାନୀ ବିଦ୍ୱାନ ମାନେ, ଆଜିକାଲି କିଏ ଚାଦର ବାଲା ବାବୁ, କିଏ କୌଣ ବାଲା ବାବୁ, କିଏ ଭୋଜନ ବାଲା, କିଏ ସମୋସା ଖାନା ବାଲା ବାବୁ, ଦେଖିବ ଗୋଟେ ସମୋସା ଖାଇଦେବୁ ଯା ହେଇଗଲା, ଖଟା ଖାଇଦେବୁ ଯା ହେଇଗଲା, ଏଇଟା କରିଦେବୁ ଯା ହେଇଗଲା, ଛାଡ଼ିଯିବ ଯା। କେତେ ବଢ଼ିଆ ବଢ଼ିଆ ସୁନ୍ଦର ଚୁଟକୁଲା ମାରୁଛନ୍ତି ସବୁ, ଛୋଟ ଛୋଟ କଥା ସବୁ ରୋଗ ଛାଡ଼ି ଯାଉଛି ଲୋକଙ୍କର, ଖୁସ୍, ବହୁତ ବଡ଼ ବାବା ଭଗବାନ ସେମାନେ ହେଇଗଲେ। ତ ନାଇଁ, ଏଇ ବସ୍ତୁବାଦ ଭିତରେ। ତେଣୁ ଆମର କଠୋପନିଷଦରେ ଋଷି କହିଲେ, ନ ବିତ୍ତେନ ତର୍ପଣୀୟ ମନୁଷ୍ୟ। ଏ ଧନ ସମ୍ପତ୍ତି, ସୁନା ରୂପା, ଘର ଦ୍ୱାର, ଗାଈ ଘୋଡ଼ା ଦେଇକିରି କାହାକୁ ତୃପ୍ତ କରିପାରିବନି। ତମେ ଦେଇଦିଅ, ଯେତେ ଧନ ଅଛି ସବୁ ଦେଇଦିଅ ନା। ଦାନବୀର ହରିଶ୍ଚନ୍ଦ୍ର ଯାହା ଥିଲା ସବୁ ଦେଇଦେଲେ। ସବୁ ଦେଇଦେଲା ପରେ ବି ଋଷି ତାପରେ ତାକୁ କ'ଣ ମାଗିଲେ? ତୋର ପୁଅଟା ତୋତେ କାଟିକିରି ଦେବ, ତୋର ପୁଅକୁ ତୁ କାଟିକିରି ଦେ ମୋତେ। ଦେଖ, ଦାନ ଦେଲେ ଦକ୍ଷିଣା।
ଗରିବ ହେଇଗଲାଣି, ଭିକାରୀ ହେଇଛି କି ନାଇଁ? ଦାନବୀର ହରିଶ୍ଚନ୍ଦ୍ର। ତ ଏମିତି ଦାନୀ ବି ଏ ଦେଶରେ ଆମ ସଂସ୍କୃତି କହୁଛି, ଏତେ ବଡ଼ ଦାନୀ ଏମାନେ, ଏତେ ବଡ଼ କର୍ଣ୍ଣ ଭଳିଆ ଦାନୀ, ଛାତି ଫାଡ଼ିକିରି କର୍ଣ୍ଣ କାଟିକିରି ଦେଉଛନ୍ତି କୁଣ୍ଡଳ। ଆଉ ବୃତ୍ରାସୁରକୁ ମାରିବା ପାଇଁ ଇନ୍ଦ୍ର ଯେତେବେଳେ ଆସିଲେ, ଋଷି ତାଙ୍କର ହାଡ଼ ଦଧିଚି ତାଙ୍କର ହାଡ଼ କାଟିକିରି ଦେଇଦେଲେ। କହିଲେ ମୋତେ ମାରିଦିଅ, ମୋର ହାଡ଼ ହାତର ହାଡ଼ ନେଲେ ଯାଇକିରି ତୀର ତିଆରି ହେବ, ତ ରାକ୍ଷସ ମରିବ। ତ ନିଜର ହାଡ଼ ଦେଇଦେଲେ ଦଧିଚି। ଏଇ ହେଲା ତାଙ୍କର ହାଡ଼ ନେଇକିରି ସର ତିଆରି କଲା, ସମୁଦ୍ର ଶୁଖିଗଲା ସେଠି। ଆଉ ରାକ୍ଷସ ସେଠି ଲୁଚିଛି ବୋଲେ ତାକୁ ମାରିଲେ ସେଠି, ବୃତ୍ରାସୁରକୁ ମାରିଦେଲେ ସେ, ଇନ୍ଦ୍ର ମାରିଲେ। ତ କେତେ ପ୍ରକାର କାହାଣୀ ସବୁ ବିଭିନ୍ନ ପ୍ରକାର ଅଛି। ସେ କାହାଣୀର ସତ୍ୟ ସତ୍ୟତା ଆମେ ଏଥିରେ ଆମର ପ୍ରଶ୍ନ ନାହିଁ, କିନ୍ତୁ ଜାଣିବାର କଥା ଗୋଟେ ଲୋକ କେତେ ବଡ଼ ଦାନୀ। ଏଠି ପ୍ରସଙ୍ଗ ହେଉଛି ଦାନର, କେତେ ଦେବା କଥା। ତ କ'ଣ ଦେବା ଆମେ ସବୁ? ଯେଉଁ ଦାନ ଦେଲେ ଗୋଟେ ମଣିଷର ଜନ୍ମ ହେଲେ ତ ଦୁଃଖ ପାଇବ ଯେ, ଜନ୍ମ ହିଁ ବନ୍ଦ ହେଇଯିବ ଏମିତି। ଇଏ ହେଉଛି ମହାନ ଜ୍ଞାନ ଋଷି ଦେଉଛନ୍ତି, ଏ ବେଦ ବିଦ୍ୟା ଦେଉଛନ୍ତି, ଉପନିଷଦ ବିଦ୍ୟା ଦେଉଛନ୍ତି। ପରମାତ୍ମାଙ୍କର ବହୁତ ମହାନ ଦାନ ଏଇ ମଣିଷ ପାଇଁ। ଏଇ ମଣିଷ ଜୀବନରେ ଯଦି ଏ ବ୍ରହ୍ମଜ୍ଞାନ ଯଦି ପ୍ରାପ୍ତ ହେଇ ନପାରିଲା, ମୁକ୍ତି ପାଇଁ ଯଦି ମୁମୁକ୍ଷୁତ୍ୱ ଭାବନା ଆସି ନପାରିଲା, ସେ ଯଦି ମୁକ୍ତି ପାଇଁ ଚିନ୍ତା କରିପାରିଲା ନାହିଁ, ବ୍ୟବସ୍ଥା କରିପାରିଲା ନାହିଁ, ତପସ୍ୟା କରିପାରିଲା ନାହିଁ, ଆର ଜନ୍ମରେ କ'ଣ ହେବ ଯେ କିଏ ଜାଣିଛି, ମନୁଷ୍ୟ ହେବ କି ନାହିଁ ଯେ କିଏ ଜାଣିଛି। ତେଣୁ ଋଷି କହିଲେ ତଦ୍ ଏଷାଦ୍ ଉକ୍ତ୍ୱା, ଏଇ କଥା କୁହାଯାଇଛି, ଏ ବ୍ରହ୍ମ କଥା କୁହାଯାଇଛି ଏଇ ଉପନିଷଦରେ। ସେ କ'ଣ ଅତି ତିନିଟା ଖାଲି ଶବ୍ଦ ଦେଇଦେଲେ ସେ ସଂକ୍ଷିପ୍ତ ଭାବରେ, ସାରା 20,000 ମନ୍ତ୍ର ଭିତରୁ ମାତ୍ର ତିନିଟା ଶବ୍ଦ ବାଛିକିରି ଦେଇଦେଲେ ବ୍ରହ୍ମ କ'ଣ, ଏତକ ଖାଲି ଜାଣ, ଅତି ସର୍ଟକଟ୍ ତିନିଟା ଶବ୍ଦ କ'ଣ? ସତ୍ୟମ ଜ୍ଞାନମ ଅନନ୍ତ ବ୍ରହ୍ମ। ତ ସତ୍ୟମ ଜ୍ଞାନମ ଅନନ୍ତମ ବ୍ରହ୍ମ, ଓଲଟେଇ ଦିଅ, ବ୍ରହ୍ମ ସତ୍ୟମ, ବ୍ରହ୍ମ ଜ୍ଞାନମ, ବ୍ରହ୍ମ ଅନନ୍ତମ। ତେଣୁ ଅତି ସଂକ୍ଷେପରେ ବ୍ରହ୍ମ କ'ଣ? ବ୍ରହ୍ମ ସତ୍ୟମ। ଏ ସଂସାର ଭିତରେ ବ୍ରହ୍ମ ହିଁ ସତ୍ୟ। ସତ୍ତା ଅଛି, ବ୍ରହ୍ମଙ୍କର ଅସ୍ତିତ୍ୱ ଅଛି। ସତ୍ତା ମାନେ ସତ୍ୟମ ମାନେ ଅସ୍ତିତ୍ୱ ସତ୍ୟମ, ଯାହାର ଅସ୍ତିତ୍ୱ ଅଛି, ଯାହାର ସତ୍ତା ଅଛି, ବ୍ରହ୍ମ ଅଛନ୍ତି, ତାର ମହାନ ସର୍ବବ୍ୟାପକତା ସତ୍ତା ସର୍ବତ୍ର ବିଦ୍ୟମାନ ଅଛନ୍ତି, ତାମାନେ ବ୍ରହ୍ମ ଅଛନ୍ତି। ସେ ସତ୍ୟ, ଏକମାତ୍ର ସତ୍ୟ। ପରମପିତା ପରମାତ୍ମା ହେଉଛନ୍ତି ସବୁ ସୃଷ୍ଟି ଭିତରେ, ସବୁ ସୃଷ୍ଟି ପରିବର୍ତ୍ତନଶୀଳ, କିନ୍ତୁ ଗୋଟେ ଶକ୍ତି ପରିବର୍ତ୍ତନଶୀଳ ହେଉନି। ମଣିଷ ବି ଗୋଟେ ଜୀବାତ୍ମା ଗୋଟେ ଶରୀର ଆଉ ଗୋଟେ ଶରୀର ଆଉ ଗୋଟେ ଶରୀର ଆଉ ଗୋଟେ ଶରୀର ବାଧ୍ୟ ହେଇକରି ପରିବର୍ତ୍ତନ ନେଉଛି। ଭଲେ ହିଁ ଜୀବାତ୍ମା ପରିବର୍ତ୍ତନ ନାହିଁ, କିନ୍ତୁ ଜୀବାତ୍ମା ଶରୀରର ପରିବର୍ତ୍ତନ ହେଇକରି ସେ ଦୌଡ଼ୁଛି ଏପଟେ ସେପଟେ ହେଇକରି, କିନ୍ତୁ ପରମାତ୍ମାଙ୍କର କୌଣସି ପରିବର୍ତ୍ତନ ନାହିଁ। ତେଣୁ ସବୁବେଳେ ତିନି କାଳରେ ଏକ ପ୍ରକାର ରହନ୍ତି ପରମପିତା ପରମାତ୍ମା, ଗୋଟେ ପ୍ରକାରେ। ତେଣୁ ସେ ହେଉଛନ୍ତି ଚିରନ୍ତନ ସତ୍ୟ। ଏଇଟା ଅତି ସଂକ୍ଷେପ ବିଶେଷଣ ସତ୍ୟମ। କିଏ ଯଦି କହିବ ଭାଇ ମୋତେ ବେଶୀ କଥା କହ ନାହିଁ, ଛଟକଟରେ କହିଦିଅ ବ୍ରହ୍ମ କ'ଣ ବୋଲେ ସତ୍ୟମ, ସବୁଠୁ ଶ୍ରେଷ୍ଠ କଥା। ଆଉ ଟିକେ ଅଧିକ ଯଦି ପଚାରିଲା, ଆଉ ଟିକେ କହ ବ୍ରହ୍ମ ସମ୍ବନ୍ଧରେ, ଆଉ ଗୋଟେ ଶବ୍ଦ କହ, କହିବ ତାହେଲେ ଜ୍ଞାନମ। ପରମପିତା ପରମାତ୍ମା ପାଖରେ ଜ୍ଞାନ ଗୁଣ ଅଛି, ସର୍ବଜ୍ଞତା ଗୁଣ ଅଛି, ସେ ସବୁ ଜାଣିଲା ବାଲା, ସବୁ ଅନ୍ତର୍ଯାମୀ ସର୍ବଜ୍ଞ ସତ୍ତା। ଋଷିମାନେ କହନ୍ତି ତତ୍ର ନିରତିଶୟ ସର୍ବଜ୍ଞ ବୀଜମ, ତାଙ୍କର ସର୍ବଜ୍ଞତା ବୀଜମ ବା ସର୍ବଜ୍ଞତା ଗୁଣଟି ଅଛି, ଯାହାଙ୍କର ଜ୍ଞାନ ବଢ଼େ ନାହିଁ କେବେ, ଏତେ ଅଛି ଯେ ସେଠୁ ବଢ଼ିପାରେ ନାହିଁ, କମ୍ ନାହିଁ, ବହୁତ। ଏ ହେଉଛି ସର୍ବଜ୍ଞ, ଷଷ୍ଠୀର ସବୁକିଛି ସେ ଜାଣିକିରି କରିଛନ୍ତି। ତେଣୁ ଏ ବେଦ ବି ତାଙ୍କର ଜ୍ଞାନ ଭିତରେ ସେ ଜାଣିକିରି କହିଛନ୍ତି ଏଇ ବାକ୍ୟ ଏଇଟା କର, ସେଟା କର, ଏଇଟା ନ କର, ଏଇଟା ନ କର। ତେଣୁ ବୈଶେଷିକ ଦର୍ଶନରେ ଋଷି କହିଲେ କଣାଦ, ବୁଦ୍ଧି ପୂର୍ବାକୃତ ବେଦେ, ବୁଦ୍ଧି ପୂର୍ବାକୃତ ବେଦେ, ପରମପିତା ପରମାତ୍ମା ବେଦରେ ବୁଦ୍ଧିପୂର୍ବକ କହିଛନ୍ତି। ବୁଦ୍ଧିପୂର୍ବକ, ଜ୍ଞାନପୂର୍ବକ, ପ୍ରତ୍ୟେକ ଶବ୍ଦ ପ୍ରତ୍ୟେକ କଥା ସେଠି ମାତ୍ରା ସହିତ ବୁଦ୍ଧିପୂର୍ବକ କହିଛନ୍ତି। କେତେ କେତେ ମନ୍ତ୍ର ଦୁଇବାର ତିନିବାର ବି ପ୍ରୟୋଗ ହେଇଛି, କିନ୍ତୁ ଋଷି ବୁଦ୍ଧିପୂର୍ବକ ସେଇଟା କହିଛନ୍ତି, ମୂର୍ଖ ହିସାବରେ କହିନାହାନ୍ତି, ଅଜ୍ଞାନତା ହିସାବରେ କରିନାହାନ୍ତି।
ଈଶ୍ୱର ସର୍ବଜ୍ଞ ଜାଣିକିରି ଏଇଟା କହିଛନ୍ତି। ମଣିଷ ଅଜ୍ଞତା, ମଣିଷ ଜାଣୁନି, ମଣିଷ ପାଖରେ ଅଜ୍ଞାନତା ରହିଛି, ଈଶ୍ୱରକୁ ଜାଣିପାରୁନାହିଁ। କିନ୍ତୁ ପରମପିତା ପରମାତ୍ମା ବୁଦ୍ଧିପୂର୍ବକ, ବୁଦ୍ଧିପୂର୍ବାକୃତ ବେଦେ, ମନେ ରଖିବ ସୂତ୍ରଟା, ଏଇଟା ବୈଶେଷିକ ଦର୍ଶନ କଣାଦ ଋଷିଙ୍କର। ତଥା ପରିଗ୍ରହ, ସେ କହିଲେ ତଥା ପରିଗ୍ରହ, ତଥା ପରିଗ୍ରହ, ତାର ପରେ ପରେ ସୂତ୍ରଟା ଅଛି। ଅର୍ଥାତ୍ ସେ କ'ଣ କହିଲେ? ବୁଦ୍ଧିପୂର୍ବକ ପରିଗ୍ରହ କର। ହେଥିପାଇଁ ପରିଗ୍ରହ ବୋଇଲେ କ'ଣ? ଅପରିଗ୍ରହ ଯୋଗର ଗୋଟେ ଅପରିଗ୍ରହ। ଶୌଚ ସନ୍ତପ ତପ ସ୍ୱାଧନ ନାଇଁ, ଶୌଚ ସନ୍ତୋଷ ତପ ସ୍ୱାଧ୍ୟାୟ ପ୍ରଣିଧାନ, ଏଇଟା ଗୋଟେ ନିୟମ ହେଲା। କିନ୍ତୁ ଆମର ଯେତେବେଳେ ଯମ ଅଛି, ଯମ ନିୟମ ଆସନ ପ୍ରତ୍ୟାହାର ପ୍ରାଣାୟାମ ଧ୍ୟାନ ଧାରଣା ଏଇଟା ଅଛି। ଅପରିଗ୍ରହ ଗୋଟେ ଅଛି ଏଠି। ଆମର ଅହିଂସା ସତ୍ୟ ଅସ୍ତେୟ ବ୍ରହ୍ମଚର୍ଯ୍ୟ ପରେ ଅପରିଗ୍ରହ ଅଛି। ଅପରିଗ୍ରହ ଋଷି କହିଲେ ଏଠି ଆମର କଣାଦ କହିଲେ ଗ୍ରହ ପରିଗ୍ରହ ତଥା ପରିଗ୍ରହ। ତଥା ମାନେ ବୁଦ୍ଧିପୂର୍ବକ ପରିଗ୍ରହ। ପୂର୍ବରୁ ଯେହେତୁ ବୁଦ୍ଧି ଶବ୍ଦ ଲଗା ହେଇଛି, ଆଉ ଥରେ ସୂତ୍ରରେ ବୁଦ୍ଧିପୂର୍ବକ ଲଗାଯାଇନାହିଁ, ତେଣୁ ତଥା ଲଗେଇଦେଲେ। ଯେମିତି ଈଶ୍ୱର ବୁଦ୍ଧିପୂର୍ବକ ଦେଇଛନ୍ତି ସୃଷ୍ଟିର ଜ୍ଞାନ, ସେମିତି ତମେ ବି ଏ ସମାଜରେ ଯେଉଁ ଜିନିଷ ମିଳୁଛି ବୁଦ୍ଧିପୂର୍ବକ ଭୋଗ କର। ଏ ସଂସାରକୁ ବୁଦ୍ଧିପୂର୍ବକ ଲଗାଅ, ବୁଦ୍ଧିପୂର୍ବକ ବୁଦ୍ଧି ଲଗେଇକିରି ଈଶ୍ୱରୀୟ ବୁଦ୍ଧିକୁ ଜାଣିକିରି, ବିଜ୍ଞାନକୁ ଜାଣିକରି, ବେଦକୁ ପଢ଼ିକିରି, ବେଦର ଆଦେଶକୁ ଜାଣିକିରି ବ୍ୟବହାର କର, ନହେଲେ ଧୋକା ଖାଇବ। ଆଚ୍ଛା, ତେଣୁ ପରମାତ୍ମାଙ୍କର ଆଉ ଗୋଟେ ଗୁଣ ଏଠି ପ୍ରକାଶ କଲେ। ମହାନ ଶକ୍ତି ତିନିଟା କହିଛନ୍ତି, ଗୋଟେ ସତ୍ୟମ, ଗୋଟେ ଜ୍ଞାନମ, ଗୋଟେ ହେଉଛି ଅନନ୍ତମ। ଈଶ୍ୱର ଅନନ୍ତ ଅଟନ୍ତି। କେଉଁ କାରଣରୁ? ଈଶ୍ୱର ତ ଏକ, କିନ୍ତୁ ଅନନ୍ତମ ବ୍ୟାପକତା ଗୁଣରୁ କେତେ ବଡ଼ ସେଇ ଦୃଷ୍ଟିରୁ ଅନନ୍ତମ। ନ ଅନ୍ତମ, ତାଙ୍କର ସୀମା କେହି ଜାଣିପାରିବେନି କେତେ ଦୂର ଈଶ୍ୱର ଅଛନ୍ତି ବୋଲେ। ଆମେ ଯେମିତି ଆଲୁଅଟା କେତେ ଦୂର ଅଛି ବୋଲେ ଆମେ କହିବା ଏକାନ୍ଥରୁ ସେ କାନ୍ଥ ଅଛି, ସୀମା ଭିତରେ ହେଇଗଲା। ପବନ କେତେ ଅଛି ବୋଲେ ଏତକ ଦୂର, ବେଶୀ ଦୂର ନାହିଁ, ଉପରେ ପବନ ନଥାଏ, ଅମ୍ଳଜାନ କମିଯାଏ। ଏମିତି ଅଛି। ଗରମ ଅଛି ବୋଲେ କେତେ ଦୂର ଗରମ ବୋଲେ ଏତିକି ଦୂର ଗରମ, ବର୍ଷା କେତେ ବୋଲେ ଏତିକି ଦୂର ବର୍ଷା, ଏମିତି ଥଣ୍ଡା ବର୍ଷା ଗରମ ସବୁ ସୀମା ଭିତରେ ଅଛି। ପରମପିତା ପରମାତ୍ମା ଯେଉଁ ବିସ୍ତାରିତ ଭାବରେ ଅଛନ୍ତି ସବୁ ଜାଗାରେ, ତାର ସୀମା ନାହିଁ କିଛି। ଏ ସୃଷ୍ଟିରେ ସୀମା ନାହିଁ, ତାର ସୀମାହୀନ ଭାବରେ ଈଶ୍ୱର ଅଛନ୍ତି। ତେଣୁ ଅନନ୍ତମ। ଦେଖ, ଅନନ୍ତ ସୃଷ୍ଟିରେ ତିନିଟା ଜିନିଷ। ଈଶ୍ୱର ସର୍ବବ୍ୟାପକତା ହିସାବରେ ଅନନ୍ତ, ଜୀବାତ୍ମା ସଂଖ୍ୟା ଦୃଷ୍ଟିରୁ ଅନନ୍ତ, ଜୀବାତ୍ମା ଅସଂଖ୍ୟ ଅଛନ୍ତି, ଅନନ୍ତ, ତାର ଗଣିବା କେବଳ ଈଶ୍ୱର ଜାଣିବେ କେତେ ଜୀବାତ୍ମା ଅଛନ୍ତି। କାହିଁ ଈଶ୍ୱର ଜୀବାତ୍ମାମାନଙ୍କର ସଂଖ୍ୟା ନ ଜାଣିଲେ କାହାକୁ ଘୋଡ଼ା, କାହାକୁ ହାତୀ, କାହାକୁ ମଣିଷ କରିବେ କେମିତି? କିଏ କ'ଣ ଫଳ ପାଇବା କଥା, କିଏ କ'ଣ କର୍ମ କରିଛି, ସବୁ ମନେ ରଖିଲେ ତ ପୁଣି ହେବ। ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ଭିତରେ କେତେ ଜୀବାତ୍ମା କ'ଣ କ'ଣ କେତେବେଳେ କରିଛନ୍ତି, ବହୁ ବହୁ ପୂର୍ବ ପୂର୍ବ ସୃଷ୍ଟିମାନଙ୍କରେ କ'ଣ କ'ଣ କରିଛନ୍ତି, ବର୍ତ୍ତମାନ ଏଇ ଯେଉଁ ଲକ୍ଷ ଲକ୍ଷ ବର୍ଷ ଗଲାଣି, 196 କୋଟି 8 ଲକ୍ଷ 53 ହଜାର 100, ବର୍ତ୍ତମାନ ଯେଉଁ ଚାଲିଛି 124 ବର୍ଷ, ଏତିକି ବର୍ଷ ଭିତରେ କିଏ କ'ଣ କଲାଣି, ତା ପୂର୍ବ ପୂର୍ବ ଅନନ୍ତ ସୃଷ୍ଟି ଗଲାଣି, ସେତେ ସେତେ ସୃଷ୍ଟିରେ କିଏ ଭଲ କାମ କରିଛି, କିଏ ଖରାପ କାମ କରିଛି, କେଉଁ ମୁହୂର୍ତ୍ତରେ କ'ଣ, ସବୁ ଯିଏ ମନେ ରଖନ୍ତି କମ୍ ଜ୍ଞାନ। ଆମେ ତ ଆଜି ସକାଳରଟା ନିଜରଟା ମନେ ନାହିଁ, ଆଜି ସକାଳୁ ବର୍ତ୍ତମାନ ଯେ କ'ଣ କ'ଣ ଭାବିଛେ ଯେ ଆମେ ଜାଣା ନାହିଁ। ଆମ ମନର କର୍ମଟା ଆମେ କ'ଣ କ'ଣ ଭାବିଲେ ସକାଳୁ ଆଜି ଯାଏ ଜାଣା ନାହିଁ, କିନ୍ତୁ ଈଶ୍ୱର ସବୁ ଜାଣୁଛନ୍ତି। ପୁଣି ଆଜିର ନାହିଁ, ବହୁ ସୃଷ୍ଟିର ପୂର୍ବରୁ ଯେତେ ଯେତେ ସୃଷ୍ଟି ସତେ ପ୍ରାଣୀ ଅଛନ୍ତି, ଭଲ ମନ୍ଦ ସମସ୍ତଙ୍କର ପରିଚୟର ସବୁ କଥା ଜାଣିକିରି ଠିକ୍ ଠିକ୍ ଦଶା ଅନୁସାରେ ଫଳ ଦେବାଟା କମ୍ କଥା କି? ଭାବିପାରିଛ କି ତୁମେ? ମୁଣ୍ଡରେ ପଶୁଛି କି? ଏମିତି ସ୍ଥୂଳ ବୁଦ୍ଧିଆ ମୁଣ୍ଡରେ ପଶିବ ନାହିଁ। କାହିଁକି? ଆମର ମସ୍ତିଷ୍କ ଏତେ ସୂକ୍ଷ୍ମ କଥା ଭାବିବାକୁ ପାଗଳ ହେଇଯିବ ସବୁ, କି ନାହିଁ? ତେଣୁ ଭାବିପାରିବ ନାହିଁ। ତେଣୁ ତୁମର ମସ୍ତିଷ୍କରେ ଯେତିକି ମେଧା, ଯେତିକି ବୁଦ୍ଧି, ଯେତିକି ମନେ ରଖିପାରିବ ସେତିକି ବୁଝ। ଅନନ୍ତ ବୋଇଲେ ତୁମର ହିସାବରେ ଗୋଟେ ଅନନ୍ତକୁ ଭାବିଥାଅ ଯେ ଅନନ୍ତ ବୋଇଲେ ଏତିକି, ସୀମାହୀନ କଥା ବୁଝି ହେବ ନାହିଁ। ସେଥିପାଇଁ ବହୁତ ସୂକ୍ଷ୍ମ ଜ୍ଞାନ ଆବଶ୍ୟକତା ରହିଛି। କାହିଁକି ସୃଷ୍ଟିକୁ ଜାଣିବା ଦରକାର କେତେ ବଡ଼। ତୁମେ ସାଧାରଣ ଭାବରେ ଶୁଣିଥିବ, ମୁଁ ଥରେ କହିଥିଲି ବି, ବହୁ ଜାଗାରେ ଆମେ ଦେଖିଛେ ବି, ଗୋଟେ ଗୋଟେ ଆକାଶଗଙ୍ଗାରୁ ଆଉ ଗୋଟେ ଗୋଟେ ଆକାଶଗଙ୍ଗା ଲକ୍ଷ ଲକ୍ଷ ଆଲୋକ ବର୍ଷ ଦୂରତାରେ ଅଛନ୍ତି। ଲକ୍ଷ ଲକ୍ଷ ଆଲୋକ ବର୍ଷ ଦୂରତାରେ ଗୋଟେ ଗୋଟେ ଆକାଶଗଙ୍ଗା ଆଉ ଗୋଟେ ଆକାଶ, ନିହାରିକା ପୁଞ୍ଜ ଆଉ ଗୋଟେ ନିହାରିକା ପୁଞ୍ଜ।
ଏଇ ଯେଉଁ ସୌରଜଗତ ଆମେ ଦେଖୁଛେ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ରଟା ଛୋଟିଆଟା। ଏମିତି ତ ଅସଂଖ୍ୟ ଅଛନ୍ତି। ଏଇଟା ଅସଂଖ୍ୟ ମିଶିଲେ ଆକାଶ ଗଙ୍ଗା ହେଉଛି। ଏ ଅସଂଖ୍ୟ ଅସଂଖ୍ୟ ଆକାଶରେ ଅଛନ୍ତି ଯେ ସେଇଟା ଗୋଟେରୁ ଆଉ ଗୋଟେ ଦୂର ଏତେ ଦୂର ଯେ ସେଇଟା ଆଲୋକ ବର୍ଷରେ ମପାଯାଏ, କିଲୋମିଟର ମିଟରରେ ମପା ଯାଇପାରିବ ନାହିଁ। ଆଲୋକ ବର୍ଷ ବୋଲେ ଗୋଟେ ସେକେଣ୍ଡରେ ଆଲୋକ କେତେ ଯାଉଛି, ସେ ହିସାବରେ ଆଲୋକ ବର୍ଷର ଦୂରତା କେତେ ହେବ, ସେ ଅନୁସାରେ ଲକ୍ଷ ଆଲୋକ ବର୍ଷ ଲାଗୁଛି। ଭାବିପାରିବା ନାହିଁ ଆମ ମସ୍ତିଷ୍କ ଭିତରେ କେତେ ସୀମାହୀନ ଦୂରତାରେ ଅଛି। ତ ଅସଂଖ୍ୟ ଏମିତି ଅଛନ୍ତି। ତେଣୁ ପରମାତ୍ମା ଏମିତି ଅନନ୍ତମ। ତ ମନେ ରଖିଲ ସବୁ? କ'ଣ ମନେ ରଖିଲ? ସତ୍ୟମ ଜ୍ଞାନମ ଅନନ୍ତମ ବ୍ରହ୍ମ। ଏ ବ୍ରହ୍ମ ସତ୍ୟ, ସର୍ବଜ୍ଞ ଆଉ ଅନନ୍ତ ଅଟନ୍ତି। ଇଏ ହେଉଛି ବ୍ରହ୍ମଜ୍ଞାନ। ଏ ତିନିଟି ଶବ୍ଦକୁ ଜାଣିବା ପାଇଁ ଏ ବେଦ ପଢ଼ିବା। ସବୁ ବେଦ ପଢ଼ିଲେ କ'ଣ ଜାଣିବା? ଈଶ୍ୱର ହିଁ ସତ୍ୟ, ବାକି ମିଥ୍ୟା ସବୁ। ମିଥ୍ୟା ତ ବୋଇଲେ ପରିବର୍ତ୍ତନଶୀଳ, ଏଗୁଡ଼ା ବାସ୍ତବ ସୁଖ ଏଇଟା ଦେଇପାରିବେ ନାହିଁ। ଈଶ୍ୱର ହିଁ ବାସ୍ତବ ସୁଖ ଦେଇପାରିବେ, ଚିରନ୍ତନ ସୁଖ ଦେଇପାରିବେ। ଈଶ୍ୱର ହିଁ ସତ୍ୟ। ଜୀବାତ୍ମା ପାଖରେ ସୁଖ ନାହିଁ, ଜଡ଼ ପ୍ରକୃତି ପାଖରେ ସୁଖ ନାହିଁ। ଅଳ୍ପ ସୁଖ ଯେଉଁଟା ଅଛି, ଖାଇଲେ ପିଇଲେ ଯେଉଁଟା ମିଳେ, ଏଇଟା ଦୁଇ ଦିନିଆ କ୍ଷଣିକ। ଏଇଟା ଏ କ୍ଷଣିକ ସୁଖ ପୁଣି ଘରେ ପଳେଇଲେ, ଖାଇଲେ ବଢ଼ିଆ ଲାଗିବ, ଏଣିକି ବଢ଼ିଆ ସରବତ ପିଇଲେ ମଜା ଲାଗିଲା, ପୁଣି ଅଧଘଣ୍ଟା ପରେ ଯିଏକି ସେ ପୁଣି ଶୋଷ ଶୋଷ ଲାଗିବ। ଆଉ ଗୋଟେ ପିଇଲେ ପୁଣି ମଜା, ଆଉ ଗୋଟେ ପିଇଲେ ପୁଣି ବେଶୀ ପିଇଦେଲେ ରୋଗ ହେଇଯିବ। ଏ ସୁଖ ଏତିକି ତ, ଏମିତି ସୁଖ ଏଗୁଡ଼ା ସବୁ। ତାପରେ ଆମେ ଦେଖିବା, ଯୋ ବେଦ ନିହିତମ ଗୁହ୍ୟାୟାମ ପରମେ ବ୍ୟୋମନ। ସେ ଈଶ୍ୱର ଯଦିଓ ଏତେ ବିରାଟ ସର୍ବତ୍ର ଅଛନ୍ତି, ତାକୁ କେଉଁଠି ଉପଲବ୍ଧି କରିପାରିବ? ଯେ ସବୁଠି ଅଛନ୍ତି ତ କାହାକୁ ମିଳିବେ ନାହିଁ। ଯେମିତି ପାଣି ସବୁଠି ସୂକ୍ଷ୍ମ ଭାବରେ ଏଠି ଅଛି, କେହି ତ ପିଇପାରିବ ନାହିଁ। ପିଇବା ପାଇଁ ହେଲେ ଗୋଟେ ଜାଗାରେ ମିଳିବା ଦରକାର। ଗୋଟେ କୂଅ, ବନ୍ଧ, ପୁଷ୍କରିଣୀ, ଟ୍ୟାପ୍, କେଉଁଠି ନଳକୂଅ, ହେଇଠି ଯାଇକରି ପିଇବ। ତେଣୁ ପରମାତ୍ମା ସର୍ବବ୍ୟାପକ, ସେଇ ସର୍ବବ୍ୟାପକ ଈଶ୍ୱରଙ୍କୁ କେମିତି ପାଇବ ତୁମେ? ମୁସ୍କିଲ ଅଛି। ତେଣୁ ଋଷି କହିଲେ, ଯୋ ବେଦ, ସେ ପରମପିତା ପରମାତ୍ମା ଯିଏ ବେଦ, ଯୋ ବେଦ, ବେଦ ମାନେ ଜାଣିବା। ଏଠି ବେଦ ମାନେ ବେଦ ବୁଝ ନାହିଁ, ବେଦ ବୋଇଲେ ଜାଣିବା, ବିଦ ଧାତୁରୁ ବେଦ ମାନେ ଜାଣିବା। ଯିଏ ଜାଣିଛି, କ'ଣ ଜାଣିଛି? ନିହିତମ ଗୁହ୍ୟାୟାମ, ଗୁହ୍ୟ ଭିତରେ ଯିଏ ଅବସ୍ଥାନ କରିଛନ୍ତି ଗୁପ୍ତ ଭାବରେ। ଗୋଟେ ଗୁପ୍ତ ଭିତରେ କେଉଁଠି ଅଛନ୍ତି? ଈଶ୍ୱର ତ ସବୁଠି ଅଛନ୍ତି, ଗୁପ୍ତ କେଉଁଠି ରହିଲେ? ଆମରି ଆତ୍ମା ଭିତରେ, ହୃଦୟ ଗୁମ୍ଫା ଭିତରେ। ଈଶ୍ୱର ଯଦିଓ ସବୁଠି ଅଛନ୍ତି, ଆମ ଭିତରେ ଆମେ ପାଇପାରିବା। ଆଉ ସେ ହେଉଛି ଆମର ଅନ୍ତରାତ୍ମା ଯେଉଁଠି ଅଛି, ଆମର ହୃଦୟ ଗୁମ୍ଫା, ସେ ଗୁହ୍ୟମ ପରମେ ବ୍ୟୋମନ, ଅତ୍ୟନ୍ତ ପରମ ମାନେ ଶ୍ରେଷ୍ଠ, ବ୍ୟୋମ ବୋଲେ ଅତି ସୂକ୍ଷ୍ମ ଭାବରେ ଯେଉଁ ବିଦ୍ୟମାନ ଅଛନ୍ତି। ବ୍ୟୋମ ବୋଲେ ଆକାଶ, ଆକାଶ ବୋଲେ ସୂକ୍ଷ୍ମତା ଦୃଷ୍ଟିରୁ ଆକାଶ। ଆକାଶ ଦେଖାଯାଉନି, ଏଇଟା କ୍ରସର ରେଣୁ ଗୁଡ଼ା ଦେଖାଯାଉଛି। ବିଭିନ୍ନ ଧୂଳିକଣା ମିଶି ମୁଶାକିରି ଏଇଟା ବିଭିନ୍ନ ପ୍ରକାର କ୍ରସର ରେଣୁ ଗୁଡ଼ା ନୀଳିଆ, ଶାଗୁଆ, ହଳଦିଆ ଦେଖାଯାଉଛି। ଏଇଟା ଆକାଶର ରଙ୍ଗ ନୁହେଁ। ଆକାଶର ରଙ୍ଗ ବୋଲି କିଛି ନାହିଁ। ଆକାଶ କ୍ରସର ରେଣୁରେ ଏଇଟା ଏମିତି ହେଇଛି। ତେଣୁ ଆକାଶର ରଙ୍ଗ ଏମିତି ନଥାଏ। ତ ଆକାଶ ଯେମିତି ସୂକ୍ଷ୍ମ, ସେମିତି ପରମାତ୍ମା ବି ଆତ୍ମା ଭିତରେ ସୂକ୍ଷ୍ମ ଭାବରେ ନିଜ ଭିତରେ ଅଛି। ବାହାରେ ତ ସାରା ଦୁନିଆ ଅଛନ୍ତି। ତେଣୁ ଯିଏ ଜାଣେ ସେ ସୋ ଅଶ୍ନୁତେ ସର୍ବାନ କାମାନ ସହ, ସୋ ଅଶ୍ନୁତେ, ସେ ପାଇଯାଏ। ଯିଏ ବ୍ୟକ୍ତି ଏମିତି ଭାବରେ ଈଶ୍ୱରଙ୍କୁ ନିଜର ଅନ୍ତରାତ୍ମା ଭିତରେ ଥିବାର ଜାଣେ। ଆଚ୍ଛା, କଥାରେ କଥାରେ ହେବ ଏଇଟା? ଏଇଟା କଥାରେ ହୁଏ ନାହିଁ। ଏଇଟା ବାକ୍ୟରେ ଶବ୍ଦରେ ଏଇଟା ଜାଣି ପକେଇଲ ତମେ, କିନ୍ତୁ ବାକ୍ୟରେ ଶବ୍ଦରେ ଜାଣିଲେ ବି ଏହା ଜାଣିବା ହୁଏ ନାହିଁ। ଏଥିପାଇଁ ଆମର ପୂର୍ବରୁ ଆମେ ଅଭ୍ୟାସ କରିଛେ। କ'ଣ କ'ଣ ଅଭ୍ୟାସ କରିଛେ? ସ୍ୱାଧ୍ୟାୟ ମା ପ୍ରମଦ ହେଲା, ଯଜ୍ଞ ମା ପ୍ରମଦ, ଆମେ ଦେଖତେ ଅଗ୍ନିହୋତ୍ର ମା ପ୍ରମଦ, ଏଇ ଯେଉଁ ଦେଖିଛେ, ୟା ଭିତରକୁ ପ୍ରବେଶ କରିବାକୁ ପଡ଼ିବ। ଅନ୍ତରାତ୍ମା ଭିତରେ, ଆତ୍ମା ଭିତରେ ଈଶ୍ୱର ବିଦ୍ୟମାନ ଅଛନ୍ତି, ଏହାକୁ ଅନୁଭବ କରିବାକୁ ହେଲେ ଆମକୁ ଯମ, ନିୟମ, ଆସନ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ଏଇ ବ୍ୟବସ୍ଥା ଅନୁସାରେ ଆମକୁ ଯିବାକୁ ପଡ଼ିବ। ସିଡ଼ି ପରେ ସିଡ଼ି, ଜନ୍ମ ପରେ ଜନ୍ମ ପ୍ରୟାସ କରିବାକୁ ପଡ଼ିବ। ପ୍ରଥମେ ଯମ ଅଭ୍ୟାସ କରିବା, ତାପରେ ନିୟମ ଅଭ୍ୟାସ କରିବା, ତାପରେ ଆସନ କରିବା, ତାପରେ ପ୍ରତ୍ୟାହାର କରିବା, ତାପରେ ଆମର ପ୍ରାଣାୟାମ କରିବା, ତାପରେ ଧାରଣା କରିବା, ତାପରେ ଧ୍ୟାନ କରିବା, ତାପରେ ଯାଇକରି ସମାଧି ହେଲେ ଯାଇକରି ଆମେ ସମାଧିସ୍ଥ ଜ୍ଞାନ, ଏଟା ବ୍ରହ୍ମଜ୍ଞାନ ହେଉଛି ସମାଧିସ୍ଥ ଜ୍ଞାନ। ପହିଲେ ଶବ୍ଦ ଦ୍ୱାରା ଜାଣି ପକେଇଲା ଆମେ। କାହିଁ ପ୍ରତ୍ୟେକ ପାଠଟା ଆମେ ଶବ୍ଦ ଦ୍ୱାରା ପ୍ରଥମେ ଜାଣିବା। ଶବ୍ଦ ଜାଣିକିରି ତାପରେ ତ ଆମେ କାମ କରିବା। ପ୍ରଥମେ ତ ଶବ୍ଦ ଜାଣିବାକୁ ପଡ଼ିବ, ବୋଲେ ତ ଶୁଣିକିରି ଶୁଣିବାକୁ ପଡ଼ିବ, ତ କଥାଟା ମନେ ରଖିବାକୁ ପଡ଼ିବ। କାହିଁ ଶବ୍ଦଟା ମନେ ରହିଲେ ତ କ'ଣ ଗୋଟେ କରିବା ଯେ। ତୁମେ ଗୋଟେ ରୋଷେଇ ଜାଣିଛ, ତୁମେ ଶବ୍ଦରେ ପହିଲେ ଶୁଣିଲ, ଏମିତି କରିବୁ, ସେମିତି କରିବୁ, କଡ଼େଇ ବସିବ, ପାଣି ବସିବ, ତେଲ ଦେବ, ମର୍ଚା ଦେବ, ଫୁଟନ ଦେବ, ୟା ଦେବ, ତା ଶବ୍ଦଟାକୁ ଦେଖିକିରି ତାପରେ କାମ ଲଗେଇଲ ଯେ ହଁ ଏଇଟା ହେଇଗଲା, ଫଳ ଫଳିଗଲା। ତ ଆମେ ଏଇ ଶବ୍ଦ ଜ୍ଞାନକୁ ଜାଣିକିରି ତାକୁ ପୁଣି କ୍ରିୟାନ୍ୱିତ କରିବା, କାମରେ ଲଗେଇବା। ତେଣୁ ପ୍ରଥମେ ତ ଶବ୍ଦ ଜ୍ଞାନ ଆବଶ୍ୟକତା ଅଛି। ଗୁରୁମାନଙ୍କ ଠାରୁ ଶବ୍ଦ ଜ୍ଞାନ ମିଳିଯିବ, ଶାସ୍ତ୍ର ଶବ୍ଦ ଜ୍ଞାନ ମିଳିଯିବ। ଶବ୍ଦ ଜ୍ଞାନ ହେଲେ ତାପରେ ଅଭ୍ୟାସ କରିବ। ନିରନ୍ତର ଅଭ୍ୟାସ କଲେ ଯାଇକିରି ଈଶ୍ୱର କୃପା ହେଇଯିବ, ଆଉ ତାପରେ ଏଇଟା ହେଇଗଲା। ତେଣୁ ଯେଉଁମାନେ ପରମପିତା ପରମାତ୍ମାଙ୍କୁ ଏମିତି ଭାବରେ ଅନ୍ତରାତ୍ମା ଭିତରେ, ଗୁହ୍ୟ ଭିତରେ, ହୃଦୟ ଭିତରେ ପାଇଯାଆନ୍ତି, ଦେଖନ୍ତି, ସେଇମାନେ ହିଁ ସବୁକିଛି, ସବୁ ବଡ଼ ଜିନିଷ ପାଇଯାଆନ୍ତି। ବ୍ରହ୍ମଣା ବିପଶ୍ଚିତେତି, ବିପଶ୍ଚିତ ମାନେ ସେ ବ୍ରହ୍ମଣା ବିପଶ୍ଚିତ, ସେଇ ବ୍ରହ୍ମ ଜର ବିପଶ୍ଚିତ ବୋଲେ ସେ ଜ୍ଞାନମୟ ବ୍ରହ୍ମ। ବିପଶ୍ଚିତ ମାନେ ଗୁଣୀ ଜ୍ଞାନୀମାନଙ୍କୁ କହନ୍ତି ବିପଶ୍ଚିତ, ବିଦ୍ୱାନମାନଙ୍କୁ ବିପଶ୍ଚିତ କୁହାଯାଇଛି ବେଦରେ। ତ ବିପଶ୍ଚିତ ବୋଲେ ବିଦ୍ୱାନ। ତ ଏଠାରେ କୁହାହେଉଛି ବ୍ରହ୍ମ ସେ ସର୍ବଜ୍ଞ ଜ୍ଞାନମୟ ବ୍ରହ୍ମ ହେଉଛନ୍ତି ବିପଶ୍ଚିତ ବ୍ରହ୍ମ। ସେ ଜ୍ଞାନମୟ ବ୍ରହ୍ମ, ଅର୍ଥାତ୍ ଈଶ୍ୱର କ'ଣ ଶରୀରମୟ ବ୍ରହ୍ମ ନୁହନ୍ତି, ଈଶ୍ୱର ଶରୀରବାଲା ନୁହନ୍ତି, ସେ ଜ୍ଞାନବାଲା ବ୍ରହ୍ମ, ଚିତ୍ବାଲା ବ୍ରହ୍ମ, ଚୈତନ୍ୟବାଲା ବ୍ରହ୍ମ। ବ୍ରହ୍ମ ହେଉଛନ୍ତି ଜ୍ଞାନ ସ୍ୱରୂପ। ତ ସେ ଜ୍ଞାନ ସ୍ୱରୂପକୁ ଦେଖି ହେବ। ଆତ୍ମା ଯେମିତି ଜ୍ଞାନ ସ୍ୱରୂପ, ପରମାତ୍ମା ସେମିତି ଜ୍ଞାନ ସ୍ୱରୂପ। ଜ୍ଞାନ ହିସାବରେ, ଚେତନା ହିସାବରେ ଅଳ୍ପ ବହୁତ ତ ବ୍ୟତିକ୍ରମ ଅଛି, କିନ୍ତୁ ସମାନତା ରହିଛି ଆତ୍ମା ଆଉ ପରମାତ୍ମା ଭିତରେ। ଆତ୍ମା ଯେମିତି ସୂକ୍ଷ୍ମ, ପରମାତ୍ମା ବି ସେମିତି ସୂକ୍ଷ୍ମ। ଆତ୍ମା ଯେମିତି ନିରାକାର, ସେମିତି ପରମାତ୍ମା ବି ନିରାକାର। ଆତ୍ମା ଯେମିତି ସୂକ୍ଷ୍ମ, ପରମାତ୍ମା ହେଠୁ ବି ସୂକ୍ଷ୍ମ। ସେଥିପାଇଁ ପରମାତ୍ମା ସେ। ତେଣୁ ଆତ୍ମା ଯେମିତି ଅଳ୍ପଜ୍ଞ, ପରମାତ୍ମା ସର୍ବଜ୍ଞ। ଜ୍ଞାନ ତ ଆତ୍ମାର ଅଛି, ଅଳ୍ପ ଅଛି, ପରମାତ୍ମାର ସର୍ବଜ୍ଞତା ଅଛି। ତ ଋଷି କହିଲେ ବ୍ରହ୍ମଣା ବିପଶ୍ଚିତେତି, ବିପଶ୍ଚିତ ଇତି, ଅର୍ଥାତ୍ ସେ ଜ୍ଞାନମୟ ବ୍ରହ୍ମ ହିଁ ଅଟନ୍ତି। ଅନ୍ତରାତ୍ମା ଭିତରେ ଯେଉଁ ବ୍ରହ୍ମ ଅଛନ୍ତି, ସେ ଜ୍ଞାନମୟ ବ୍ରହ୍ମ ଅଟନ୍ତି, ଏଇଟା ଜାଣି ପକାୟ। ତସ୍ମାଦ୍ ବା ଏତତ୍ ଏତତ୍ ସ୍ମା ଆତ୍ମାନଃ ଆକାଶ ସମ୍ଭୂତ। ତାପରେ କହିଲେ ଏଇ ଯେଉଁ ପରମାତ୍ମା କଥା ଶୁଣିଲ, ବ୍ରହ୍ମ କଥା ଶୁଣିଲ, ଏଇ ପରମାତ୍ମାଙ୍କର ଶକ୍ତିରୁ ଆକାଶ ସମ୍ଭୂତ। ଏଇ ଯେଉଁ ଦେଖୁଛ ଆକାଶ ଆପେ ଆପେ ହେଇନି। ଋଷି କହିଲେ ସେଇ ପରମାତ୍ମା ଯେତେବେଳେ ସୃଷ୍ଟି କରିବାର ଇଚ୍ଛା କରନ୍ତି, ତାଙ୍କର ଇଚ୍ଛନ ଶକ୍ତିରେ ସୃଷ୍ଟିକୁ କ'ଣ କରନ୍ତି? ଯେତେବେଳେ ମୂଳ ପ୍ରକୃତି ଥାଏ, ସତ୍ୱରଜ ତମଃ ସାମ୍ୟବସ୍ଥା ପ୍ରକୃତି, ପ୍ରକୃତି ମହତ, ମହତେ ଅହଙ୍କାର, ଅହଙ୍କାରାଣୀ ପଞ୍ଚତନ୍ମାତ୍ର। ଏତିକି ହେଲା ପରେ ଏଇ ମନ୍ତ୍ରଟି ଆରମ୍ଭ ହେବା। କ'ଣ? ପରମାତ୍ମାଙ୍କର ଇଚ୍ଛନ ଶକ୍ତି ଯେତେବେଳେ ହେଇଯାଏ, ସୃଷ୍ଟି କରିବାକୁ ଇଚ୍ଛା କରନ୍ତି, ସେତେବେଳେ ପ୍ରକୃତି ଯେଉଁ ଥାଏ ସୂକ୍ଷ୍ମ ଭାବରେ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଥାଏ, କିନ୍ତୁ ପରମାଣୁ ଅବସ୍ଥାରେ ଥାଏ। ପରମପିତା ପରମାତ୍ମା କ'ଣ କରନ୍ତି? ସତ୍ୱରଜ ତମର ଯେଉଁ ସାମ୍ୟ ଅବସ୍ଥା ଥାଏ ତାକୁ ବିଷମ କରିଦିଅନ୍ତି। ସାମ୍ୟକୁ ବିଷମ, ଗୋଟେ ସ୍ତରରେ ଥାଆନ୍ତି, ସମସ୍ତେ ମିଶିକିରି ଥାଆନ୍ତି। ସାମ୍ୟ ଗୋଟେ ସମାନ ଗୁଣ ଅନୁସାରେ ମିଶିଥାନ୍ତି, ଜଣାପଡ଼ିବ ନାହିଁ। ତାକୁ ବିଷମ କରିଦିଅନ୍ତି, କମ୍ ବେଶୀ କରିଦିଅନ୍ତି। ସତ୍ୱକୁ ରଜକୁ ତମକୁ ଟିକେ ବିକୃତ କରିଦିଅନ୍ତି, ବିଷମ କରିଦିଅନ୍ତି। ବିଷମ କଲେ କ'ଣ ହେବ? ଗତି ଆରମ୍ଭ ହେଇଯାଏ। ପରମାତ୍ମା ଗତି ଦେଇଦିଅନ୍ତି ଓମକାର ମାଧ୍ୟମରେ। ଗତି ଯେତେବେଳେ ଦେଇଦିଅନ୍ତି, କ'ଣ କହିଲି? ବୁଦ୍ଧି ସତ୍ୱ ତିଆରି ହୁଏ, ବୁଦ୍ଧିରୁ ଅହଙ୍କାର ତିଆରି ହୁଏ, ଅହଙ୍କାରରୁ ପଞ୍ଚତନ୍ମାତ୍ର। ଏଇ ଯେଉଁ ଆମେ ଦେଖୁଛେ ପଞ୍ଚତନ୍ମାତ୍ର, ପଞ୍ଚତନ୍ମାତ୍ର ଯେମିତି ଆମର ରୂପ, ରସ, ଗନ୍ଧ, ଶବ୍ଦ, ସ୍ପର୍ଶ ତିଆରି ହେଇଯାଏ। ରୂପ, ରସ, ଗନ୍ଧ, ଶବ୍ଦ, ସ୍ପର୍ଶ। ଆମେ ଉପରୁ ଶବ୍ଦ ସ୍ପର୍ଶ, ରୂପ, ରସ, ଗନ୍ଧ। ଏଇଟା ତଳ ଆଡ଼ୁ ଗନ୍ଧ, ପୃଥିବୀର ହେଉଛି ଗନ୍ଧ ତନ୍ମାତ୍ର, ପୃଥିବୀର ତନ୍ମାତ୍ର ହେଉଛି ଗନ୍ଧ। ଏଠି ପାଞ୍ଚଟି ତନ୍ମାତ୍ର ଅଛି, କିନ୍ତୁ ତାର ନିଜର ତନ୍ମାତ୍ର ହେଉଛି ଗନ୍ଧ। ଆକାଶର ତନ୍ମାତ୍ର ହେଉଛି ଶବ୍ଦ, ଗୋଟେ ମାତ୍ର। ଶବ୍ଦକୁ ଯେତେବେଳେ ଆଉ ଟିକେ ବିସ୍ତାର କରି ବିକୃତ କରିଦିଅନ୍ତି, ଶବ୍ଦଟି କ'ଣ ହେଇଯାଏ? ସ୍ପର୍ଶ ହେଇଯାଏ। ସେଠୁ ସ୍ପର୍ଶ ହେଇଯାଏ, ବାୟୁ ବନିଯାଏ। ତେଣୁ ବାୟୁର ନିଜର ଗୋଟେ ଅଛି ସ୍ପର୍ଶ। ଶବ୍ଦ ସ୍ପର୍ଶ ବାୟୁ ପାଖରେ ଥାଏ, କିନ୍ତୁ ବାୟୁର ନିଜର ହେଉଛି ସ୍ପର୍ଶ, ଆକାଶର ହେଉଛି ଶବ୍ଦ ମିଶିକିରି ତା ପାଖରେ ଥାଏ। ତାକୁ ଆଉ ଟିକେ ଯେତେବେଳେ ପରମାଣୁ ଗୁଡ଼ିକ ଏପଟ ସେପଟ କରିଦିଅନ୍ତି ପରମାତ୍ମା, ସେଇଟା ମିଶିକିରି ଶବ୍ଦ ସ୍ପର୍ଶକୁ ମିଶିକିରି ଆଉ ଗୋଟେ ହେଇଯାଏ, ବିକୃତ ହେଇଯାଏ, ଆଉ ସେଇଟା ରୂପ ହେଇଯାଏ, ଅଗ୍ନି ଆକାରରେ ପ୍ରକାଶିତ ହେଇଯାଏ। ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଅଗ୍ନି ତତ୍ତ୍ୱ ବାହାରିଯାଏ। ତେଣୁ ଶବ୍ଦ, ସ୍ପର୍ଶ, ରୂପ ତିନିଟି ଥାଏ ଅଗ୍ନି ପାଖରେ, କିନ୍ତୁ ଅଗ୍ନିର ନିଜର ହେଉଛି ରୂପ। ତାକୁ ଆଉ ଟିକେ ପରମାଣୁ ବିକୃତ କରିକି ପରମାତ୍ମା କ'ଣ କରନ୍ତି? ରସ ହେଇଯାଏ। ସେଠୁ ରସ ହେଇଯାଏ। ଶବ୍ଦ, ସ୍ପର୍ଶ, ରୂପ ପରେ ରସ ବନିଯାଏ, ରସଟା ପାଣି ବନିଯାଏ। ଚତୁର୍ଦିଗରେ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଜଳତତ୍ତ୍ୱ ବାହାରିଯାଏ। ଏବଂ ତାକୁ ଆଉ ଟିକେ ଯେତେବେଳେ ବିକୃତ କରିଦିଅନ୍ତି ପରମପିତା ପରମାତ୍ମା, ସେଠୁ ଗନ୍ଧ ଗୋଟେ ବାହାରେ। ତେଣୁ ଏମିତି ଗନ୍ଧଟା ପୃଥିବୀ ହେଇଯାଏ। ତାକୁ ପୁଣି ପରମପିତା ପରମାତ୍ମା ଏକତ୍ରିତ କରି ଏଇ ଯେଉଁ କରିଛନ୍ତି, ପୃଥିବୀ ଭଳିଆ କରିଛନ୍ତି, ଏଇ ଯେଉଁ ପୃଥିବୀ କରିଛନ୍ତି, ସବୁ ପିଣ୍ଡ ପିଣ୍ଡ କରିଛନ୍ତି, ସବୁ ଏକତ୍ରିତ କରିଛନ୍ତି। ପରମାତ୍ମା ନିଜର ନିଜର ଶକ୍ତି ବଳରେ ତାକୁ ଏକତ୍ରିତ କରିଛନ୍ତି, ସଂଗଠିତ କରିଛନ୍ତି। ତେଣୁ ଏ ସମସ୍ତ ପରମାଣୁ ଗୁଡ଼ିକୁ ଆଣିକରି କେମିତି ପୃଥିବୀ ବନେଇଛନ୍ତି, ଅଗ୍ନିତତ୍ତ୍ୱ ବନେଇଛନ୍ତି, ବାୟୁତତ୍ତ୍ୱ, ଏଗୁଡ଼ା ସବୁ ପରମାତ୍ମାଙ୍କର ବିକୃତର ସୃଷ୍ଟିକୁ ବିକୃତ କରିକିରି ପରମାତ୍ମା କରିଛନ୍ତି। ସେଥିପାଇଁ ଋଷି କହିଲେ ଏତଦାତ୍ମାନ, ସେଇ ପରମପିତା ପରମାତ୍ମାଙ୍କର ଶକ୍ତିରୁ ହିଁ ଆକାଶ ସମ୍ଭୂତ। ଏଇ ଯେଉଁ ଦେଖୁଛ ସାରା ବିଶ୍ୱ ବ୍ରହ୍ମାଣ୍ଡର ଆକାଶ ଫିର ସୀମାହୀନ, ଏ ଆକାଶ ଅନନ୍ତ, ଏଇଟା ଖାଲି ନୁହେଁ, ଏ ଭାରତର ଆକାଶ ନାହିଁ, ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଯୁଆଡ଼େ ଦେଖିବ ଆକାଶ। କହିଲି ପରା, ଗୋଟେରୁ ଆଉ ଗୋଟେ ଦୂରତା ଏମିତି ଯଦି ଦେଖିବ, ସବୁ ଆକାଶ ଗଙ୍ଗା ମାନେ ଲକ୍ଷ ଲକ୍ଷ ଆଲୋକ ବର୍ଷ ବୋଲେ ଆକାଶ ସେତେ ଦୂର ଅଛି, ଆଉ ସୀମାହୀନ। ଈଶ୍ୱର ଆକାଶଠାରୁ ଉର୍ଦ୍ଧ୍ୱରେ, ଅହଙ୍କାରଠାରୁ ଉର୍ଦ୍ଧ୍ୱରେ, ବୁଦ୍ଧିତତ୍ତ୍ୱରୁ ଉର୍ଦ୍ଧ୍ୱରେ, ଆଉ ପ୍ରକୃତି ଯେତେ ଦୂର ଅଛି ସତରଜତମ ତା ଭିତରେ ବି ଉର୍ଦ୍ଧ୍ୱରେ ପରମାତ୍ମା। ତେଣୁ ପରମାତ୍ମା ଅନନ୍ତ ଅଟନ୍ତି। ତେଣୁ ସେ କହିଲେ ଏତଦାତ୍ମାନ ଆକାଶ ସମ୍ଭୂତ, ଏଇ ଆକାଶ ସେଇଠୁ ସମ୍ଭବ ହେଲା। ଆକାଶଦ ବାୟୁ, ଋଷି ଲେଖିଲେ ଆକାଶରୁ ବାୟୁ ପୁଣି ବିକୃତ ହେଇକରି ତିଆରି କଲେ ପରମାତ୍ମା। ବାୟୁର ଅଗ୍ନି ହିଁ, ବାୟୁକୁ ପୁଣି ବିକୃତ କରିକିରି ଅଗ୍ନି ହିଁ କଲେ। ଅଗ୍ନିର ଆପହ, ଅଗ୍ନିକୁ ବିକୃତ କରି ଆପହ ବୋଲେ ପାଣି ତିଆରି କଲେ। ଆଉ ଅଦ୍ଭ୍ୟ ପୃଥିବୀ, ଅଦ୍ଭ୍ୟ ଅଦ ବୋଲେ ପାଣି, ଅଦ ଠାରୁ ପୂର୍ବରୁ ଆପ ଶବ୍ଦ ପାଣି, ଏଠି ଅଦ ଶବ୍ଦ ପାଣି, ଅଦ୍ଭ୍ୟ ପାଣିରୁ ପୃଥିବୀ ତିଆରି କଲେ ପରମାତ୍ମା, ଜଳତତ୍ତ୍ୱରୁ ପୃଥିବୀ। ଏମିତି ଭାବରେ ପରମପିତା ପରମାତ୍ମା ଆକାଶ, ବାୟୁ, ଅଗ୍ନି, ଜଳ ଆଉ ପୃଥିବୀ ତିଆରି କରିଦେଲେ। ପୃଥିବୀରୁ ପୁଣି କ'ଣ ତିଆରି କଲେ? ପୃଥିବୀ ଔଷଧୟ, ଏ ପୃଥିବୀରୁ ସବୁ ଔଷଧ ତିଆରି କଲେ ପରମାତ୍ମା। ଯେତେ ପ୍ରକାର ଔଷଧ ତୁମେ ପ୍ରାପ୍ତ କରୁଛ, ଏଇଟା ପରମାତ୍ମା ବନେଇଛି। ବିଭିନ୍ନ ପ୍ରକାର ଗଛ ଲତା ଭିତରେ ଯେତେ ଔଷଧ ବନସ୍ପତି ଦେଖୁଛ, ପରମାତ୍ମା ତିଆରି କଲେ। ଆଉ ଔଷଧିଭ୍ୟାମ ଅନ୍ନମ, ଏଇ ଔଷଧି ତିଆରି କଲା ପରେ ସେଠୁ ଆହୁରି ପରମ ପିତା ପରମାତ୍ମା ଆଗକୁ କ'ଣ କଲେ? ଯେତେ ପ୍ରକାର ଅନ୍ନ ଖାଉଛ, ଗହମ, ଡାଲି, ଚାଉଳ, ଧାନ, ଯାହା ବି ଅନ୍ନ, ଫଳ, ପୁଷ୍ପ, ଅନ୍ନ ଭିତରେ ସବୁ ଆସିବ। ଏ ଫଳ ପୁଷ୍ପ ଯେତେ ଶସ୍ୟ ଅଛି, ଫଳ ଅଛି, ସବୁଗୁଡ଼ା ଅନ୍ନମ। ପରମାତ୍ମା ଅନ୍ନ କଲେ, ଯେଉଁଟା ଆମେ ଭକ୍ଷଣ କରୁଛେ, ପଶୁ ପକ୍ଷୀ କୀଟ ପତଙ୍ଗ ଯେଉଁମାନେ ଭକ୍ଷଣ କରୁଛେ, ଆମେ ଯାହା କିଛି ଭକ୍ଷଣ କରୁଛେ, ସବୁ ହେଉଛି ଅନ୍ନମ। ଏବଂ ଅନ୍ନାତ ରେତଃ, ଅନ୍ନରୁ ଆମ ଭିତରେ ଶକ୍ତି ତିଆରି ହେଉଛି। ଆଉ ରେତସହ ପୁରୁଷ, ଆମ ଶକ୍ତିରୁ ହିଁ ମଣିଷ, ପଶୁ ପକ୍ଷୀ କୀଟ ପତଙ୍ଗ, ସାରା ସୃଷ୍ଟିରେ ଯେତେ ପ୍ରକାର ଜୀବ ଅଛନ୍ତି, ଅନ୍ନ ଖାଇଲା ପରେ ରସ ବାହାରୁଛି, ରସରୁ ସାରା ସୃଷ୍ଟି ବୃକ୍ଷ ଲତା ପଶୁ ପକ୍ଷୀ କୀଟ ପତଙ୍ଗ, ଆମର ଯେତେ ପ୍ରକାର ଆମର ଜରାୟୁଜ ଆଉ ଅଣ୍ଡଜ, ଉଦ୍ଭିଦଜ, ଜଲଜ, ସ୍ୱେଦଜ, ଯେତେ ପ୍ରକାର ପ୍ରାଣୀ ଜନ୍ମୁଛନ୍ତି, ଏ ଖାଦ୍ୟ ରସରୁ ହିଁ ବାହାରୁଛନ୍ତି। ତେଣୁ କହିଲେ ବାସ୍, ଏ ଥିଲା ପ୍ରଥମ ଅନୁବାକ। ତାପରେ ପରବର୍ତ୍ତୀ ଅନୁବାକ ସବୁ ଅଛି।
ନାଇଁ, ପ୍ରଥମ ଅନୁବାକ ସରି ନାହିଁ କି? ହଁ, ସରି ନାହିଁ, ଆଉ ଟିକେ ଅଛି। ସ ବା ଏଷ ପୁରୁଷ ଅନ୍ନମୟ ରସ। ସେଥିପାଇଁ ପୁରୁଷକୁ କ'ଣ କୁହାଯାଏ? ଅନ୍ନମୟ ରସ। ଅନ୍ନମୟ ରସ। ଏ ଶରୀର ମଣିଷ ଯେତେ, ଖାଲି ମଣିଷ ନାହିଁ, ପଶୁ ପକ୍ଷୀ କୀଟ ପତଙ୍ଗ ଯେତେ ପ୍ରକାର ସରୀସୃପ କୃମି କୀଟ ଯାହା ବି ଅଛନ୍ତି, ସମସ୍ତେ ଅନ୍ନରୁ ହିଁ ଏମିତି ତିଆରି ହେଉଛନ୍ତି। ବିନା ଅନ୍ନ ପରମପିତା ପରମାତ୍ମା ଏମିତି ଭାବରେ ସାରା ସୃଷ୍ଟିକୁ ତିଆରି କରିବା ପାଇଁ ଏମିତି ପ୍ରକୃତିରୁ ଏଗୁଡ଼ା ବାହାର କରିଛନ୍ତି ସବୁ। ତେଣୁ ଏଇ ଅନ୍ନ ହିଁ ସବୁ କିଛି। ତେଣୁ ପରବର୍ତ୍ତୀ ଅଧ୍ୟାୟରେ ଦେଖିବେ ଅନ୍ନମୟ କୋଷ କେମିତି ପରମାତ୍ମା ଦେଖିବେ ଅନ୍ନମୟ କୋଷ, ଏ ଅନ୍ନମୟର କତ ବିସ୍ତାର କଲେ ଶରୀର ତିଆରି ହେଲା, ଏଇଟା ଅନ୍ନରେ ବଢ଼ିବ। ମଣିଷ ସେ ଅନ୍ନମୟ କୋଷରେ ଈଶ୍ୱର ପ୍ରାପ୍ତ କରିପାରିବନି, କିନ୍ତୁ ସାଧନ। ତେଣୁ ପୁଣି ପ୍ରାଣମୟ କୋଷ ଆସିବ, ପୁଣି ମନୋମୟ କୋଷ ଆସିବ, ପୁଣି ବିଜ୍ଞାନମୟ କୋଷ ଆସିବ, ପୁଣି ଆନନ୍ଦମୟ କୋଷ ଆସିବ। ତାପରେ ସରିବ ଏ ବଲ୍ଲି, ବ୍ରହ୍ମାନନ୍ଦ ବଲ୍ଲି, ଆନନ୍ଦରେ ସରିବ। ତେଣୁ ଲମ୍ବା, ତେଣୁ ବ୍ରହ୍ମଙ୍କର ଏଇଟା ସ୍ୱରୂପ ଆମେ ଦେଖିଦେଲେ। ପରମପିତା ପରମାତ୍ମାଙ୍କର ଏ ପବିତ୍ର ବେଦ ଜ୍ଞାନର ସାର ଜିନିଷ ମାନେ ସବୁ ଅଛି। ଆମେ ଆମ ବୁଦ୍ଧିରେ କେତେ ପ୍ରୟୋଗ କରିପାରିବା। ଆଜି ଟିକେ 5-7 ମିନିଟ୍ ସେ ଅଥର୍ବ ବେଦ ପୁତ୍ରେଷ୍ଟି ଯଜ୍ଞ କଥା ଅଛି, ଅଷ୍ଟମ ଆମର ଆଜି କାଲି ପଳେଇ ଯାଉଛି। ତେଣୁ ଆମେ ଟିକେ 5-10 ମିନିଟ୍ ଦେବା, 15 ମିନିଟ୍ କେତେରେ ସାରିଦେବା। ଅଷ୍ଟମ ସର୍ଗ ଅଥବା ଅଷ୍ଟମ ସର୍ଗ, ଶୁଦ୍ଧ ରାମାୟଣର ଅଷ୍ଟମ ସର୍ଗ। ଆମେ ପୂର୍ବରୁ ଦେଖିଥିଲେ ଯେ ବାଲ୍ମୀକି କ'ଣ କହିଲେ ପୂର୍ବରୁ, ଯେ ଋଷ୍ୟଶୃଙ୍ଗ ଋଷିଙ୍କୁ ଡାକିବାକୁ ଯାଇଛନ୍ତି ଦଶରଥ ଏବଂ ତାଙ୍କର ମିତ୍ର ହେଉଛନ୍ତି ରୋମପାଦ ଋଷି, ଏବଂ ଲୋମପାଦ ଋଷିଙ୍କର ସହିତ ସେ ଭେଟ ହେଇକରି ତାଙ୍କର ପୁଅଙ୍କୁ ଋଷ୍ୟଶୃଙ୍ଗକୁ ଆଣିବା ପାଇଁ ସେତେବେଳେ ଯେତେବେଳେ କହିଛନ୍ତି, ଋଷି ହଁ କହିଦେଇଛନ୍ତି। ସେ ଗଲା, କିଛି ଦିନ ରହିଲେ ବି ସେ। ତେଣୁ କିଛି ଦିନ ରହିଲା ପରେ ସେ ବିଦାୟ ମାଗିକିରି କହିଲେ କି ଆପଣଙ୍କର ପୁଅକୁ ପଠାଇ ଦିଅନ୍ତୁ, ତାଙ୍କର ସ୍ତ୍ରୀ ସାଙ୍ଗରେ ଯିବେ। ତେଣୁ ତାଙ୍କର ପୁଅ ବି ହଁ କହିଲେ। ତେଣୁ ଏତେ ସୁନ୍ଦର କଥା ଆମେ ଆଗରୁ ଦେଖିଥିଲେ। ଆଜି ଦେଖିବା ଅଷ୍ଟମ ସର୍ଗରେ ଋଷ୍ୟଶୃଙ୍ଗଙ୍କର ଘରେ ବା ଲୋମପାଦଙ୍କର ଋଷିଙ୍କର ଘରେ ଯେତେବେଳେ ଦଶରଥ ରହିଲେ, କିଛି ଦିନ ରହିଗଲା ପରେ ତାପରେ ସେ ଯିବା ପାଇଁ ଇଚ୍ଛା କଲେ ଏବଂ ଯିବା ପାଇଁ ଯେତେବେଳେ ଇଚ୍ଛା କଲେ ତାଙ୍କର ମିତ୍ରଠୁ ଅନୁମତି ମାଗିଲେ ଏବଂ ଅନୁମତି ମାଗିକରି ସେ କହିଲେ, ଆଉ ଏଇଟା କେତେବେଳେ ତତଃ କାଳେ ବହୁତ ଆମେ ତ ଆସିଯାଇଛନ୍ତି, ଆଣି ଆସିଛନ୍ତି, ଋଷ୍ୟଶୃଙ୍ଗକୁ ଆଣି ଯାଇଛନ୍ତି। ତା ପୂର୍ବରୁ ଦେଖିଲେ ରାଣୀମାନଙ୍କର ମହଲରେ ରଖିଲେ, ଋଷ୍ୟଶୃଙ୍ଗ ରହିଲେ। ଋଷ୍ୟଶୃଙ୍ଗ ରହିଲେ ରାଣୀଙ୍କର ଭବନରେ, ତାଙ୍କର ସ୍ତ୍ରୀ ଶାନ୍ତା ବି ରହିଲେ ବହୁତ ଦିନ ପର୍ଯ୍ୟନ୍ତ। କିଛି ଦିନ ରହିଲା ପରେ ବସନ୍ତ ଋତୁ ଆସିଲା। ଠିକ୍ ଯେତେବେଳେ ବସନ୍ତ ଋତୁ ଆସିଯାଇଛି ସେତେବେଳେ ତତକାଳେ ବହୁ ତିଥେ, ସେ କହିଛନ୍ତି ବସନ୍ତେ ସମନୁପ୍ରାପ୍ତେ, ବସନ୍ତ କାଳ ଯେତେବେଳେ ଆସିଯାଇଛି ସେଇ ସମୟରେ ରାଜ୍ଞ ଜଷ୍ଟୁମ ମନୋ ଅଭବତ୍, ମନୋ ଅଭବତ୍, ମନ ହେଲା, ଯଜ୍ଞ କରିବା ପାଇଁ ମନ ହେଲା ତାଙ୍କ ରାଜାଙ୍କର, ରାଜ୍ଞ ରାଜାଙ୍କର ଯଜ୍ଞ କରିବାର ଇଚ୍ଛା ହେଲା। ଯେତେବେଳେ ବସନ୍ତ ଋତୁ ଆସିଲା, ବଡ଼ ସୁନ୍ଦର ସମୟ ଆସିଲା ସେତେବେଳେ, ତାପରେ ଯାଇକରି ଋଷ୍ୟଶୃଙ୍ଗକୁ ସେ କହିଲେ, ତତୋ ଅବ୍ରବୀଦ ଋଷ୍ୟଶୃଙ୍ଗ ରାଜା ଦଶରଥ ଆତ୍ମଜା କୁଶଲମ ବର୍ଦ୍ଧନମ ତ୍ୱಂ ତୁ କର୍ତ୍ତୁମର୍ହତି ପୁତ୍ରତଃ। ହେ ନାଇଁ ସୁବ୍ରତ, ସୁବ୍ରତ, ହେ ସୁବ୍ରତ, ହେ ଉତ୍ତମ ବ୍ରହ୍ମଚାରୀ, ଉତ୍ତମ ତପସ୍ୱୀ ଥିଲେ ସେ, ବହୁତ ତେଜସ୍ୱୀ ସାଧକ ଥିଲେ ସେ। କହିଲେ ବ୍ରତଧାରୀ ଥିଲେ ସେ, ଉତ୍ତମ ବ୍ରତଧାରୀ, ଏ ଗୃହସ୍ଥ ଅଛନ୍ତି, ସେଥିପାଇଁ ସେ କହିଲେ ସୁବ୍ରତ, ଉତ୍ତମ ବ୍ରତ ଆଚରଣ କରୁଥିବା ଋଷ୍ୟଶୃଙ୍ଗ କହିଲେ, ହେ ବ୍ରତଧାରୀ, ଏ ଉତ୍ତମ ବ୍ରତନିଷ୍ଠ, ମୋର ପୁତ୍ର ଉଦ୍ଦେଶ୍ୟରେ ତୁମେ କିଛି କର, କିଛି କଲ୍ୟାଣ କର୍ମ କର। ତ ମେଧାବୀ ତୁ ତତୋ ଧ୍ୱାୟା, ଧ୍ୱାୟା ଧ୍ୟାନ କରିକିରି ମେଧାବୀ, ଅର୍ଥାତ୍ ଋଷ୍ୟଶୃଙ୍ଗ ଏଇଟା ଶୁଣିଲା ପରେ ଋଷ୍ୟଶୃଙ୍ଗ କିଛି ସମୟ ଧ୍ୟାନ କଲେ, କିଛି ବିଚାର କଲେ। ତାପରେ କିଛି ସମୟ ରହିଲା ପରେ ସେ କହିଲେ, ଇଷ୍ଟ ତେହಂ କରିଷ୍ୟାମି ପୁତ୍ରିୟಂ ପୁତ୍ର କାରଣାତ୍ ଅଥର୍ବ ଶିରସି ମନ୍ତ୍ର ପ୍ରୋକ୍ତୈ ମନ୍ତ୍ର ସିଦ୍ଧାಂ ବିଧାନତଃ। ଅଥର୍ବ ପ୍ରୋକ୍ତୈ ମନ୍ତ୍ରାଃ, ଅଥର୍ବ ବେଦର ମନ୍ତ୍ରରେ ଯେମିତି ଭାବରେ କୁହାଯାଇଛି ସେମିତି ଆପଣଙ୍କର କୂଳର ବୃଦ୍ଧି ପାଇଁ ପୁତ୍ରେଷ୍ଠି ଯଜ୍ଞ ମୁଁ କରିବି। ଯେଉଁ ବିଧାନ ଅଥର୍ବ ବେଦରେ ଅଛି ପୁତ୍ର ପ୍ରାପ୍ତି ନିମିତ୍ତ, ସେସବୁ ବ୍ୟବସ୍ଥାକୁ ଅନୁକରଣ କରିକିରି ମୁଁ ଗୋଟେ ଉତ୍ତମ ପୁତ୍ରଷ୍ଟି ଯଜ୍ଞ କରିଦେବି। ତେଣୁ ଅଥର୍ବବେଦରେ କ'ଣ ଅଛି? ଅଥର୍ବବେଦରେ ଗୋଟେ ମନ୍ତ୍ର ଅଛି, ସେଟା କ'ଣ? ଶମୀ ଅଶ୍ୱତ୍ଥମ୍ ଆରୁଢ଼୍ୟମ୍ ତତ୍ର ପୁଂସବନಂ କୃତಂ ତଦ୍ୱୈ ପୁତ୍ରସ୍ୟ ବେଦନಂ ତତ୍ ସ୍ତ୍ରୀଷ୍ୱାଭରାମସି। ଶମୀ ଅଶ୍ୱତ୍ଥମ୍ ଆରୁଢ଼୍ୟ, ଶମୀ ଗଛ ଉପରେ ପିପଲ ଗଛ ଯଦି ବଢ଼ିଥିବ, ସେ ପିପଲ ଗଛକୁ ଆଣିକିରି ପୁଂସବନମ ସଂସ୍କାର କରିବ। ତେଣୁ ଋଷି ଦୟାନନ୍ଦ ସଂସ୍କାର ବିଧିରେ ଏଇଟା ଭଲ ଲେଖିଛନ୍ତି। ଏ ଯେଉଁମାନଙ୍କର ପୁତ୍ର ହେଉନଥିବ, ସେମାନେ ଯଦି ଶମୀ ଗଛ ଉପରେ ପିପଳ ଗଛ ଦେଖିବେ, ସେ ପିପଲ ଗଛକୁ ଆଣିକିରି ସେଠୁ ଗୋଟେ ଆମର ବଢ଼ା ବନେଇବେ, ସେ ବଢ଼ାରେ ଗାଈ ପୋଷିବେ। ଗାଈ ଆମର ଯେଉଁ ଗାଈ ଅଛନ୍ତି, ଗାଈର କ୍ଷୀରରେ ସେଥିରେ ଦହି କରିବେ, ସେଥିରୁ କରିବେ ଲହୁଣୀ, ସେଥିରୁ କରିବେ ଘିଅ, ଆଉ ସେ ଘିଅରେ ଯଜ୍ଞ ହେବ। ଏଇଟା ହେଉଛି ପୁତ୍ରେଷ୍ଟି ଯଜ୍ଞର ବ୍ୟବସ୍ଥା। ଆଉ ସେଇଟା ଯଦି ଖାଇବାକୁ ଦିଆଯିବ ଯଜ୍ଞ କଲା ପରେ ଚରୁ ଅନ୍ନ କରିକିରି, ତାହେଲେ ଅପୁତ୍ରୀମାନଙ୍କର ପୁତ୍ର ହେଇଯାଏ। ତେଣୁ ଏଇ କଥା ଲେଖା ହେଇଛି ଅଥର୍ବବେଦରେ। ଅଥର୍ବବେଦରେ ଆହୁରି ବି ବ୍ୟବସ୍ଥା ଅଛି ପୁତ୍ରେଷ୍ଟି ପାଇଁ, ଆହୁରି ବହୁତ ମନ୍ତ୍ର ଅଛି, କିନ୍ତୁ ଏଇଟା ଗୋଟେ ମନ୍ତ୍ର ଆମେ ପ୍ରାୟ ଋଷି ଦୟାନନ୍ଦ ବି ଗ୍ରହଣ କରିଛନ୍ତି। ଆଉ ପୁଂସବନମ ସଂସ୍କାର ବେଳକୁ ଯେଉଁମାନଙ୍କର ପୁତ୍ର ରହୁନାହିଁ, ପୁତ୍ର ଝିଅ ହେଉନାହିଁ, ତାଙ୍କ ପାଇଁ ଏ ବ୍ୟବସ୍ଥା ବି କରିଛନ୍ତି ଋଷି ଦୟାନନ୍ଦ। ଆମର ସଂସ୍କାର ବିଧିରେ ଏଇଟା 1600 ସଂସ୍କାରରେ ଲେଖା ହେଇଛି। ତେଣୁ ଯେଉଁମାନେ ବେଦକୁ ମାନନ୍ତି ନାହିଁ, ବେଦକୁ ବିଶ୍ୱାସ କରନ୍ତି ନାହିଁ, ଏଗୁଡ଼ା ସବୁ ଔଷଧ ବ୍ୟବସ୍ଥା ଅଥର୍ବବେଦରେ ଅଛି। ଯେତେ ପ୍ରକାର ଔଷଧ, ରୋଗ, ଯାହା ମନ୍ତ୍ର, ଯାହା ବି ତନ୍ତ୍ର, ଯାହା ବି ଗୁଣି ଗାରେଣୀ ବିଦ୍ୟା ଆମେ କହୁଛେ, ଏ ଔଷଧ ବିଦ୍ୟା ଗୁଡ଼ା ସବ ଏଠି ଅଛି ଅଥର୍ବବେଦରେ। ତ ଏଇଟା ଋଷ୍ୟଶୃଙ୍ଗ ତାମାନେ ଏଇଠୁ ଅଥର୍ବବେଦକୁ ଆଧାରିତ କରିକିରି ପୁତ୍ରେଷ୍ଟି ଯଜ୍ଞ କଲେ। କେମିତି କଲେ, ଯେଉଁ କଲେ, ସେ କଥାଟି ଏଠି ଅଛି। ଆମେ ଯେଉଁ ରାମାୟଣ ଦେଖିଛେ, ରାମାୟଣରେ କେତେ ଭେଲକି କଥା ଅଛି, ବହୁତ କାଳ୍ପନିକ କଥା ଅଛି। ଏଠି କିଛି ନାହିଁ, ସ୍ପଷ୍ଟ ଅଛି ଯେ ଯଜ୍ଞ କଲାବେଳେ ଆମେ ଦେଖୁଛେ ରାମାୟଣରେ ଯଜ୍ଞ କଲାବେଳେ ଯଜ୍ଞରୁ ଗୋଟେ ଅଗ୍ନି ଦେବତା ବାହାରିଗଲେ, ଅଗ୍ନି ଦେବତା ବାହାରିକିରି ସୁନା ପାତ୍ରରେ କ'ଣ ଗୋଟେ ଦେଲେ, ଇତ୍ୟାଦି ଇତ୍ୟାଦି କଥା ଅଛି। ଫଳ ଦେଲେ, ସେ ଫଳରେ କାଟିକିରି କୌଶଲ୍ୟାକୁ ଦେଲେ, କୌଶଲ୍ୟାକୁ ତାପରେ କୈକେୟୀକୁ ଫାଳେ ଦେଲେ, ତାକୁ ଫାଳେ ଦେଲେ, ତାପରେ ସରିଗଲା, ରାଜା ହେଇଗଲା। କୌଶଲ୍ୟା ସେ ପାଇଥିବା ଫାଳରୁ ଗୋଟେ ଫାଳ ତାକୁ ଦେଲେ ସୁମିତ୍ରାକୁ, କୈକେୟୀ ବି ପାଇଥିବା ଫାଳରୁ ଗୋଟେ ଫାଳ ଦେଲେ ସୁମିତ୍ରାକୁ, ଏମିତି କଥା ଅଛି। ଦେଖ ରାମାୟଣରେ କ'ଣ ଲେଖା ହେଇଛି। ଏଇ ଯେଉଁ ଭେଲକି ଆମେ ଦେଖୁଛେ କାଳ୍ପନିକ କଥା, ରାମାୟଣରେ ଏମିତି ନାହିଁ। ରାମାୟଣରେ କ'ଣ ଅଛି? ରାମାୟଣରେ ଋଷ୍ୟଶୃଙ୍ଗ ଯେଉଁ କଲେ, ପୁତ୍ର ହେବା ପାଇଁ ଯେଉଁ ଔଷଧ ତିଆରି କଲେ, ଔଷଧବିଦ ବିଦ୍ୱାନମାନଙ୍କୁ ଲଗେଇଲେ, ସୁନା ପାତ୍ରରେ ପାୟସ ରାନ୍ଧିକିରି ସୁନା ପାତ୍ର ରଖାଗଲା ଏବଂ ସୁନା ପାତ୍ରରେ ପାୟସ ଆଣିକିରି ଅଗ୍ନିରେ ଯେତେବେଳେ ଆହୁତି ଦେଲେ, ସେଇଟା ଲେଖା ହେଇଛି, ତତଃ ପ୍ରାଙ୍ଗ ଆଦିଷ୍ଟಂ ତାಂ ପୁତ୍ରିୟಂ ପୁତ୍ରକାରଣಂ ଜୁହୋବାଗ୍ନୌ ଚ ତେଜସ୍ୱୀ ମନ୍ତ୍ରଦୃଷ୍ଟିନ କର୍ମଣା। ଜୁହୋବାନ, ଜୁହୋ ମାନେ ଆହୁତି ଦେଲେ, ମନ୍ତ୍ର ପଢ଼ିକିରି ଆହୁତି ଦେବାର ଆରମ୍ଭ କରିଦେଇଛନ୍ତି ଏବଂ ମନ୍ତ୍ର ଦେଇକରି ଆହୁତି ଦେଇକରି ଯେତେବେଳେ କରିଛନ୍ତି, ବିଦ୍ୱାନମାନଙ୍କର ଦ୍ୱାରା ତିଆରି ହେଇଛି କ'ଣ? ଅଥୈବେ ଯଜ୍ଞମାନସ୍ୟ ପାବକାଦବଦ ଅତୁଳ ପ୍ରଭାମ ତପ୍ତ ଜାମ୍ବୁନଦମୟୀ ରାଜତାନ ପରିଚ୍ଛଦୟାମ ଦିଦ୍ୟಂ ପୟସ ସମ୍ପୂର୍ଣ୍ଣାହಂ ପାତ୍ରୀಂ ପତ୍ନୀମ୍ ଇବ ପ୍ରିୟାಂ ପ୍ରଗୃହ୍ୟ ବିପୁଲାಂ ଦୌର୍ଭ୍ୟା ସମବେଖ୍ୟାଦ୍ ବ୍ରବୀଦିତମ୍। ଯଜ୍ଞ କରି କରି କରିକିରି ସୁନା ପାତ୍ରରେ ଅଗ୍ନି ତେଜ ଭଳି ଦିଦୀପ୍ୟମାନ ହେଇଥିବା ସେ ପାତ୍ରର କ୍ଷୀରଟାକୁ ଦୁଇ ହାତରେ ଧରିଲେ। କିଏ? ଋଷ୍ୟଶୃଙ୍ଗ ଦୁଇ ହାତରେ ଧରିକିରି ରାଜାଙ୍କୁ ଦେଖିକିରି ଏଇଟା କହିଲେ। କ'ଣ କହିଲେ? ଇଦಂ ତୁ ନୃପଶାର୍ଦୁଲಂ ପାୟସಂ ଦେବ ନିର୍ମିତಂ। ହେ ନୃପଶାର୍ଦୁଳ, ହେ ରାଜାମାନଙ୍କ ଭିତରେ ସିଂହ ପରି କେଶରୀ ପରି ମହାନ ଶ୍ରେଷ୍ଠ ରାଜା ଦଶରଥ, ଆପଣ ଏଇ ପାୟସ ମୁଁ ବିଦ୍ୱାନ ମାନେ ପ୍ରସ୍ତୁତ କରିଛନ୍ତି, ଔଷଧବିଦ୍ ମାନେ ପ୍ରସ୍ତୁତ କରିଛନ୍ତି, ସେ ପାୟସ ପାତ୍ରକୁ ନେଇଯାଆନ୍ତୁ। ସ୍ୱର୍ଣ୍ଣ ପାତ୍ରରେ ଅଛି, ରୂପା ପାତ୍ରରେ ଢଙ୍କା ହେଇଛି।
ସୁନା ପାତ୍ରରେ ପାୟସ ଅଛି, ରୂପା ପାତ୍ରରେ ଡଙ୍କା ହେଇଛି, ତାକୁ ନିଅ। ପ୍ରଜାକରମ ଗୃହାଣ, ଏଇଟା ପୁତ୍ରକାରୀ ଔଷଧ ଅଟେ, ତାକୁ ଗ୍ରହଣ କର। ଏବଂ ତ୍ୱಂ ଧନ୍ୟମ ଆରୋଗ୍ୟବର୍ଦ୍ଧନମ, ଧନଧାନ୍ୟମ ଆରୋଗ୍ୟବର୍ଦ୍ଧନମ, ଧନ ବି ବଢ଼ିବ, ଆରୋଗ୍ୟ ମାନେ ପୁତ୍ର ଧନ ବଢ଼ିବ, ଆରୋଗ୍ୟ ଯେତେ ରୋଗ ଅଛି ଦୂର ହେଇଯିବ। ଏଥିରେ ଯେଉଁ ପୁଅ ଝିଅ ହେଉନାହାନ୍ତି, ଯେଉଁ ବନ୍ଧ୍ୟା ଦୋଷ ଅଛି, ଏଥିରେ ଦୂର ହେଇଯିବ, ନେଇଯାଅ। ଏବଂ ଏଇଟା ନେଇଗଲା ପରେ ଭାର୍ଯ୍ୟାଣାମ ମନୋରୂପାଣାମ ଆସ୍ନିତେତି ପ୍ରୟଚ୍ଛ ବେଇ। ସେ କହିଲେ ଭାର୍ଯ୍ୟାଣାମ, ତୁମର ସ୍ତ୍ରୀମାନଙ୍କୁ ଏଇଟା ଖାଇବା ପାଇଁ ଦେଇଦେବ ସବୁ। ତାମ ତୁ ତମ୍ ଲପ୍ୟସେ ପୁତ୍ରାନ୍ ନ୍ୟଦର୍ଥମ ଯଜ୍ଞସେ ନୃପ। ଏ ଯଜ୍ଞରୁ ବାହାରିଥିବା ବା ଯଜ୍ଞରୁ ପ୍ରସ୍ତୁତ ହେଇଥିବା ଏଇ ପବିତ୍ର ପାୟସ ତୁମ ସ୍ତ୍ରୀମାନଙ୍କୁ ଦେଲେ ପୁତ୍ର ହେଇଯିବ ତୁମର, ଯାଅ। ଏଇଟା କହିଲା ପରେ ତଥୈତି ନୃପତି ପ୍ରୀତଃ, ଅତ୍ୟନ୍ତ ଖୁସି ହେଇକିରି ରାଜା ତଥା ଇତି, ତଥା ହଁ ସେତିକି ସେମିତି ହିଁ ହେବ ବୋଲିକିରି ଭାବିକିରି ରାଜା ନେଇଗଲେ। ଶିରସା ପ୍ରତିଗୃହ୍ୟତାମ, ସେ ପାତ୍ରକୁ ମୁଣ୍ଡରେ ଲଗେଇକିରି ଅତି ଶ୍ରଦ୍ଧାର ସହିତ ସେ ପାତ୍ରଟାକୁ ମୁଣ୍ଡରେ ବୋହିକିରି ନେଲେ, ଅର୍ଥାତ୍ ଅତି ଉଚ୍ଚ ଶ୍ରଦ୍ଧାର ସହିତ, ଯେଉଁ ଜିନିଷ ଶ୍ରଦ୍ଧା ମୁଣ୍ଡରେ ଲଗାଯାଆନ୍ତି, ତ ସେମିତି ପାତ୍ରୀಂ ଦେବାନ ସମ୍ପୂର୍ଣ୍ଣାମ ଦେବଦତ୍ତାମ ହିରଣ୍ମୟୀಂ, ଦେବଦତ୍ତାମ ହିରଣ୍ମୟୀಂ, ଅର୍ଥାତ୍ ହିରଣ୍ମୟୀ ବୋଲେ ସୁନା ପାତ୍ରରେ ଥିବା ସେଇ ପାତ୍ରକୁ ନେଇକରି ରାଜା ଗଲେ। ସୋ ଅନ୍ତପୁରಂ ପ୍ରବିଶ୍ୟ କୌଶଲ୍ୟାମିଦମବ୍ରବୀତ୍। ସେ ରାଣୀମାନଙ୍କର ପୁରକୁ ଗଲେ, କୌଶଲ୍ୟାମ, କୌଶଲ୍ୟାକୁ ଏମିତି କହିଲେ, ପାୟସಂ ପ୍ରତି ଗୃହୀଷ୍ୟ ପୁତ୍ରୀୟಂ ତଦମାତ୍ମନଃ, ତୁମର ପୁଅଟି ହେବ, ଏଇଟା ପାୟସ ନିଅ, ଏଇଟା କହିକିରି କୌଶଲ୍ୟାକୁ ଦେଲେ। ତ କୌଶଲ୍ୟାକୁ କେତେ ଦେଲେ? କୌଶଲ୍ୟାର୍ଥେ ନରପତି ପାୟସାର୍ଦ୍ଧମ ଦଦୌ ତଦା, ପାୟସାର୍ଦ୍ଧମ ଅଧା ଦେଇଦେଲେ ତାକୁ, ପାୟସ ଅର୍ଦ୍ଧମ ଦଦୌ ଦେଇଦେଲେ। ଅଧାଦର୍ଦ୍ଧମ ଦଦୌ ଚାପି ସୁମିତ୍ରାୟ ନରପତି। ତାପରେ ସୁମିତ୍ରା ବି ଥିଲେ ସେଠି, ସୁମିତ୍ରାକୁ କୌଶଲ୍ୟାକୁ ଯେତିକି ଅଧା ଦେଲେ ତାର ଅଧାର ଅଧା, ଏକର ଚାରି ଭାଗର ଭାଗେ ସୁମିତ୍ରାକୁ ଦେଇଦେଲେ। ଆମେ ରାମାୟଣରେ ଏଇଟା ଦେଖିନେ, ରାଜା ଦେବାର ଆମେ ଦେଖିନାହିଁ, କୌଶଲ୍ୟା ଦେବାର ଦେଖିଛେ, ଆଉ ଆମର ସେଇ ଏ ଦେଖିଛେ, ଆର ରାଣୀ କୈକେୟୀ ଦେବାର ଦେଖିଛେ। ଏଠି ରାଜା ନିଜେ ପାୟସର ଅଧା ଦେଲେ କୌଶଲ୍ୟାକୁ, ଆଉ ରେକର ଚତୁର୍ଥାଂଶ ଅଳ୍ପ ସୁମିତ୍ରାକୁ ବି ଦେଇଦେଲେ। ପୁଣି ଗଲେ, ଅଧା ଅଛି ବାକି। ତେଣୁ କୈକେୟୀ ଚ ଅବଶିଷ୍ଟ ବର୍ଦ୍ଧୋ ପୁତ୍ରାର୍ଥ କାରଣାତ୍, କୈକେୟୀକୁ ମଧ୍ୟ ଅଧା ଦେଇଦେଲେ। ଆଉ ପଳାଉଥିଲେ। ପ୍ରଦଦୌ ଚ ଅବଶିଷ୍ଟାର୍ଥ ପାୟସସ୍ୟାମୃତୋପୟମ, ଅମୃତୋପମମ୍, ଏ ଅମୃତ ଭଳିଆ ସେ ପାୟସକୁ କୈକେୟୀକୁ ଅଧା ଦେଇଦେଲେ ଆଉ ପଳାଉଥିଲେ। ଅନୁସୂଚ୍ୟ ସୁମିତ୍ରାୟ ପୁନରେଦ ମହାତ୍ମନା, ଅନୁସୂଚ୍ୟ କ'ଣ ଭାବିଲେ ଆଉ ପୁଣି ଫେରି ଆସିଲେ, ଆଉ ରେକର ଚତୁର୍ଥାଂଶ ପୁଣି ସୁମିତ୍ରାକୁ ଦେଇଦେଲେ। ଏ ହେଉଛି ବାସ୍ତବ କଥା। ତେଣୁ ରାଜା ଯେଉଁ ପାୟସ ଦେଲେ, ସ୍ୱର୍ଣ୍ଣ ପାତ୍ରରେ ଦେଲେ, ପହିଲେ କୌଶଲ୍ୟାକୁ ଅଧା ଦେଇଛନ୍ତି ଆଉ ଅଳ୍ପ ଦେଇଛନ୍ତି ସୁମିତ୍ରାକୁ, ପୁଣି କୈକେୟୀକୁ ବାକି ଦେଲେ, ପୁଣି ଅଳ୍ପ ଦେଇଛନ୍ତି ସୁମିତ୍ରାକୁ। ତେଣୁ ରାଜା ହିଁ ସୁମିତ୍ରାକୁ ଦୁଇ ଭାଗ ଦେଇଛନ୍ତି, କୌଶଲ୍ୟାକୁ ଦେଲାବେଳେ ଟିକେ ଆଉ କୈକେୟୀକୁ ଦେଲାବେଳେ ଟିକେ। ତେଣୁ ଏମିତି ଭାବରେ ଯେତେବେଳେ ଦେଇଛନ୍ତି, ତାଶ୍ଚୈବ ପାୟସಂ ପ୍ରାପ୍ତୋ ନରେନ୍ଦ୍ର ସୋମ ତମ୍ ସ୍ତ୍ରିୟ ସମ୍ମାନಂ ନେନିରେ ସର୍ବାଃ ପ୍ରହୋଚିତ ଚେତସଃ। ସେ ପାୟସକୁ ନେଇକରି ନାରୀମାନେ, ତାଙ୍କର ସ୍ତ୍ରୀମାନେ ବହୁତ ହଲ୍ଲସିତ ହେଇଗଲେ, ବହୁତ ଖୁସି ହେଇଗଲେ, ବହୁତ ଗଦଗଦ ହେଇଗଲେ ଆଉ ତାକୁ ସେବନ କଲେ। ତାତସ୍ତୁ ତାହା ପ୍ରାସ୍ୟ ତମୁ ତତ ଉତ୍ତମ ସ୍ତ୍ରୀୟୋ ମହୀପତେରୁତ୍ତମ ପାୟସಂ ପୃଥକಂ ଗର୍ଭାନ୍ ପ୍ରତିପେଦିରେ ତଦା। ସେ ପାୟସକୁ ଭକ୍ଷଣ କଲା ପରେ କିଛି ଦିନ ପରେ ତାଙ୍କର ଭିତରେ ଗର୍ଭ ଆସିଯାଇଛି। ଏ ଥିଲା ଅଷ୍ଟମ ସର୍ଗ। ତେଣୁ ରାମାୟଣ ତୁମେ ଯଦି ଦେଖିଥିବ ତାହେଲେ ଏଇଗୁଡ଼ା କାହିଁକି ଆମେ କହୁଛୁ, ରାମାୟଣରେ ଯେଉଁ ବାଲ୍ମୀକି ଯାହା ଲେଖି ନାହାନ୍ତି ସେମିତି ବହୁତ ଚିତ୍ର ଗୁଡ଼ିକ କାଳ୍ପନିକ ଭାବରେ ତିଆରି କରିକିରି ଲୋକମାନଙ୍କୁ ନହେବାର କଥା ଗୁଡ଼ା ଯେଉଁ ଦେଖେଇଛନ୍ତି, ସେଇଟା ମୂଳ ରାମାୟଣରେ ଏମିତି କାଳ୍ପନିକ କଥା ନାହିଁ। ଏଠି ରାଜା ଯେମିତି ପାୟସ ଦେବାର କଥା ଅଛି, ରାଣୀମାନଙ୍କୁ ନିଜେ ବାଣ୍ଟିବାର କଥା ଅଛି। ରାମାୟଣ ତୁମେ ଦେଖିକିରି ଦେଖି ପକେଇବ, ଏ ପ୍ରସଙ୍ଗରେ କେତେ ଫରକ ପଡ଼ିବ। ତେଣୁ ଏମିତି ଛୋଟ ଛୋଟ କଥା ଗୁଡ଼ାକ କେତେ ବିରୋଧ କରିଦେଇଛନ୍ତି, ଓଲଟ ପାଲଟ କଥା ମଣିଷ ଭିତରେ ଏମିତି କରିକିରି ଆମର ମୂଳ ସଂସ୍କୃତିଟାକୁ ବହୁ ଦୂରକୁ ନେଇଯାଇଛନ୍ତି। ତେଣୁ ଆମେ କ'ଣ କରିବା କଥା? ଯେଉଁଟା ବାସ୍ତବିକ ମୂଳ ତାକୁ ଶୁଣିବାର କଥା। ଆଉ ଭାରତୀୟ ଯେଉଁଟା ମର୍ଯ୍ୟାଦା, ଏଠି ମର୍ଯ୍ୟାଦା କ'ଣ ଅଛି? ସେଠୁ ଯଜ୍ଞ କଲେ ଅଗ୍ନି ଦେବତା ନିଜେ ବାହାରିକିରି ସୁନା କଳସରେ ପାୟସ ଦେବା କଥା ଯେଉଁଟା, ଏମିତି କଥା ଗୁଡ଼ାକ ଏଠି ଅସମ୍ଭବ ଜିନିଷ। ଏ ସୃଷ୍ଟି ବ୍ୟତିକ୍ରମ ଏଇଟା। ଅଗ୍ନି ଗୋଟେ ଜଡ଼ ପଦାର୍ଥ, ଅଗ୍ନି ଚେତନ ପଦାର୍ଥ ନୁହନ୍ତି, ଚେତନ ବସ୍ତୁ ନୁହନ୍ତି। ମଣିଷ ପରି ବାହାରିବେ ନାହିଁ। ଅଗ୍ନିରୁ ନିଆଁରୁ ଗୋଟେ ମଣିଷ ବାହାରିବ କେମିତି? ତେଣୁ ଏମିତି ନହେବାର କାଳ୍ପନିକ ଜିନିଷ ଗୁଡ଼ାକ ଯେଉଁଟା ଅଛି, ସେସବୁ କଥା ଗୁଡ଼ିକ ଆମେ ଦେଖିବାର କଥା। ଭାରତୀୟ ବୈଦିକ ପରମ୍ପରା ଏମିତି ବହୁତ ସତ କଥା ଗୁଡ଼ାକ ଉନ୍ମୋଚନ କରୁଛି। ଆମେ ସତ୍ୟ ପ୍ରତି ଯଦି କରିବା, ସତ୍ୟ ଶାସ୍ତ୍ର ଗୁଡ଼ିକ ଧ୍ୟାନ ପୂର୍ବକ ଶୁଣିକିରି ଆମେ ବି ପ୍ରଚାର କରିବା କଥା କି ଭାଇ ଦେଖ, ମୂଳ ରାମାୟଣ ଏଇଟା ନାହିଁ, ରାଜା ନିଜେ ପାୟସ ବାଣ୍ଟିଛନ୍ତି। ତୁମେ କୈକେୟୀ ବାଣ୍ଟିଛନ୍ତି ବୋଲି ତୁମେ ଦେଖୁଛ ରାମାୟଣରେ, ଏଠି ରାଜା ନିଜେ ପାୟସ ବାଣ୍ଟିଛନ୍ତି। ଆଉ ଏଠି କୌଶଲ୍ୟା ଫାଳେ ଦେଲେ ଆଉ କୈକେୟୀ ଫାଳେ ଦେଲେ ବୋଲୁଛି। ଏଠି ରାଜା ଦେଇଛନ୍ତି ଅଧା ଅଧା ଦୁଇ ଜଣଙ୍କୁ, ଆଉ ଟିକେ ଟିକେ ତାକୁ ଦେଇଛନ୍ତି ମୈତେ ସୁମିତ୍ରାକୁ। ଆଉ ତାପରେ ତାଙ୍କର ପୁତ୍ର ଜନ୍ମ ହେବା ପରବର୍ତ୍ତୀ ସମୟରେ ତାର ଅନ୍ୟ ନବମ ସର୍ଗଟା ଅଛି, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ କେମିତି କେବେ ଜନ୍ମିଲେ, କେତେ ମାସ ପରେ। ଆମେ ଏଇଟା ଦେଖିଲେ ସାଙ୍ଗେ ସାଙ୍ଗେ ଏଇଟା ଖାଇଦେଲା ପରେ ପୁତ୍ର ହେଇଗଲା, ଏମିତି ନାହିଁ। ଏଠି ଅଛି 12 ମାସ ଯାଇଛି। ଆଜିକାଲି ସନ୍ତାନ ଦେଖୁଛି 8 ମାସ 9 ମାସରେ ଜନ୍ମ ହେଉଛନ୍ତି। 12 ମାସ ପୂରିଛି, 12 ମାସ ପରେ ରାମ ଜନ୍ମ ହେଇଛି। ତାପରେ କିଛି ସମୟ ପରେ ଭରତ, ତାପରେ ଭରତ ଆମର ନାଇଁ, କିଛି ସମୟ ପରେ ଭରତ, ତାପରେ ଲକ୍ଷ୍ମଣ ଶତ୍ରୁଘ୍ନ ହେଇଛନ୍ତି। ଏଇଟା ନବମ ସର୍ଗରେ ବଡ଼ ସୁନ୍ଦର ହେଇଛି। ପରବର୍ତ୍ତୀ ସମୟରେ ଏଇଟା ଆଲୋଚନା କରିବା। ଆଜି ପାଇଁ ଏତିକି। ଶାନ୍ତି ପାଠ। ଓମ୍ ଦ୍ୟୌ ଶାନ୍ତିରନ୍ତରିକ୍ଷं ଶାନ୍ତି ପୃଥିବୀ ଶାନ୍ତି ରାପ ଶାନ୍ତିରୋଷଧୟ ଶାନ୍ତି ବନସ୍ପତୟ ଶାନ୍ତିର୍ବିଶ୍ୱଦେବା ଶାନ୍ତି ବ୍ରହ୍ମ ଶାନ୍ତି ସର୍ବं ଶାନ୍ତି ଶାନ୍ତିରେବ ଶାନ୍ତି ଶ୍ୟାମା ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍। जो बोले सो अभय। वैदिक धर्म की जय। मर्यादा पुरुषोत्तम श्री रामचंद्र जी की जय। योगेश्वर श्री कृष्ण महाराज की जय। व्याकरण सूर्य गुरुवर विरजानंद जी की जय। वेद उद्धारक महर्षि देव दयानंद जी की जय। धरती के सभी महापुरुषों की जय। जगत जननी भारत माता की जय। गौ माता का पालन करे, हमारा जीवन सफल हो। कृण्वन्तो विश्वमार्यम। बोलो सत्य सनातन पवित्र मानव धर्म की जय। वंदे मातरम। वैदिक घोष। ओम। वैदिक अभिवादन सर्वे सादर नमस्ते। ओम कल्याणमस्तु, शुभम भवतु।